କୋଉଠି ବନ୍ଦ ହେଇଗଲା?
ବନ୍ଧନ ପାରେ ସମ୍ବଲପୁର ସମ୍ବଳ ବୀର ଦମ୍ଭ କେ ନାହିଁ ଥରେ, ଚିରବନ୍ଦିତା ବନ୍ଦିନୀ ବନ୍ଧନ ପାରେ, ବନ୍ଧନ ପାରେ, ବନ୍ଧନ ପାରେ।
ଗଙ୍ଗା ଧୋଇଲା ଚିକୁର ଯାହାର କୃଷ୍ଣ ଚରଣ ତଳ। ଗଙ୍ଗା ଧୋଇଲା ଚିକୁର ଯାହାର କୃଷ୍ଣ ଚରଣ ତଳ। ସମସାନ ଆଜି ମୋଡ଼ା ଦେଶ ସାଜି ସେଇ ଉତ୍କଳ।
ସମସାନ ଆଜି ମୋଡ଼ା ଦେଶ ସାଜି ସେଇ ଉତ୍କଳ।
ଜାଗ ଦୁର୍ବଳ ଛିଡ଼ୁ ଶୃଙ୍ଖଳ ଉଠ କଙ୍କାଳ ଆଜି। ଗତ ଗୌରବ ହୃତ ଗୌରବ ମୃତ ଗୌରବ ଆଜି।
ଗୌରବ ଗୌରବ ଗୌରବ।
ବେଳ ନାହିଁ ବେଳ ନାହିଁ କଙ୍କାଳ ଟେକ ଚଞ୍ଚଳ ମଥା।
ବେଳ ନାହିଁ ବେଳ ନାହିଁ କଙ୍କାଳ ଟେକ ଚଞ୍ଚଳ ମଥା।
ବିଦାରି ଉପର ନିର୍ମଳ ତବ ପିଞ୍ଜରୁଠୁ ବ୍ୟଥା।
ବିଦାରି ଉପର ନିର୍ମଳ ତବ ପିଞ୍ଜରୁଠୁ ବ୍ୟଥା।
ଆଜି ଉଠୁବାରେ ମରଣ ବିଜୟୀ ବଂଶୀ ସେ ତଳେ। ସୂର୍ଯ୍ୟ ଜଟା ଜୁଟ କମ୍ପାଇ ଯୌବନ କୁତୂହଳେ।
ଆଜି ଉଠୁବାରେ ମରଣ ବିଜୟୀ ବଂଶୀ ସେ ତଳେ। ସୂର୍ଯ୍ୟ ଜଟା ଜୁଟ କମ୍ପାଇ ଯୌବନ କୁତୂହଳେ।
କଙ୍କାଳ ଦୁର୍ବଳ ଜାଗ କଙ୍କାଳ ଆଜି। ଋତୁଗତ ଗୌରବ ହୃତ ଗୌରବ ହୃତ ଗୌରବ ଆଜି।
ଗୌରବ ଗୌରବ ଗୌରବ
ଗୌରବ ହୃତ ଗୌରବ ହୃତ ଗୌରବ ଆଜି।
Thank you, ସମସ୍ତଙ୍କୁ ଧନ୍ୟବାଦ। ଆଜିର ଏଇ ପବିତ୍ର ବିଜୁ ବାବୁଙ୍କର ଜୟନ୍ତୀରେ ଆମେମାନେ ସମସ୍ତେ ଏକାଠି ହେଇଛେ ଏବଂ ଆମ ମାନଙ୍କର ଅନୁରୋଧ ରକ୍ଷା କରି ମହର୍ଷି ମହାବିଦ୍ୟାଳୟ ତରଫରୁ ଆରମ୍ଭ ହୋଇଥିବା ଏଇ ନ୍ୟାସନାଲ ୱେବିନାରରେ ଆପଣମାନେ ସମସ୍ତେ ଜଏନ କରିଛନ୍ତି କିମ୍ବଦନ୍ତୀ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ବିଷୟରେ ଶୁଣିବା ପାଇଁ ଏବଂ ଅତି ପରିଚିତ ଏବଂ ସମସ୍ତଙ୍କ ସବୁ ଯୁବ ସମାଜରେ ଯିଏ ଆଗ ଧାଡିରେ ରହିଛନ୍ତି, ସେ ଆମେ ତାଙ୍କୁ ଆଜି ପର୍ଯ୍ୟନ୍ତ ବି ଜାଣୁ, ସିଏ ହଉଛନ୍ତି ସେଇ ଯୁବ ଧାଡିର ଲୋକ। ସିଏ ହଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ସୂର୍ଯ୍ୟ ସାର୍, ପ୍ରଫେସର ସୂର୍ଯ୍ୟ ନାରାୟଣ ମିଶ୍ର। ବିଜୁ ବାବୁ କେବଳ ତାଙ୍କୁ ଭଲ ପାଉଥିଲେ ନୁହେଁ, ପ୍ରତିଟି କଥାରେ ତାଙ୍କୁ ପାଖରେ ଡାକି ତାଙ୍କ ଠାରୁ ଶୁଣୁଥିଲେ, କଣ କରିବା ସୂର୍ଯ୍ୟ, ଏଇ ଜିନିଷ ଅଛି, କଣ କରିବା। ଏବଂ ସେ ଯୋଉ ତାଙ୍କର ଏତେ ସୁନ୍ଦର ଆଲିଙ୍ଗନ ଏବଂ ଏତେ ସୁନ୍ଦର ବାର୍ତ୍ତାଳାପ, ତାଙ୍କ ପାଖରୁ ଯେତେବେଳେ ଆମେ ଶୁଣିବା, ଲାଗିବ ଯେ ସତରେ ଯେମିତି ଆଜି ବିଜୁ ବାବୁଙ୍କର କଥା ଦୁଇ ପଦ ଆମେ ଶୁଣୁଛେ। ସେ ଲାଗି ଗତକାଲି ପ୍ରାୟ ରାତି 7:30 8ଟା ବେଳେ ମୁଁ ସାର୍ଙ୍କୁ ଅନୁରୋଧ କରିଥିଲି ଏବଂ ସାର୍ ରାଜି ହେଇଥିଲେ ଏବଂ ହଠାତ୍ କରି ଆମେ ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିଛୁ। ନିଶ୍ଚିନ୍ତ କିଛି ତ୍ରୁଟି ଥିବ, ସେଥିପାଇଁ ମତେ କ୍ଷମା ଦେବେ। ଏବଂ ମୋର ଅଧ୍ୟକ୍ଷ ମହୋଦୟ, ମହର୍ଷି ମହାବିଦ୍ୟାଳୟର ପ୍ରଫେସର ଆଦିତ୍ୟ ପ୍ରସାଦ ସାମଲ ମହୋଦୟ, ବିନା ଦ୍ୱିଧାରେ ଯେକୌଣସି କାର୍ଯ୍ୟକ୍ରମରେ ସବୁବେଳେ ସେ ତାଙ୍କର ଆଶୀର୍ବାଦ ମୋ ପଛରେ ଅଛି। ଯେତେବେଳେ ମୁଁ ସାର୍ଙ୍କୁ ଅନୁରୋଧ କରିଥିଲି, ସେ କହିଲେ ନିଶ୍ଚିନ୍ତ, ତାଙ୍କଠୁ ଶୁଣିବାନି, ତାଙ୍କ ବିଷୟରେ ଶୁଣିବାନି, ସେଇ ପ୍ରବାଦ ପୁରୁଷଙ୍କ ବିଷୟରେ ଶୁଣିବାନି ତ କାହାଠୁ ଶୁଣିବା? ଆଉ ଆଜି ହଉଛି ତାଙ୍କର ଦିନ, ତାଙ୍କୁ ଯଦି ଟିକେ ମନ ନ ପକେଇବା ଆଉ ତାହେଲେ ଆମେ କଣ କରିପାରିବା? ତେଣୁ ମୁଁ ତାଙ୍କଠାରେ ନିଶ୍ଚିନ୍ତ ଋଣୀ ରହିବି। ପୁଣି ଥରେ ଆପଣ ସମସ୍ତଙ୍କୁ ଏଇ ଗୁଗଲ ବୋର୍ଡକୁ ମୁଁ ସ୍ୱାଗତ କରୁଛି। ଆମ ମାନଙ୍କ ଗହଣରେ ଗୋଟେ ଆମର ରେଞ୍ଜର ଝିଅ ଅଛି ରିସ୍ତା ପାତ୍ର, ତାକୁ ଅନୁରୋଧ କରିବି ଜଗନ୍ନାଥଙ୍କର ଜଣାଣ ବୋଲିଲେ ଆମେ ଏଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା। ରିସ୍ତା ପାତ୍ର, kindly unmute yourself and start the program, please. Rista.
ମ୍ୟାଡାମ, କିଛି ଶୁଭୁନି।
ନମିତା, ତମ ଭଏସ ଟା ବି ଶୁଭୁନି। ହଁ, ଏବେ ଶୁଭିଲା।
ରିସ୍ତା, ଷ୍ଟାର୍ଟ କରମା।
ହ୍ୟାଲୋ।
ହଁ ସାର୍। ରିସ୍ତା, ଶୁଣି ପାରୁଛ? ବୋଲ, ଜୋରେ ଷ୍ଟାର୍ଟ କରିଦିଅ। ଭଜନରେ ଆମେ ଷ୍ଟାର୍ଟ କରିବା, ଜଗନ୍ନାଥ ଜଣାଣରେ ଆମେ ଷ୍ଟାର୍ଟ କରିବା। ଜଏନ କରିକି ଅନ୍ କରିଛ? ଭିଡିଓ ଅନ୍ କର ରିସ୍ତା।
ସେଇଟା କେତେବେଳେ କରିବା? ସାଙ୍ଗେ ସାଙ୍ଗେ।
ହଁ ରିସ୍ତା, ଅନ୍ କର। ରମାକାନ୍ତ ସାର୍, ଟିକେ ମ୍ୟୁଟ କରିଦିଅନ୍ତୁ। ହଁ ରିସ୍ତା, ଷ୍ଟାର୍ଟ କର। ହଁ।
ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମାଗିବି କି ଅବା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ,
ତୁମର ଡ୍ର
ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ। ତାଙ୍କ ହାତ ଗଢାଏ ସାରା ସଂସାର, ନ ପାରନ୍ତି ଯେବେ କରି ସେ ଉଦ୍ଧାର। ତାଙ୍କ ହାତ ଗଢାଏ ସାରା ସଂସାର, ନ ପାରନ୍ତି ଯେବେ କରି ସେ ଉଦ୍ଧାର। ଏକା ବସିଥାନ୍ତୁ ରତ୍ନ ସିଂହାସନେ, ଏକା ବସିଥାନ୍ତୁ ରତ୍ନ ସିଂହାସନେ, ଏ ଜଗତ ଭାସି ଯାଉ, ମାଗିବେ କି ଅବା ଆଉ। ମହାବାହୁ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ। ଧନ୍ୟବାଦ।
Thank you, Rista. Thank you very much. ଯେ ପର୍ଯ୍ୟନ୍ତ ଏଇ ରାଜ୍ୟର ଯୁବ ସମାଜ ମୋ ନଈ, ମୋ ପାହାଡ, ମୋ ସମୁଦ୍ର, ମୋ ଖଣି ବୋଲି ବିଚାର ନ କରିଛି, ଏଇ ଜାତି ଉଠି ପାରିବ ନାହିଁ। ଇଏ ହଉଛି ତାଙ୍କରି ଉକ୍ତି, ଯାହାଙ୍କ ବିଷୟରେ ଆମେ ଶୁଣିବା। କୌଣସି ଜାତି କେବେ ଭିକ ମାଗି ବଡ ହେଇନି, ତେଣୁ ଭୀରୁତା ମୋ ଜାତି ପ୍ରତି ଅବମାନନା। ସବୁବେଳେ ସେଇ ଭଏସ, ସେଇ କଥା, ସେ ଗାମ୍ଭୀର୍ଯ୍ୟପୂର୍ଣ୍ଣ କଥା ପୁଣି ମନେ ପଡେ। ମୁଁ ଖାରବେଳ ଜାତିର ଦାୟାଦ, ପୁରୁଷୋତ୍ତମ ଜାତିର ବଂଶଧର। ମୋ ସଂସ୍କୃତି ଜଗନ୍ନାଥ ସଂସ୍କୃତି।
ପରମ୍ପରା, ଜଗନ୍ନାଥ ପରମ୍ପରା, କଳାର ଉତ୍କର୍ଷଣ ପାଇଁ ମୋ ରାଜ୍ୟର ନାଁ କଳିଙ୍ଗ। ଏଇ କଳିଙ୍ଗ ମୋର ମା, ମୋ ମା ମୋ ପାଇଁ ନିଜ ଜୀବନ ବିନିମୟରେ ଯଦି କିଛି କରିପାରିଲି, ତାହା ହିଁ ମୋ ଜୀବନର ବଡ କର୍ତ୍ତବ୍ୟ ବୋଲି ମୁଁ ଭାବି ନେବି। ତେଣୁ ସେ ଯେତେବେଳେ ଭଲ ପାଆନ୍ତି ସେଇ ଜଗନ୍ନାଥଙ୍କୁ, ତେଣୁ ତାଙ୍କରି ଜଣାରେ ଆଜି ଆମେ ଆରମ୍ଭ କରୁଛେ ଆମର ଏଇ ସୁନ୍ଦର କାର୍ଯ୍ୟକ୍ରମ। ଆଜି ଆମ ଗହଣରେ ଆମ ସମସ୍ତଙ୍କର ଅତି ପ୍ରିୟ ଏବଂ ସମସ୍ତଙ୍କର ଯାହାଙ୍କ ନିର୍ଦ୍ଦେଶରେ ଆମେ ୱେବିନାର କରୁ, ତାଙ୍କ ବିନା ଏ ୱେବିନାର କେବେ ସମ୍ଭବ ବି ନୁହେଁ। ସେ ଅଛନ୍ତି ସୁନ୍ଦରଗଡ଼ରେ, କିନ୍ତୁ ତାଙ୍କୁ ମୁଁ ଅନୁରୋଧ କରେଇଥିଲି ଏବଂ ସାର୍ ଜଏନ କରୁଛନ୍ତି। ଏବଂ ଯାହାଙ୍କର ଆଶୀର୍ବାଦରେ ଆମେ ଆଜି ସବୁବେଳେ 20ଟି ୱେବିନାର କରିପାରୁଛେ, ତେଣୁ ସେ ହଉଛନ୍ତି ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସ ର ରାଜ୍ୟ ମୁଖ୍ୟ କମିଶନର ତଥା ଭାରତ ସ୍କାଉଟ୍ସ ଏବଂ ଗାଇଡ୍ସ ର ଜାତୀୟ ସ୍ତରର ବରିଷ୍ଠ ଉପସଭାପତି କାଳୀ ସାର୍। ସାର୍ଙ୍କୁ ଅନୁରୋଧ କରିବି, ସାର୍ ନମସ୍କାର। ଟିକେ ସାର୍ ଭିଡିଓ ଅନ୍ କରିବେ, ଆପଣଙ୍କୁ ସମସ୍ତେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଆମ ଗହଣରେ ଅଛନ୍ତି ଅଦିତ୍ୟ ସାର୍, ଆମ ପ୍ରିନ୍ସିପାଲ ସାର୍, ଯିଏକି ପ୍ରିଜାଇଡ କରିବେ, ଏବଂ ଆମ ଗହଣରେ ଅଛନ୍ତି ପ୍ରଫେସର ସୂର୍ଯ୍ୟ ନାରାୟଣ ମିଶ୍ର, ଯିଏକି ଜଣେ ଅନ୍ତରଙ୍ଗ ବନ୍ଧୁ ଆମ କାଳୀ ସାର୍ଙ୍କର ଏବଂ ସେ ହଉଛନ୍ତି ମଧ୍ୟ ଆଜିର ମୁଖ୍ୟ ବକ୍ତା। ଏ ସମସ୍ତଙ୍କୁ ମୁଁ welcome କରିବି ଆମର ଏଇ ଗୁଗଲ ବୋର୍ଡକୁ ଏବଂ ଅନୁରୋଧ କରିବି ସଭାପତି ତଥା ମୋର ଅଧ୍ୟକ୍ଷ ପ୍ରଫେସର ଆଦିତ୍ୟ ପ୍ରସାଦ ସାମଲ ମହୋଦୟଙ୍କୁ ଆନୁଷ୍ଠାନିକ ଭାବେ ସେ ଆରମ୍ଭ କରିବେ ସ୍ୱାଗତ ଭାଷଣରେ, କାରଣ ଆମେ ନହେଲେ ଡେରି ହେଇଯିବ। ଏବଂ ଆମ ଗହଣରେ ଯେଉଁମାନେ ଅଛନ୍ତି ସେମାନଙ୍କ ବିଷୟରେ ମୁଁ ଖାଲି ଟିକେ ସାର୍ଙ୍କୁ ଜଣେଇଦେବି। ଆମ ସାଙ୍ଗରେ ସାର୍ ଅଛନ୍ତି ପ୍ରାକ୍ତନ ଭାଇସ୍ ଚେୟାରମ୍ୟାନ CHSE ର ପ୍ରଫେସର ଗିରିଜା ଶଙ୍କର ଆଚାର୍ଯ୍ୟ ମହୋଦୟ। ଆମ ସାଙ୍ଗରେ ଅଛନ୍ତି ପ୍ରାକ୍ତନ ଡେପୁଟି ସେକ୍ରେଟାରୀ କମ୍ SLO Upendra Kumar Sahu ମହୋଦୟ। ଆମ ସାଙ୍ଗରେ ଅଛନ୍ତି ଅନେକ ଅନେକ ବ୍ୟକ୍ତିତ୍ୱ, ଯାହାଙ୍କର ନାଁ ନ ନେଲେ ମଧ୍ୟ ମୁଁ ଆପଣଙ୍କୁ ଜଣେଇ ପାରିବି। ଅନଲାଇନରେ ସମସ୍ତେ ସାର୍ ଅଛନ୍ତି, ବହୁତ ବିଶିଷ୍ଟ ବ୍ୟକ୍ତି ମାନେ, କିନ୍ତୁ ସମସ୍ତେ ଖାଲି ଆସିଛନ୍ତି ସେଇଠି ଶୁଣିବା ପାଇଁ। କାଳି ସାର୍, ସମସ୍ତେ ଆସିଛନ୍ତି ଶୁଣିବା ପାଇଁ ବିଜୁ ବାବୁଙ୍କ ବିଷୟରେ, ପୁଣି ତାଙ୍କର ଅତି ପ୍ରିୟ ଅତି ଅନ୍ତରଙ୍ଗ ସେଇ ଯୁବକ ସୁଲଭ ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର ମହୋଦୟଙ୍କ ଠାରୁ। ସେ ମୁଁ ବର୍ତ୍ତମାନ ଅନୁରୋଧ କରିବି ସ୍ୱାଗତ ଭାଷଣ ଦେବା ପାଇଁ ପ୍ରଫେସର ଆଦିତ୍ୟ ପ୍ରସାଦ ସାମଲ ମହୋଦୟଙ୍କୁ। Sir, over to Aditya sir.
ହଁ, ଧନ୍ୟବାଦ ନମିତା ମ୍ୟାଡାମ। ଶୁଭ ସକାଳ। ଆଜିର ବରେଣ୍ୟ ଅତିଥି ଡକ୍ଟର କାଳୀପ୍ରସାଦ ମିଶ୍ର ମହୋଦୟ, ଜାତୀୟ ଉପସଭାପତି ତଥା ରାଜ୍ୟ ମୁଖ୍ୟ କମିଶନର, ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ, ଆଜିର ମୁଖ୍ୟ ଆକର୍ଷଣ, ମୁଖ୍ୟ ବକ୍ତା ପ୍ରଫେସର ଡକ୍ଟର ସୂର୍ଯ୍ୟନାରାୟଣ ମିଶ୍ର ମହୋଦୟ, ଉପସ୍ଥିତ ଥିବା ମାନ୍ୟବର ଗିରିଜା ପ୍ରସାଦ ଆଚାର୍ଯ୍ୟ ମହୋଦୟ, ମାନ୍ୟବର ଉପେନ୍ଦ୍ର କୁମାର ସାହୁ ମହୋଦୟ ଏବଂ ସୁଦୂର ରାଜ୍ୟ ତଥା ରାଜ୍ୟ ବାହାରୁ ଏଇ ୱେବିନାରରେ ଯୋଗ ଦେଇଥିବା ସମସ୍ତ ବନ୍ଧୁମାନଙ୍କୁ ମୁଁ ମହର୍ଷି ମହାବିଦ୍ୟାଳୟ ତରଫରୁ welcome କରୁଛି। ଏଇ ଗୁଗଲ ବୋର୍ଡକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି, ଏ ଆଜିର ଯୋଉ କାର୍ଯ୍ୟକ୍ରମ ମହର୍ଷି ମହାବିଦ୍ୟାଳୟର ରୋଭର ଆଣ୍ଡ ରେଞ୍ଜର ୟୁନିଟ ତରଫରୁ ଡକ୍ଟର ନମିତା ପଟ୍ଟନାୟକଙ୍କ ଆବାହକତ୍ୱରେ ଦୀର୍ଘ ଏକ ବର୍ଷ ଧରି 20ରୁ ଅଧିକ ୱେବିନାର କାର୍ଯ୍ୟକ୍ରମ ଆମେ କରିଛୁ ଏବଂ ତାଙ୍କରି ଦୃଢ ଇଚ୍ଛା ଶକ୍ତି ବଳରେ ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିପାରିଛୁ, ଯେଉଁଥିରେ ଓଡ଼ିଶାର ବରପୁତ୍ର ମାନେ ଆସି ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। ସେଥିପାଇଁ ମୁଁ ସର୍ବପ୍ରଥମେ ମୋର ବନ୍ଧୁ ଡକ୍ଟର ନମିତା ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଏବଂ ଆଜି ସମଗ୍ର ଓଡ଼ିଆ ଜାତି ପାଇଁ ଏକ ମହାନ ଦିବସ। ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ଜଣେ ବରପୁତ୍ର, ପ୍ରବାଦ ପୁରୁଷ, କିମ୍ବଦନ୍ତୀ ପୁରୁଷ, ସମଗ୍ର ବିଶ୍ୱରେ ଓଡ଼ିଆ ଜାତି ଯାହାଙ୍କୁ ନେଇ ଗର୍ବ କରେ, ସେ ଝଡ଼ର ଇଗଲ ବିଜୁ ପଟ୍ଟନାୟକଙ୍କର ଜନ୍ମ ଦିବସ ଆଜି। ଏଇ ଜନ୍ମ ଦିବସକୁ ଆମେ ଆଜି ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରୁଛୁ। ସେହିପରି ମହାନ ବ୍ୟକ୍ତିତ୍ୱ ଯାହାଙ୍କୁ ନେଇ ଓଡ଼ିଶା ଆଜି ବିଶ୍ୱ ଦରବାରରେ ପରିଚିତ, ଯାହାଙ୍କୁ ନେଇ ଓଡ଼ିଆ ଜାତି ଗର୍ବ କରେ, ସେହିପରି ଏକ ମହାନ ପୁରୁଷଙ୍କ ଜନ୍ମଦିନରେ ଆମେ ଏକ ପ୍ରୟାସ କରିଛୁ। ଆଜି ଏକ ୱେବିନାର ରଖିଛୁ, କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକ। ସମସ୍ତେ ଜାଣିଛନ୍ତି ସେ ଯୋଉ ମହାନ ବ୍ୟକ୍ତି, ସେ ମହାନ ବ୍ୟକ୍ତିଙ୍କର ଯାହା ଓଡ଼ିଆ ମାନଙ୍କ ପ୍ରତି ଯେଉଁ ଭାବାବେଶ ଥିଲା, ଓଡ଼ିଆ ଜାତି କେମିତି ସମଗ୍ର ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିବ, ଆମେ କେମିତି ଗର୍ବର ସହିତ କହିପାରିବା ଆମେ ହଉଛୁ ଓଡ଼ିଆ, ସେଥିପାଇଁ ସବୁବେଳେ ସେ ଯେଉଁ ପ୍ରଚେଷ୍ଟା କରିଛନ୍ତି ଆପଣମାନେ ନିଶ୍ଚିତ ସମସ୍ତେ ଅବଗତ। ଆମର ପ୍ରଭୁ ଜଗନ୍ନାଥ ଏବଂ ବିଜୁ ପଟ୍ଟନାୟକଙ୍କୁ ଆମ ଦେଶ କାହିଁକି ସମଗ୍ର ବିଶ୍ୱରେ ଆମେ ତାଙ୍କୁ ନେଇ ଗର୍ବ କରିଛୁ। ଏବଂ ସେ ଏପରି ଏକ ବ୍ୟକ୍ତିତ୍ୱ ଯେ ଯାହାଙ୍କ ମର ଶରୀରରେ ତିନିଟି ଦେଶର ଜାତୀୟ ପତାକା ଢଙ୍କା ଯାଇଥିଲା, ଭାରତ, ଇଣ୍ଡୋନେସିଆ, ରୁଷ। ଏହା ଏକ ବିରଳ, ସମଗ୍ର ପୃଥିବୀରେ ବିରଳ। ତେଣୁ ସେହିପରି ଏକ ମହାନ ବ୍ୟକ୍ତିତ୍ୱ, ତାଙ୍କର ଜନ୍ମ ଦିବସରେ ଆମ ମହାବିଦ୍ୟାଳୟ ତରଫରୁ ଆମେ ଏକ ସାମାନ୍ୟ ପ୍ରଚେଷ୍ଟା କରିଛୁ ତାଙ୍କ ବିଷୟରେ ଏକ ଆଲୋକପାତ କରିବା ପାଇଁ। ସେହିପରି ଏକ ଓଡ଼ିଶାର ବରପୁତ୍ର ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର ମହୋଦୟଙ୍କୁ ଆମେ ନିମନ୍ତ୍ରଣ କରିଛୁ। ସେ ଆମର ନିମନ୍ତ୍ରଣ ରକ୍ଷା କରି ଆଜି ୱେବିନାର ଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ମଧ୍ୟ ଆନ୍ତରିକ ଅଭିନନ୍ଦନ ତଥା ଶୁଭେଚ୍ଛା ଜ୍ଞାପନ କରୁଛି, ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏଇ ୱେବିନାରରେ ଯୋଗ ଦେଇଥିବା ସମସ୍ତ ବନ୍ଧୁମାନଙ୍କୁ ମୁଁ ମହର୍ଷି ମହାବିଦ୍ୟାଳୟ ତରଫରୁ ପୁନର୍ବାର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବା ସହିତ ସଶ୍ରଦ୍ଧ ପ୍ରଣାମ କରୁଛି। ଏବଂ ଡକ୍ଟର ପଟ୍ଟନାୟକ ଆମର ଆଜି ୱେବିନାରର ଯେ ଆବାହକ, ତାଙ୍କୁ ମୁଁ ଅନୁରୋଧ କରୁଛି ସେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ଧନ୍ୟବାଦ।
Thank you, sir.
କଣ ନମିତା, ଶୁଭୁନି?
ସାର୍, ଦେଖିଲେନି କି? ମୁଁ ସେୟାର କଲି, ସାର୍ଙ୍କୁ ଫୁଲ ତୋଡା ଦେଲି।
ଓହୋ, ଆଚ୍ଛା।
ଦେଖାଗଲାନି?
ନା।
ଦେଖାଯାଇନି?
ଫୁଲ ତୋଡା କାହିଁକି? ଠିକ ଅଛି।
ଆଉ ଥରେ ଟିକେ ସାର୍ ଦେଖ।
ହଁ, ଠିକ ଅଛି।
ସାର୍, ଦେଖାଗଲା?
ହଁ।
ସେୟାରିଂ ହେଲା ସାର୍?
ହଁ।
ଆମ ଗହଣରେ ସାର୍ ଆମର କାଳି ସାର୍ ସବୁବେଳେ ଆମକୁ ନ ଦେଖିଲେ, ଆମେ ତାଙ୍କୁ ନ ଦେଖିଲେ ଆମ ପ୍ରୋଗ୍ରାମ ଆରମ୍ଭ ହେଇପାରିବନି। ତେଣୁ ତାଙ୍କୁ ଯଦି ଆମେ ସ୍ୱାଗତ ନ କରିବୁ। Thank you sir. ଯାହାଙ୍କ ବିନା
ଆରେ ଫୁଲ ତୋଡ଼ା ମିଳିଲା, ଫୁଲ ତୋଡ଼ା ନେଇକିରି ଏଠି ଜଣେ ଲୋକ ପଳେଇ ଆସିଛି।
ହଁ, ଯାହା ଜାଣିଛି ସାର୍, ଜାଣିଛି।
କହିଲୁ?
ଆମ ଝିଅ ଅଭିପ୍ସା।
ମୁହଁ ଦେଖା ହଉଛି।
ଅଭିପ୍ସା, ହଁ ସାର୍, ଆମେ ବହୁତ ମିସ୍ କରୁଛୁ ଆପଣ ମାନଙ୍କୁ। ହଠାତ୍ କାଲି ସୂର୍ଯ୍ୟ ସାର୍ଙ୍କ ସହିତ ଫୋନରେ କଥା ହେଲି, ସାର୍ ରାଜି ହେଇଗଲେ, ତ ଆମକୁ ବହୁତ ଖୁସି ଲାଗିଲା। ଆଉ ଏତେ ସୁନ୍ଦର ସାର୍, କେବେ ଭାବି ନଥିଲି ଯେ ସୂର୍ଯ୍ୟ ସାର୍ ଏତେ କମ ସମୟରେ ଆମକୁ ସମୟ ଦେବେ ଏବଂ ଆସିବେ। ବହୁତ ଖୁସି ଲାଗୁଛି ସାର୍। ଆଉ ଆପଣଙ୍କର ପ୍ରେଜେନ୍ସରେ ଆମେ ଏପ୍ରିଲ 17ରେ ତାଙ୍କର ମହାପ୍ରୟାଣ ଦିବସରେ ସୂର୍ଯ୍ୟ ସାର୍ ଆମକୁ ସମୟ ଦେବେ କହିଛନ୍ତି ଏବଂ ସେଦିନ ମଧ୍ୟ ଆପଣ ରହିବେ। ଆମେ ବହୁତ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ କରିବୁ ସାର୍। ବର୍ତ୍ତମାନ ଆଉ ଆମ ମାନଙ୍କ ଭିତରେ ଆଉ ଡିଫରେନ୍ସ ଅଫ ଟାଇମ ରହିବନି। ମୁଁ ଆଗକୁ ବଢି ଯିବାକୁ ଚାହିଁବି, କାରଣ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କରି କଥା ଶୁଣିବା ପାଇଁ, ଯାହାଙ୍କୁ ଆମେ ମାର୍ଚ୍ଚ 5 ତାରିଖରେ ଏ ବରପୁତ୍ର ଭାବରେ ଏ ଓଡିଶା ମାଟି ପାଇଥିଲା ଏବଂ ଏପ୍ରିଲ 17ରେ ଯାହାଙ୍କୁ ଆମେ ସବୁଦିନ ପାଇଁ ହରେଇ ଦେଇଥିଲେ ଇହଧାମରୁ, ସେଇ ବ୍ୟକ୍ତିତ୍ୱ, ସେ ବିରଳ ବ୍ୟକ୍ତିତ୍ୱ, ଯାହାଙ୍କର ଗୋଟିଏ ଗୋଟିଏ କଥା ଆମକୁ ଏତେ ସୁନ୍ଦର ମନ ପଡେ, ତାଙ୍କ ବିଷୟରେ ସବୁବେଳେ ଚିନ୍ତା କରିବାକୁ ପଡେନି, ସେ କଥା ତାଙ୍କର ଆମକୁ ମନ ପକେଇ ଦିଏ। ସେ ହଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ବିଜୁ ପଟ୍ଟନାୟକ। କେବଳ ଗୋଟିଏ ପଦ କହିବି, ମୁଁ ଜଣେ ମହିଳା, ମୁଁ ଜଣେ ମା, ମୁଁ ଜଣେ ଝିଅ, ମୁଁ ଜଣେ ଭଉଣୀ। ତେଣୁ ତାଙ୍କର ନାରୀମାନଙ୍କ ପ୍ରତି ଆକୃଷ୍ଟ ହବା ପୁରୁଷତ୍ୱର ଲକ୍ଷଣ, କିନ୍ତୁ ଅନ୍ଧାରରେ ଫାଇଦା ଉଠେଇବା ବା ଅତ୍ୟାଚାର କରିବା କା ପୁରୁଷତାର ପଣ। କେତେ ସୁନ୍ଦର, କେତେ ବଡ ତାଙ୍କର ଥିଲା ସେ ହୃଦୟ, ସେ କେତେ ମାନେ ସ୍ତ୍ରୀ ମାନଙ୍କ ଲୋକଙ୍କୁ, ସ୍ତ୍ରୀ ଜାତିଙ୍କୁ ସେ କେତେ ଭଲ ପାଉଥିଲେ, ଏଇଥିରୁ ଆପଣ ମାନେ ଅନୁମାନ କରିପାରୁଥିବେ। ଯେତେବେଳେ ସେ 30% ଦେଇଥିଲେ ଆମର ବିଧାନସଭାରେ, ପଞ୍ଚାୟତ ସମୟ ଇଲେକ୍ସନ ସମୟରେ ସ୍ତ୍ରୀ ଲୋକମାନଙ୍କୁ କିପରି ସାମିଲ କରିବା ପାଇଁ କି ଆମର ରାଜନୀତିରେ। ଅନେକ କିଛି ଅଛି, ଅନେକ ଘଟଣା ଆମେ ଶୁଣିବା। କେବଳ ଗୋଟିଏ ପରିଚୟ, ସେ ହଉଛି ବିଜୁ ପଟ୍ଟନାୟକ, ଯାହାଙ୍କ ବିଷୟରେ କହିଲେ କଥା ସରିବନି ଏବଂ ତାଙ୍କ ବିଷୟରେ ଯଦି ଗୁଣ ଗାଇବେ ତା ମଧ୍ୟ ସରିବନି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ଛୋଟମାନଙ୍କୁ ବହୁତ ଭଲ ପାଉଥିଲେ। ଗୋଟିଏ ଖାଲି ଇନଷ୍ଟାଣ୍ଟ କହିବି, ଯେତେବେଳେ ଆମେ ମାନେ ସାଇକେଲ ଧରି ହାଇକିଂ ରେ ଯାଉଥିଲୁ, ଖଣ୍ଡଗିରି ଯାଉ, ଉଦୟଗିରି ଯେତେବେଳେ ଯାଉ, ତାଙ୍କ ଘର ସାମ୍ନା ଦେଇ ଯିବୁ, କାହିଁକି ନା ବିଜୁ ବାବୁଙ୍କ ହାତ ହଲେଇବୁ ଏବଂ ବିଜୁ ବାବୁ ଆମକୁ ଡାକିବେ, ପିଲେ ଆସ ଆସ ଆସ, ଆମକୁ ଗପ କହିବେ, ଦୟାନଦୀ ଗପଠୁ ଆରମ୍ଭ କରି କଳିଙ୍ଗ ଯୁଦ୍ଧ ପର୍ଯ୍ୟନ୍ତ, ଏବଂ ଆମକୁ ଲଡୁ ଖାଇବାକୁ ଦେବେ। ଆମେ ସେଥିରେ ଏତେ ଖୁସି ହେଇଯାଉ। ତାପରେ ଆମେ ଚାଲୁ ଆମ ଗନ୍ତବ୍ୟ ପଥରେ। ଆଉ ସେ ନବୀନ ନିବାସ ଦେଖିଲେ, ସେ ଉପରେ ସେ ଚେୟାର ଖଣ୍ଡକ ନାହିଁ କି ସେ ଚେୟାରରେ ଆଉ ବିଜୁ ବାବୁ ବସି ନାହାନ୍ତି କି ଆମକୁ ଆଉ ହାତ ହଲଉନାହାନ୍ତି, କିନ୍ତୁ ତାଙ୍କର ଆତ୍ମା ଆମ ସହିତ ଅଛି, ସବୁବେଳେ ପାଇଁ ରହିବ। ଆଗାମୀ ଦିନରେ ତାଙ୍କ ଆଶୀର୍ବାଦରେ ଆମେ କୋଉଠି ପହଞ୍ଚି ପାରିବା, ମୁଁ ନିଶ୍ଚିନ୍ତ ଭାବିବି, ନିଶ୍ଚିନ୍ତ ଭାବରେ ସୂର୍ଯ୍ୟ ସାର୍ଙ୍କଠୁ ସେଇ ଦୁଇ ପଦ ତାଙ୍କ କଥା ଶୁଣିଲେ ଆମେ ମାନେ ଖୁସି ହବା। Over to Surya sir, Professor Surya Narayan Mishra sir.
ଆରେ, ତମ ରେଞ୍ଜର ମାନଙ୍କୁ ଯୋଉ ଘଣ୍ଟାକ ଭିତରେ ସାଇକେଲ କିଣିକି ଦେଇଥିଲେ ସମ୍ମାନୀୟ ବିଜୁ ପଟ୍ଟନାୟକ, ସେ କଥା କହିଲୁନି?
ସାର୍।
ଗୋଟେ ଘଣ୍ଟା ଭିତରେ 13 ଜଣ ରେଞ୍ଜରଙ୍କ ପାଇଁ 13ଟା ସାଇକେଲ କିଣା ହେଇ ଦିଆଯାଇଥିଲା ସେତେବେଳେ।
ସାର୍, ମୁଁ ଗୋଟିଏ କ୍ଷମା ମାଗିବି ସୂର୍ଯ୍ୟ ସାର୍ଙ୍କୁ। ଆଜିକାର ଏଇ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ସୂର୍ଯ୍ୟ ସାର୍, ମୁଁ ଅନୁରୋଧ କରିଥିଲି କାଳି ସାର୍ଙ୍କୁ, କାଳି ସାର୍ ଠିକ ସମୟରେ ଆମ ପାଖରେ ଅଛନ୍ତି। ସୁନ୍ଦରଗଡ଼ରେ ଗୋଟେ ବିରାଟ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମ ହଉଛି ସେଇ ମା ମାନଙ୍କ ପାଇଁ, ତାଙ୍କରି ଉଦ୍ଦେଶ୍ୟରେ ଆଜି ସିଏ ତାକୁ ଢାଳି ଦେଇଛନ୍ତି ଏ କାର୍ଯ୍ୟକ୍ରମ, ବସୁନ୍ଧରା କାର୍ଯ୍ୟକ୍ରମ। ତେଣୁ ସେ କାର୍ଯ୍ୟକ୍ରମ ମଧ୍ୟରୁ ଆମକୁ ସମୟ ଦେଇଛନ୍ତି। ଅନୁରୋଧ କରିବି ଉଦ୍ଘାଟନୀ ଭାଷଣ ଭାବରେ ଦୁଇ ପଦ ସାର୍ ରଖିବେ ଏବଂ ଆପଣଙ୍କ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଯିବେ ସୂର୍ଯ୍ୟ ସାର୍ଙ୍କ ଦୁଇପଦ ଶୁଣିକିରି। ସାର୍, କାଳୀ ସାର୍ଙ୍କୁ ଅନୁରୋଧ କରିବି, ଆମ ସମସ୍ତଙ୍କର ଅତି ପ୍ରିୟ କାଳୀ ସାର୍ ଏବଂ ଆମ ରାଜ୍ୟ ସଂସ୍ଥାର ମୁଖ୍ୟ, ରାଜ୍ୟ ସ୍କାଉଟ ଗାଇଡ ସଂସ୍ଥାର ମୁଖ୍ୟ ତଥା ଭାରତ ସ୍କାଉଟ ଗାଇଡ ର ଉପସଭାପତି ଶ୍ରୀଯୁକ୍ତ ଡକ୍ଟର କାଳୀ ପ୍ରସାଦ ମିଶ୍ର ମହୋଦୟ। ସାର୍।
ନମସ୍କାର। Am I audible?
Yes, sir.
ସମ୍ମାନନୀୟ ଡକ୍ଟର ଅଜୟ ପ୍ରସାଦ ସାମଲ ମହୋଦୟ, କଲେଜର, ମହର୍ଷି କଲେଜର ପ୍ରିନ୍ସିପାଲ, ସମ୍ମାନନୀୟ ଶ୍ରୀ ସୂର୍ଯ୍ୟ ମିଶ୍ର, ମୋର ବନ୍ଧୁ ଏବଂ ପ୍ରଫେସର ପଲିଟିକାଲ ସାଇନ୍ସର, ସେ ଯୋଉଠି ଯୋଉଠି ଯେତେବେଳେ ପ୍ରେଜେଣ୍ଟ ରହିଛନ୍ତି ଏବଂ ବିଜୁ ପଟ୍ଟନାୟକଙ୍କ ବିଷୟରେ କହିଛନ୍ତି, ସବୁବେଳେ ମୁଁ ଉପସ୍ଥିତ ରହିଛି, ଆଜି ମଧ୍ୟ ଅଛି। ଆଉ ବିଜୁ ପଟ୍ଟନାୟକଙ୍କ ବିଷୟରେ ସେ ଯେତେ ଗବେଷଣା କରିଛନ୍ତି ଏବଂ ଲେଖିଛନ୍ତି, ସେଥିପାଇଁ ମୁଁ ନୁହେଁ, ଓଡ଼ିଶା ନୁହେଁ, ସାରା ସମସ୍ତ ଦେଶ ବୋଧେ କୃତଜ୍ଞ ହବ। ସେଥିପାଇଁ ଆଜି ଯଦି ଏଭଳିଆ ବିଭୂତିଙ୍କୁ ତମେ ଡାକି ପାରିଛ, ସେଥିପାଇଁ ମଧ୍ୟ ଧନ୍ୟବାଦ ଦଉଛି ଡକ୍ଟର ନମିତା ପଟ୍ଟନାୟକଙ୍କୁ, ଯେ ୱେବିନାରର କନଭେନର, ଏବଂ ଆଶା କରୁଛି ଏ ୱେବିନାରଟି ବହୁତ ଭଲ ଭାବରେ ହବ। Thank you all. ନମସ୍କାର।
Thank you, sir. Thank you very much, sir. Now we'll listen from Sujay sir. Sir.
Hey.
Sir, ଆପଣ ମ୍ୟୁଟ ହେଇଯାଇଛନ୍ତି ସାର୍, ଆପଣ ମ୍ୟୁଟ ହେଇଯାଇଛନ୍ତି ସାର୍। ସୁଜୟ ସାର୍, ଆପଣ ମ୍ୟୁଟ ହେଇଯାଇଛନ୍ତି।
ବର୍ତ୍ତମାନ ଶୁଭାଗଲା କି?
ହଁ ସାର୍, ହଁ ସାର୍।
ମୁଁ ପ୍ରଥମେ ନମିତାକୁ ଧନ୍ୟବାଦ ଏଇ ଦୃଷ୍ଟିରୁ ଦେବି, ମତେ ନିମନ୍ତ୍ରଣ କରିଥିବାରୁ ନୁହେଁ, କିନ୍ତୁ ଯୋଉ ଭାବ ବିହ୍ୱଳତା ସେ ଦେଖେଇଲେ ଏବଂ ଜଣେ ପ୍ରବାଦ ପୁରୁଷଙ୍କ ପାଇଁ ତାଙ୍କର ହୃଦୟର ଯୋଉ ବେଦନା ଏବଂ ତା ସାଙ୍ଗେ ସାଙ୍ଗେ ଆଗ୍ରହ ତାକୁ ପ୍ରକାଶ କରେଇଲେ, ଲଡୁ ଖାଇଛନ୍ତି ବୋଲି କହିଲେ, ମତେ ଖୁସି ଲାଗିଲା। ସମ୍ମାନନୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ସାମଲ ମହୋଦୟ ଏବଂ ମୋର ବାଲ୍ୟକାଳର ବନ୍ଧୁ, ଆମେ ଏକା ସାହିରେ ବଢିଛୁ, ଖେଳିଛୁ, ଲୁଡୁ ଖେଳିଛୁ ଏବଂ ମୁଁ ବହୁତ ଦଣ୍ଡ ବି ପାଇଛି। ସେ ଆମର କଲେଜରେ ସିନିୟର ଅଣ୍ଡର ଅଫିସର, ମୁଁ ଜଣେ NCC cadet. ମୁଁ ଗୋଟେ ଜାଗାରେ ଯୋଡ଼େ ଟିଫିନ ଖାଇଦିଏ, ସେଥିପାଇଁ ବନ୍ଧୁକ ଧରିକି ପଡ଼ିଆରେ 2 ରାଉଣ୍ଡ ବୁଲାଇ ଦିଏ। ଏବେ ସାହିରେ ଆସିଲେ ଗାଳି ଦଉ ମତେ, ମୋ ହାତ ଦରଜ ହେଇଛି, ମୁଁ ଆଉ ଉଠେଇ ପାରୁନି, ଆୟୋଡେକ୍ସ ଲଗେଇବାକୁ ପଡିବ। କିନ୍ତୁ ଡିସିପ୍ଲିନ, ଶୃଙ୍ଖଳା, ଶୃଙ୍ଖଳା ହିଁ ଶୃଙ୍ଖଳା। ସେଇ ଶୃଙ୍ଖଳା ଯୋଗୁଁ ପ୍ରାୟ 60 ବର୍ଷ ଧରିକିରି, ପାଖାପାଖି 55 ବର୍ଷ କାଳ ସିଏ ଗୋଟେ ଶୃଙ୍ଖଳିତ ଜୀବନ ଯାପନ କରୁଛି ଏବଂ ତା ସାଙ୍ଗେ ସାଙ୍ଗେ ମଧ୍ୟ ସେ ଜଣେ ତତ୍ତ୍ୱର ଛାତ୍ର ମଧ୍ୟ। ତାର ସମ୍ପର୍କ ଦୁନିଆ ସହିତ, ଯୋଉମାନେ କ୍ୟାଡର ସେମାନେ କେମିତି ଶୃଙ୍ଖଳିତ ହେଇ ରହିବେ, ତାଙ୍କର କଥା ଯୋଉ କଥା ମୁଁ ଶୁଣୁଥିଲି, ଯୋଉ ସାଇକେଲ କଥା, ମାନେ ସେ ମନେ ରଖିଛି ଯେ ବିଜୁ ପଟ୍ଟନାୟକ ସାଇକେଲ କିଣିକି ରେଞ୍ଜର ମାନଙ୍କୁ ଦେଇଥିଲେ। ତେଣୁ ସେ ଧରଣର ମୋର ବନ୍ଧୁ ହୋଇଥିବାରୁ ଏବଂ ତାର ସୁଯୋଗ ରହିଛି, ସେଥିପାଇଁ ମୁଁ ଖୁସି। ଯୋଉମାନେ ଏଇ ୱେବିନାରରେ ଜଏନ୍ କରିଛନ୍ତି ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ପ୍ରଥମ କଥା ହେଲା, ମୁଁ ମୋତେ ଧନ୍ୟବାଦ ଦେବି, କାହିଁକି ନା ଦୁଃଖର ସହିତ ମୁଁ କହୁଛି କିମ୍ବା ଆପଣ ସୁଖରେ ଗ୍ରହଣ କରିପାରନ୍ତି, ଆଜି ମଧ୍ୟ ମୋର ଜନ୍ମଦିନ।
Oh, great.
କଥା ମୁଁ ଥରେ ବିଜୁବାବୁଙ୍କ ସହିତ ବହୁତ ଅନ୍ତର ମୁଁ ଖଟେଇଛି। ଥରେ କହିଲି, ଗୋଟେ କେମିତିକା ମୁଡରେ ସେ ଥିଲେ, ବ୍ଲାକ୍ କଫି ମଗେଇଲେ, ଖଇରାତି ବୋଲି ତାଙ୍କର ଖାନସମା ଥାଏ। ସେତେବେଳେ କହିଲେ, ଖଇରାତି ତାକୁ ଦେ। ମୁଁ କହିଲି, ଆଜ୍ଞା ମୁଁ ପିଇବିନି। କାହିଁକି? କାହିଁ ପିଉନି? କିଣିକିରି ପିଉଛୁ କି ମାହାଳିଆ କାହିଁକି? କହିଲେ, ସେ ବ୍ଲାକ୍ କଫି ମୁଁ କେବେ ଭଲ ଲାଗେନି। ନା, ସେଇଥିପାଇଁ ଛାଡ଼ି ଦେଇ ଯାଉ ତାହେଲେ। ମୁଁ କଣ ପଚାରିବେନି? ବ୍ଲାକ୍ କଫି ଥାଏ, ମୋତେ ସେଇଟା ଭଲ ଲାଗୁନି। ଆପଣ ଦେବେନି ଦେବେ, ମୁଁ ମାଗିଥିଲି କି? ଆପଣ କାହିଁ ମତେ ଯାଚିକି ଦଉଛନ୍ତି ପିଇବା ପାଇଁ? ବାନ୍ତି କରିଦେବି ଆଜ୍ଞା। ସେ କହିଲେ, ବାନ୍ତି କରିଦବୁ?
କଣ କରିବି, କିଛି କହିପାରୁନି ଆପଣଙ୍କୁ। ସେ କାହିଁ କହିପାରୁନି? ଆପଣଙ୍କ ଜନ୍ମ ହଉଛି ମାର୍ଚ୍ଚ 5ରେ, ମୋର ଜନ୍ମ ମଧ୍ୟ ମାର୍ଚ୍ଚ 5ରେ, କିନ୍ତୁ ଏମିତିକା ଡାଇମେଟ୍ରିକାଲି ଅପୋଜିଟ କ୍ୟାରେକ୍ଟର କେମିତି ଆମେ ହେଲୁ? ଆପଣ ବ୍ଲାକ୍ କଫି ପସନ୍ଦ କରନ୍ତି, ମୁଁ ଘୃଣା କରେ। ନା ହେଇବେ, ତୁ ଭଲ ପାଉ କି ନ ପାଉ, ଘୃଣା କରୁ ବୋଲି କାହିଁ କହୁଛୁ? ତାମାନେ ଯିଏ ବ୍ଲାକ୍ କଫି ପିଏ ତାକୁ ବି ଘୃଣା କରୁଛୁ। ମୁଁ ଆପଣ ପାଦେ ଆଗେଇ ଯାଉଛନ୍ତି। କହିଲେ, ହେ, ମାର୍ଚ୍ଚ 5 କଥା ଉଠାନା, ମାର୍ଚ୍ଚ 5ରେ ଜନ୍ମ ହେଇଥିବା ବହୁତ ଲୋକ ମଧ୍ୟ ଜେଲରେ ଥିବେ, ମାନେ ରାଜନୈତିକ ବନ୍ଦୀ ନୁହେଁ, ଅପରାଧୀ ବି ଥିବେ। ମୁଁ କହିଲି, ମୁଁ କଣ ଅପରାଧୀ? ତାହେଲେ ତାଙ୍କର ଜନ୍ମଦିନ ଆମେ ପାଳନ କରୁ, ଜନ୍ମଦିନ ପ୍ରତି ତାଙ୍କର ଆଭିମୁଖ୍ୟ ଏଇଆ ଥିଲା। ସମାଜକୁ ସେ ଚାଲିକିରି ଆସିଛନ୍ତି, ଦରଖାସ୍ତ ସେ ସମାଜକୁ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଏବଂ ଆଶା ଦେବୀଙ୍କର ପ୍ରଚେଷ୍ଟାରେ ସେ ଆସିଛନ୍ତି ଏବଂ ସେଇ ପ୍ରଚେଷ୍ଟାରେ ସେ ଏପରି ସ୍ତରକୁ ଯାଇଛନ୍ତି ଯେ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଜଣେ ବାଗ୍ମୀ ଥିଲେ, ଉତ୍କଳ ସମ୍ମିଳନୀର ସଂଗଠକ ଥିଲେ ଏବଂ ପୁରୀରେ ମଧ୍ୟ ତହସିଲଦାର ଥିଲା, କିନ୍ତୁ ବହୁତ ଭଲ କାମ ସେ କରିଛନ୍ତି, ଜଣେ ସୁପ୍ରଶାସକ ଥିଲେ। ତାଙ୍କର ତିନି ପୁଅ ଥିଲେ, ଜର୍ଜ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଏବଂ ଖେଳ ପ୍ରତି ଆଗ୍ରହ ଥିବା। ବିଜୁ ପଟ୍ଟନାୟକ ନିଜେ ଜଣେ ଖେଳୁଆଡ଼, ତେଣୁ ଖେଳ ପ୍ରତି ଆଗ୍ରହ କଥା ପଡ଼ିନା, ସେ ଜଣେ ଖେଳୁଆଡ଼। ଏଭଳି ଏକ ପରିବାରରୁ ଆସି ପଟ୍ଟନାୟକ, ସମସ୍ତେ ବିଜୁ ବାବୁ। ମୁଁ ଥରେ ତାଙ୍କ ପାଖେ ବସିଥିଲା ବେଳେ, ସେତେବେଳେ ପ୍ରଧାନମନ୍ତ୍ରୀ, ସେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଥିଲାବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ନରସିଂହା ରାଓ ଫୋନ କଲେ ଏବଂ ଫୋନରେ ସେ କହିଲେ, ବିଜୁ ଦା, ଇଏ ପିଭି ବୋଲି କହୁଥାନ୍ତି, "PV, what makes you call me? What makes you to call me? Okay. Can you impose date on me? You can't impose a date on me." ଜଣେ ଆଜିକାଲି ତ ଆମେ ସେଗୁଡାକ ମୁଖ୍ୟମନ୍ତ୍ରୀ ମାନେ ତାଙ୍କୁ ବେଖାତିର କରୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଯେ ଖାତିର କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଏଇଟାର ନମୁନା ମୁଁ ଓଡ଼ିଶାରେ ଦେଖିଛି। ଏବଂ ଆମ ପଡୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ପ୍ରଧାନମନ୍ତ୍ରୀଙ୍କୁ ବେଖାତିର କରୁଛନ୍ତି, ମାନେ ରାଜନୈତିକ ଦୃଷ୍ଟିକୋଣ ପୁରାପୁରି। ବିଜୁ ବାବୁ ଯେ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେ କଣ ଆଶା କରିଥିଲେ ମୁଖ୍ୟମନ୍ତ୍ରୀ ହେବେ ବୋଲି? ସେ କଣ ତାଙ୍କ ଯୋଉ ଜୀବନର ଯୋଉ ନକ୍ସା, ତାଙ୍କର ଯୋଉ ପ୍ରକାର ଗତି, ସେ ଗତି ଭିନ୍ନ ସୁନ୍ଦର। ମିଶନ ହାଇସ୍କୁଲରେ କାହିଁକି କୋଉ ଜାଗାରେ ଉଲ୍ଲେଖ ନାହିଁ। ମୁଁ ବି ଥରେ ଖାଲି ଚଢେଇକିରି ଅନେଇଲେ, ମୁଁ ଆଉ ମୁଁ ନାଇଁ ଆଜ୍ଞା, ମୁଁ ୱିଡ୍ର, କାରଣ ଗୋଟେ ଷ୍ଟେଜରେ ତାଙ୍କର ଆତ୍ମଜୀବନୀ ବିଷୟରେ ମୁଁ ଚାହୁଁଥିଲି ଲେଖିବା ପାଇଁ, ସେଗୁଡା ସେଟା ମୁଁ ବିଶ୍ୱାସ କରେନି। ମତେ କିଛି ପଚାରୁଛି, ମୁଁ ତତେ କହିବି ରାମ୍ବଲ thought. If you are a writer, if you are a researcher, you don't ପାଇଁ ବାକି ସେଥିରେ ମୋର ବିଶ୍ୱାସ। ଯା ପଳା କୁଆଡ଼େ। ଫୋପଡ଼ିଲା ଫୋପଡ଼ାଇଲା ଭଳିଆ କଥା ତୁ କହୁଛୁ, ମୁଁ କହୁନି। ଏଇ ବିଜୁ ବାବୁଙ୍କୁ ମୁଁ ମୋର ସ୍ୱଳ୍ପ 72 ବର୍ଷ ହେଲା, ମୁଁ ତାଙ୍କୁ ପ୍ରଥମେ ଜାଣିଲି 1900। ସେତେବେଳେ ପର୍ଯ୍ୟନ୍ତ କଣ ଖବରକାଗଜରେ ବାହାରୁଥିଲା, ମୁଁ ଯାହା ଟିକେ ମୋ ଘରେ ପ୍ରଜାତନ୍ତ୍ର ରହେ, ମୁଁ ଟିକେ ଦେଖୁଥିଲି। ଜଣେ ବୈମାନିକ ବୋଲି କୁହାଯାଏ, କଳିଙ୍ଗ ପୁରସ୍କାର ଦେଇ କୁହାଯାଏ, ସେଗୁଡାକ ମତେ ଆକର୍ଷଣ କରୁନଥିଲା। କିନ୍ତୁ 60 ମସିହାରେ
ସୁଜେଶ ସାର୍, ଟିକେ ଆପଣ ମାଇକ୍ରୋଫୋନ ଟା ଉପରକୁ ସାର୍ ଟେକି ଦିଅନ୍ତୁ, ଭଏସ ଟା ଖାଲି ଇଏ ହଉଛି, ଅଧା ଶୁଣା ହଉଛି, ଅଧା ଶୁଣା ଯାଉନି।
ହଁ। କେମିତି ଟେକିବି ମୁଁ ତ ଜାଣିନି।
ସାର୍, ମୋବାଇଲ ଟା ହାତରେ ଟିକେ ଧରି କାନରେ ଦେଇ ହବ କି ସାର୍?
ନାଇଁ, ମୋର ତ ହଉଛି ଆଇଫୋନ ନା।
ହଁ, ତାର ସାର୍ କାନରେ ଟିକେ ଦେଇଦେଲେ ବଡ୍ସ ଟା ହେଇଯାନ୍ତା, ଆଉ ଟିକେ କ୍ଲିୟର ଆସିଯାନ୍ତା। ଫୋନ ଟା ଆଉ ଟିକେ ଉପରକୁ ରଖିଦିଅନ୍ତେ ପାଟି ପାଖକୁ, ଟିକେ ପାଟି ସାମ୍ନାରେ।
ଏଇଲେ ବର୍ତ୍ତମାନ ଶୁଭୁଛି?
ହଁ ସାର୍, ହଁ ସାର୍, ଏବେ ହେଲା, ଏବେ ବଢିଆ କ୍ଲିୟର ହେଲା।
ହଉ, ବିଜୁ ପଟ୍ଟନାୟକ ମତେ ଦଣ୍ଡ ଦେଲା ଭଳିଆ ଯଦି ନମିତା ଦଣ୍ଡ ଦଉଛନ୍ତି।
ସାର୍, ମୁଁ ତ କେବେ ଦଣ୍ଡ ଦେବିନି ସାର୍, ମୁଁ କିନ୍ତୁ ଆପଣଙ୍କୁ ପ୍ରଥମେ ଜଣେଇବି ଆଜିର happy birthday sir.
Thank you, thank you.
ତେଣୁ 60 61 ମସିହା ହବ, ସେତେବେଳେ ରାଜେନ୍ଦ୍ର ପ୍ରସାଦ ଭାରତର ରାଷ୍ଟ୍ରପତି ଥିଲେ। ଶୁଭାଯାଉଛି?
ସାର୍, ଦେଖନ୍ତୁ।
Thank you, thank you. Rajendra Prasad ଯେତେବେଳେ ରାଷ୍ଟ୍ରପତି ଥିଲେ, ପୁରୀ ଆସିଥିଲେ। ଆମର ପୁରୀ ମନ୍ଦିରଠୁ 3-4 ମିନିଟ୍ ଦୂରତା ହେଉଛି ଆମ ଘର। ଏବଂ ମୋ ବୟସ, ମୁଁ ଯେତେବେଳେ 50 ମସିହାର ଜନ୍ମ, ମୋର ବୟସ ସେଇ ଅନୁସାରେ ଯାହା ଭାବୁଥିବେ ସେ ସମୟରେ ହେଇଥିବ।
ସାର୍, ସମସ୍ତେ ୱିଶ କଲେ ଆପଣଙ୍କୁ, ହାପି ବାର୍ଥଡେ ୱିଶ କଲେ, ଦେଖିଲେ?
Thank you, thank you.
Sir, ଆପଣ ଦେଖିପାରିଲେ ତ?
ହଁ, ଦେଖାଯାଉଛି, ଦେଖାଯାଉଛି। ଆମେ ଅନ୍ୟ ଚର୍ଚ୍ଚାକୁ ଯିବା।
ସାର୍।
ତେଣୁ କାଳୀ ବାବୁ ବସିଛନ୍ତି, ମୋର ସାଙ୍ଗ।
ସାର୍।
ଆରେ, ମୁଁ ଟିକେ ୱିଶ କରିଦଉଛି ଆପଣଙ୍କୁ, ପ୍ରଫେସର ସାହେବ।
ହଁ, ଆମେ ଏତେ ବର୍ଷ ବନ୍ଧୁତା, ଦିନେଟେ ଭାଇ ଜଣେଇନା ଆମକୁ।
ଆରେ, ଆମେ ସେତେବେଳେ ମୁଁ ଭାବୁଛି ବୟସ ଆମର ବଢୁନି ବୋଲି ଜନ୍ମଦିନ ହଉନି। ଆମେ ପୁରା ସମସ୍ତେ ଯୁବକ ଅଛୁ, ପୁରା ପିଲା ଅଛୁ।
ଆମେ ସକାଳେ ତୁମକୁ ଦେଖୁ, ତମେ ଶୁଦ୍ଧପୁତ ଭାବରେ ଚପଲ ନ ପିନ୍ଧି, ପାଟ ପିନ୍ଧି ଦକ୍ଷିଣକାଳୀ ମନ୍ଦିରକୁ ଯାଅ ଦର୍ଶନ କରିବା ପାଇଁ ଏବଂ ସେଠି ପାଠ କର, ଚଣ୍ଡୀ ପାଠ କର। ସେତିକି ଆମେ ପିଲାଦିନୁ ଦେଖିଛୁ। ଆମେ ତ ସେ ଲାଇନର ଲୋକ ନୁହେଁ, ଆମେ କଣ କରିବୁ?
Thank you, thank you.
ତେଣୁ ସେଇ ଆଧ୍ୟାତ୍ମିକ ପରିବେଶ ତମେ ସୃଷ୍ଟି କରିଛ, ଆମେ ନୁହେଁ। ହେଲା କି? କଣ ଗୋଟେ ଡିଷ୍ଟର୍ବାନ୍ସ ହଉଛି।
ଆରେ, କିଏ ଗୋଟେ କଣ କରୁଛ କିରେ ପିଲାମାନେ? ଟିକେ ବନ୍ଦ କର।
ନାଇଁ, ମୋରି ଶୁଭୁଥିବ।
ସାର୍।
କାଳି, ଅନମ୍ୟୁଟ କର, ଏ ମ୍ୟୁଟ କର। ମ୍ୟୁଟ ହେଲା? ମୋର ଶୁଭା ଯାଉଛି ତ ନମିତା? ମୋର ଶୁଭା ଯାଉଛି ନା ନାଇଁ?
ହଁ ସାର୍, ଶୁଭା ଯାଉଛି।
Thank you, thank you. ସେତିକି ବେଳେ ପୁରୀ ଯୋଉ ସିଂହଦ୍ୱାରରେ ସେତେବେଳେ ଗୋପବନ୍ଧୁଙ୍କର ଗୋଟେ ଷ୍ଟାଚ୍ୟୁ ଥିଲା, ଯୋଉଟା କି ବର୍ତ୍ତମାନ ବାରାନ୍ତରେ ଭାଙ୍ଗି ଦିଆଯାଇଛି। ସେ ବିଷୟରେ ଆଲୋଚନା କଲେ ଦୁଃଖ ଲାଗେ। ସେ ଜାଗାରେ ଆଉ ଗୋପବନ୍ଧୁ ନାହାନ୍ତି ଏବଂ ସେଇ ଜାଗାକୁ ଗୋଟେ ମଞ୍ଚ ତିଆରି ହେଇଥିଲା ଏବଂ ରାଜେନ୍ଦ୍ର ପ୍ରସାଦ ସେଠି ବସିଥିଲେ। ଯେମିତି ମାରୁଆଳୀଙ୍କ ଦୋକାନରେ ପଡ଼ିଥାଏ ଗଦି ଏବଂ ଗୋଲ ତକିଆ, ସେଠି ରାଜେନ୍ଦ୍ର ପ୍ରସାଦ। ଏବଂ ମୁଁ ଜଣେ ରାଷ୍ଟ୍ରପତିଙ୍କୁ ପ୍ରାୟ 100 ମିଟର ଦୂରରୁ ଦେଖିବାର ସୁଯୋଗ, ଏବଂ ସେତେବେଳେ ପୋଲିସ ଛାଉଣି ନଥିଲା, ପୋଲିସ ଯେତିକି ଥିବା କଥା ନର୍ମାଲ ଥିଲେ। ଏବଂ ରାଷ୍ଟ୍ରପତି ଆସିଲା ବେଳେ ଯେଉଁ ପ୍ରକାର ସାଇରନ ବାଜିବା କଥା ମୁଁ ତାକୁ ଶୁଣିନି। କିନ୍ତୁ ସେଠି ଜଣେ ପଚାରିଲା ଯେ ଏଇ ବିଜୁବାବୁଟି ଡେଙ୍ଗା ଲୋକ କ, ଏଇ ଲୋକଟା ବିଜୁବାବୁଟି? ମୁଁ ଚାହିଁଲି ଏପଟ ସେପଟ, ଡେଙ୍ଗା ଲୋକ କିଏ, କାହାକୁ କହୁଛନ୍ତି? ତେଣୁ ତା ଭିତରେ ଦେଖିଲି ଯେ ଜଣେ ଡିଷ୍ଟିଙ୍କ୍ଟଲି ଡେଙ୍ଗା ଅଛନ୍ତି ଏବଂ ସେ ଲୋକମାନଙ୍କୁ ଡିରେକ୍ସନ ଦେଉଛନ୍ତି, ବସ, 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 ଯିଏ ଯୋଉଠି ଥାଆନ୍ତି। ତେଣୁ ମୋର ପ୍ରଥମ ଚାକ୍ଷୁଷ ଦର୍ଶନ ସେ ବ୍ୟକ୍ତିଙ୍କର ହେଇଥିଲା ଯେତେବେଳେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ପୁରୀ ଭ୍ରମଣରେ ଆସିଥିଲେ। ତାପରେ 61 ମସିହାର ସାଧାରଣ ନିର୍ବାଚନ ଏବଂ 61 ମସିହାର ଜୁନ ମାସରେ, ଖରା ମାସରେ ହେଉଥାଏ ନିର୍ବାଚନ। ସେତେବେଳେ ମୁଁ ଆମର ଯେଉଁ ପୈତୃକ ଗାଁ ସାକ୍ଷୀଗୋପାଳ ପାଖକୁ ଯାଇଥିଲି। ସାକ୍ଷୀଗୋପାଳରେ ସେତେବେଳେ କଣ୍ଟେଷ୍ଟ ହେଉଥିଲା ଗଙ୍ଗାଧର ମହାପାତ୍ର, ତାଙ୍କ ସାଙ୍ଗରେ କଣ୍ଟେଷ୍ଟ କରୁଥିଲେ ପୁରୀର ଥାଟରାଜା। ପୁରୀର ଥାଟରାଜା ସେତେବେଳେ ଭାରତୀୟ ଜନସଂଘ ତରଫରୁ ସେ କଣ୍ଟେଷ୍ଟ କରୁଥିଲେ ଏବଂ ସେଠି ସାକ୍ଷୀଗୋପାଳରେ ଗୋଟେ ମିଟିଂ ଗଙ୍ଗାଧର ମହାପାତ୍ରଙ୍କ ପାଇଁ ବିଜୁ ପଟ୍ଟନାୟକ କରିବାକୁ ଆସିଥିଲେ। ମୁଁ ବହୁ ପରିଶ୍ରମ କରିକିରି, ମୁଁ ତ ସାଇକେଲ ଚଲେଇ ଜାଣିନି, ଚାଲି ଚାଲିକିରି 3 କିଲୋମିଟର ଖଣ୍ଡେ ଆସିଲି। ଆଇଲା ବେଳକୁ ମିଟିଂ ସରିଗଲାଣି। ସିଏ ତାଙ୍କର ଷ୍ଟେସନ ୱାଗନ ଆସି, ମୁଁ ଖାଲି ଶୁଣିଲି ଯେ ବିଜୁବାବୁ 5 ମିନିଟ୍ ପାଇଁ କହିଲେ, କିନ୍ତୁ ଯାହା କହିଲେ ତାର ସାରମର୍ମ ହେଲା ଯେ ଗଙ୍ଗୁ ଭାଇନା ବୋଲି ତାଙ୍କୁ କହିଲେ। ତେଣୁ ମୋର ବଡ଼ ଭାଇ ଗଙ୍ଗୁ ଭାଇନାଙ୍କୁ ଆପଣମାନେ ଭୋଟ ଦେବେ ବୋଲି କହି ମୁଁ ସାକ୍ଷୀ ରଖି ସାକ୍ଷୀ ଗୋପାଳରୁ ଯାଉଛି। ଏତିକି ମୋର ଯେତେବେଳେ ଯେଉଁ ଲୋକମାନେ ଥିଲେ କହିଲେ, ମୁଁ କହିଲି ଦେଖନ୍ତୁ, ଯେତିକି କହିଲେ ୟାର ସାରମର୍ମ ଆପଣ ବୁଝିଲେ ତ? ମୋତେ ଅନ୍ୟ ଲୋକ ଅନ୍ୟ ଲୋକ ସାଙ୍ଗେ କଥାବାର୍ତ୍ତା ବେଳେ ମୋ ବୟସ ଯେତିକି ସେତେବେଳେ ଯେତିକି ମୁଁ ଅନୁଧ୍ୟାନ କରିଥିଲି। ତାପରେ 62 ମସିହା ନିର୍ବାଚନ ହେଲା, ଲୋକସଭା ନିର୍ବାଚନ। ଏବଂ ଲୋକସଭା ନିର୍ବାଚନ ବେଳେ ଆମର କୁହାଯାଏ ଗୋଟେ ଏମାନ ମଠ ଚକଡ଼ା ବୋଲି। ରଘୁନନ୍ଦନ ଲାଇବ୍ରେରୀ ବର୍ତ୍ତମାନ ତ ନାହିଁ, ଏମାନ ମଠ ଚକଡ଼ା କହିଲେ କେହି ବୁଝିପାରିବେ ନାହିଁ। ସେଠି ମିଟିଂ ହେଉଥିଲା ଲୋକସଭା ନିର୍ବାଚନ ପାଇଁ। ଏବଂ ସେଇ ଲୋକସଭା ନିର୍ବାଚନ ପାଇଁ ମୋର ଗୋଟେ ଅତି ଦୁଃଖର ସହିତ କହୁଛି ଯେ 1962 ମସିହାରେ ଜାନୁଆରୀ ମାସରେ ପଣ୍ଡିତ ଜବାହରଲାଲ ନେହେରୁ ଆସିଥିଲେ ଏବଂ ମୁଁ ସେତେବେଳେ କଟକରେ ଥିଲି। ମୁଁ କଟକରେ ବାଲିଯାତ୍ରା ପଡ଼ିଆରେ ସେ ଭାଷଣ ଦେଉଥିଲେ ଏବଂ ମୁଁ ଯାଇପାରିଲିନି, ମୋ ମାମୁଁ ମୋତେ ଛାଡ଼ିଲେନି। ସେତେବେଳେ ସେ ରେଭେନ୍ସା କଲେଜରେ ସାଇନ୍ସ କଂଗ୍ରେସ ହେଉଥିଲା। ପ୍ରାଣକୃଷ୍ଣ ପରିଜା ଆଉ ରାଧାନାଥ ରଥ ଏମାନେ ମିଶିକିରି ଗୋଟେ ସାଇନ୍ସ କଂଗ୍ରେସ କରୁଥିଲେ, ବିଜ୍ଞାନ କଂଗ୍ରେସ। ନେହେରୁ ତାକୁ ଉଦ୍ଘାଟନ କଲେ, କରିକିରି ସନ୍ଧ୍ୟାରେ ବାଲିଯାତ୍ରା ପଡ଼ିଆରେ ଭାଷଣ ଦେବାକୁ ଆସିଲେ। ବାଲିଯାତ୍ରା ପଡ଼ିଆରେ ସ୍ୱାଭାବିକ ଭାବରେ 1000 2000 ଲୋକ ସେତେବେଳେ ହେଇଥିବେ। ଏପଟେ ଗଡ଼ଖାଇ ପାଖାପାଖି ଗୋଟେ ସରକାରୀ କ୍ୱାର୍ଟର, ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟର ସରକାରୀ କ୍ୱାର୍ଟରରେ ମୁଁ ରହୁଥାଏ। ମୁଁ ଚାଲି ଚାଲି ଆସି ମୁଁ ବହୁତ ନିକଟରେ ପହଞ୍ଚି ଯାଇଥିଲି। ସେଠି ମିଟିଂରେ ନେହେରୁ ଭାଷଣ ଦେଉଛନ୍ତି, ବିଜୁବାବୁ ସେ ଯେମିତିକା ମମତା ବାନାର୍ଜୀ ଗୋଟେ ଡାଏସ୍ ଉପରେ ଏମୁଣ୍ଡୁ ସେମୁଣ୍ଡ ସେମୁଣ୍ଡ ଏମୁଣ୍ଡ ବୁଲୁଛନ୍ତି ଆଜିକାଲି, ମାନେ out of desperation or out of fear ମୁଁ ଜାଣିନି, କିନ୍ତୁ ବିଜୁବାବୁଙ୍କର ସେଇ ଡେସ୍ପରେସନ୍ ଫିୟର ନଥିଲା। ସେ ଲୋକମାନଙ୍କୁ ନିୟନ୍ତ୍ରଣ କରୁଥିଲେ ଏବଂ ନେହେରୁଙ୍କୁ ମଧ୍ୟ କହୁଥିଲେ ଏଇ ଜିନିଷ ଉଠାଅ ଏଠି ବାଲିଯାତ୍ରା ପଡ଼ିଆର ଭାଷଣ। ସେଇଟା ହେଉଛି 62 ମସିହା ଜାନୁଆରୀ ମାସ। ତାପରେ ନିର୍ବାଚନ ସେଇଦିନ କୌଣସି ନା କୌଣସି କାରଣରୁ ତାର ଘଣ୍ଟା ଦେଢ଼ ଘଣ୍ଟା ପରେ ମୋତେ ପୁରୀ ଆସିଯିବାକୁ ପଡ଼ିଲା। ତାପରଦିନ ଭାଷଣ ଦେଲେ ପଣ୍ଡିତ ନେହେରୁ ପୁରୀରେ, ଏବଂ ପୁରୀରେ ଯେଉଁ ଏମାନଙ୍କ ଚଗଡ଼ାରେ ସେ ଭାଷଣ ଦେଲେ, ତାଙ୍କ ସହିତ ଲାଲ ବାହାଦୁର ଶାସ୍ତ୍ରୀ, ଅଲଗୁରାଇ ଶାସ୍ତ୍ରୀ, ମୋର ଖବରକାଗଜରେ ମୁଁ ମନେ ରଖିଛି ଏଗୁଡ଼ାକ। ପଛରେ ମୁଁ ଗବେଷଣା କଲାବେଳେ ଓଡ଼ିଶା ପଲିଟିକ୍ସ ଉପରେ ଏମାନଙ୍କ ନାଁ, ସେତେବେଳେ ମୁଁ ଜାଣିନଥିଲି ଏମାନେ କିଏ, କିନ୍ତୁ ଫଟୋ ଦେଖିଲି ଯେ ଇଏ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ, ଇଏ ଅଲଗୁରାଇ ଶାସ୍ତ୍ରୀ ଏବଂ ବିଜୁ ପଟ୍ଟନାୟକ ତାଙ୍କ ସାଙ୍ଗରେ ନେହେରୁଙ୍କୁ ନେଇକରି ଭାଷଣ ଦେବାକୁ ଆସିଥିଲେ 1962 ମସିହା ନିର୍ବାଚନରେ। ଯେତେବେଳେ 1962 ମସିହା ନିର୍ବାଚନରେ ପୁରୀରୁ ନିର୍ବାଚିତ ହୋଇଥିଲେ ବିବୁଧେନ୍ଦ୍ର ମିଶ୍ର ଏବଂ ସେ ଚିନ୍ତାମଣି ପାଣିଗ୍ରାହୀଙ୍କୁ ହରେଇକରି ସେଠୁ ନିର୍ବାଚିତ ହୋଇକରି ଲୋକସଭାକୁ ଯାଇଥିଲେ। ସେହି ସମୟରେ ଆମେ ବିଜୁ ପଟ୍ଟନାୟକଙ୍କ ପ୍ରତି ଆକର୍ଷିତ ଏଇ ଦୃଷ୍ଟିରୁ ହେଇଥିଲୁ, ଛାତ୍ର ଅବସ୍ଥାରେ ସେ ଛାତ୍ରମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ବହୁତ ଗୁଡ଼ିଏ ଶିକ୍ଷା ବିଭାଗରେ ଉନ୍ନତି କରିବାକୁ ତାଙ୍କର ଉଦ୍ୟମ ଆରମ୍ଭ କରିଥିଲେ। ଛାତ୍ର କଲ୍ୟାଣ ଯୋଜନା କରିଥିଲେ, ବୃତ୍ତି ଦେଇଥିଲେ, ନୂଆ ନୂଆ ଅନୁଷ୍ଠାନ ଆମେ ଦେଖିଲୁ, ରିଜନାଲ କଲେଜ ଅଫ୍ ଏଜୁକେସନ, ସୈନିକ ସ୍କୁଲ ହଉ ବା ଯେଉଁଟାକୁ REC regional engineering college ହଉ, ଏବଂ ବିଭିନ୍ନ ପ୍ରକାର ପ୍ରତିଷ୍ଠାନ ଗୁଡ଼ିକ ସେ ଆରମ୍ଭ କରୁଥିଲେ। ତେଣୁ ସେଇ ଯେଉଁ ବାଲ୍ୟ ଚପଳତା ଯାଇକିରି ଆମେ ଯୁବକ ହେବା ପୂର୍ବରୁ ଯେଉଁ ଅବସ୍ଥା, ଗୋଟେ ଲୋକ ପ୍ରତି ଭୟ କିମ୍ବା ଭକ୍ତି ଏ ଦୁଇଟା ଆଗ ଆସିବ। ଯେତେବେଳେ ଭୟ ଆସିବ, ଯେତେବେଳେ ଗୋଟେ ଲୋକକୁ ଆପଣ ଦେଖିବେ ଏ ଲୋକଟା କିଛି କରିବନି ସାହାଯ୍ୟ, କିନ୍ତୁ ଡରେଇବ। ଭକ୍ତି କେତେବେଳେ ଆସିବ? ଭୟ ଥିବ ଯେ ଏଡ଼େ ବଡ଼ ଉତ୍ତୁଙ୍ଗ ଚେହେରା, କିନ୍ତୁ ତାଙ୍କର ଲୋକମାନଙ୍କ ପ୍ରତି ଦରଦ ରହିଛି। ତେଣୁ ସେଇ ଯେଉଁ ପିଲା ସମୟରୁ ତାଙ୍କ ପ୍ରତି ଭକ୍ତି, ପିଲା ସମୟରୁ ତାଙ୍କ ପ୍ରତି ମୋର ଆଗ୍ରହ, ତାଙ୍କ ନିକଟକୁ ଆସିବା, ତାଙ୍କର ଯେଉଁ ଚରିତ୍ର ଚିତ୍ରଣ ଏବଂ ଯେଉଁ ପର୍ସନାଲିଟି, ବ୍ୟକ୍ତିତ୍ୱ, ସେଥିପ୍ରତି ଆକୃଷ୍ଟ ହେବା। ଏ ଆକୃଷ୍ଟ ହେବାର ପ୍ରଧାନ କାରଣ ହେଲା ଆପଣ ବାଲ୍ୟକାଳରେ ଯଦି ଗୋଟେ ଲୋକକୁ ମୂଲ୍ୟାୟନ କରିବା ପାଇଁ ସୁଯୋଗ ପାଇଥିବେ। ଏବଂ ସେଠୁ ମୋର ଯିଏ ଫାଦର, ତାଙ୍କୁ ପଚାରିଲି, ଏ ବିଜୁ ପଟ୍ଟନାୟକ, ମୋତେ ଫାଦର ପଚାରିଲେ, ତୁ କାହିଁ ଏତେ ବ୍ୟସ୍ତ ହେଇକି ଯେ ପଳଉଛୁ କି ବିଜୁ ପଟ୍ଟନାୟକ ମିଟିଂ ହେଲା, ୟା ହେଲା, ତାର ପଳଉଛୁ ସନ୍ଧ୍ୟାବେଳେ ପାଠ ନ ପଢ଼ିକିରି। ମୁଁ କହିଲି ନାଇଁ, ସେ ଏଡ଼େ ବଡ଼ ଲୋକଟେ କହୁଛି ନା କ'ଣ, ଏଡ଼େ ବଡ଼ଟେ ବୋଲି, ଡେଙ୍ଗାଟେ ବୋଲି ତୁ ଏଡ଼େ ବଡ଼ଟେ କହୁଛୁ, ତା ବିଷୟରେ କ'ଣ ଜାଣିଛୁ ତୁ? ମୁଁ କହିଲି ତମେ କହୁନ କ'ଣ ଜାଣିଛି। ତେଣୁ ସିଏ ମୋତେ ପ୍ରଥମେ କରି କହିଲେ ଇଏ ହେଉଛି ବିଜୁ ପଟ୍ଟନାୟକ। ସିଏ ରେଭେନ୍ସା କଲେଜର ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଥମ ବ୍ୟାଚ୍ର ଇଂଲିଶ ଷ୍ଟୁଡେଣ୍ଟ ମୋ ଫାଦର। ତେଣୁ 1944 ମସିହାରେ ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ପାଇଥିଲେ, ପାଟନା ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ, କିନ୍ତୁ ଡିଗ୍ରୀ ପାଇଲେ ଉତ୍କଳ ବିଶ୍ୱବିଦ୍ୟାଳୟ, କାରଣ 1944 ମସିହାରେ ସେ ପାସ୍ କରିଥିଲେ। ସେ ସେତେବେଳେ ବିଜୁ ପଟ୍ଟନାୟକଙ୍କର ଯେଉଁ କାରନାମା ସେ ବିଷୟରେ ମୋତେ ସେ କହିଲେ, ଏବଂ ସେଇଟା ବିଶେଷ କରି ସେ ଯେହେତୁ ରେଭେନ୍ସା କଲେଜରେ ପଢ଼ୁଥିଲେ 4 ବର୍ଷ, ବିଜୁ ପଟ୍ଟନାୟକଙ୍କର କାର୍ଯ୍ୟକାଳଟାକୁ ସେ ନିକଟରୁ ଅନ୍ୟମାନଙ୍କଠୁ ଶୁଣିଛନ୍ତି। ଏବଂ ବିଜୁ ପଟ୍ଟନାୟକଙ୍କର ଯେଉଁମାନେ ସାଙ୍ଗରେ ଥାଆନ୍ତି ଏବଂ କୁନି ଭାଇନା ବୋଲି ଡାକନ୍ତି କାହାକୁ, ବିଭୁଚନ୍ଦ୍ର ମିଶ୍ରଙ୍କୁ, ସେ ପୁରୀର ଲୋକ, ତେଣୁ କୁନି ଭାଇନା ବୋଲି ତାଙ୍କୁ ଡାକନ୍ତି ଏବଂ କୁନି ଭାଇନାଙ୍କ ପାଖକୁ ଯାଆନ୍ତି। ଏବଂ ସେ ସ୍ୱରାଜ ଆଶ୍ରମ ପାଖରେ ଗୋଟେ ମେସ୍ରେ ରହୁଥିଲେ, ତାଙ୍କ ସହିତ ରହୁଥିଲେ କିଛି ଦିନ ଲୋକନାଥ ମିଶ୍ର, ଯିଏକି ପରବର୍ତ୍ତୀ ସ୍ତରରେ ଗଭର୍ଣ୍ଣର ଆସାମ ହେଲେ ଏବଂ ବହୁତ ଦିନ ଧରିକି ମଧ୍ୟ ରାଜ୍ୟସଭା ସାଂସଦ ଥିଲେ। ସେମାନଙ୍କଠୁ ନନା ମୋର ଫାଦର ଶୁଣିଛନ୍ତି, କେବେ ତାଙ୍କ ସଂସ୍ପର୍ଶରେ ଆସିନାହାନ୍ତି। କେବଳ ଥରେ ସେ ଆଥଲେଟିକ୍ ମିଟ୍ ହେଉଥିଲା କଲେଜରେ, ସେଠିକି ବିଜୁ ପଟ୍ଟନାୟକ ସ୍ୱଭାବ କ୍ରମେ ପଳେଇ ଆସିଥିଲେ, କାରଣ ସେ ଜଣେ ଆଥଲେଟ୍ ଥିଲେ। କ୍ରମାଗତ ଭାବରେ ଦୁଇଥର ସେ ରେଭେନ୍ସା କଲେଜର ଆଥଲେଟିକ୍ ଚାମ୍ପିୟନ ହେଇଛନ୍ତି। ଏବଂ ଏଭଳି ଏକ ବ୍ୟକ୍ତିତ୍ୱ ଯିଏକି ଖେଳରେ ଖେଳୁଆଡ଼ ମନୋବୃତ୍ତି, ଡାକି ନାହାନ୍ତି କେହି, ସେ ଖେଳ ଆଥଲେଟିକ୍ ମିଟ୍ ହେଉଛି ବୋଲି ଶୁଣିଛନ୍ତି, ପଳେଇ ଆସିଛନ୍ତି। ଏବଂ ସେତେବେଳେ ଜଣେ ଶ୍ୟାମାଚରଣ ତ୍ରିପାଠୀ ବୋଲି ଥାନ୍ତି ଅଧ୍ୟକ୍ଷ, ସେ ବିଜୁବାବୁଙ୍କୁ ଡାକି ଖୁସି ହେଇକି ବସେଇଲେ, କହିଲେ ନାଇଁ ସାର୍ ଆପଣ ବସନ୍ତୁ, ମୁଁ ଆସିଛି ଦର୍ଶକ ହିସାବରେ, କେମିତି ଖେଳୁଛନ୍ତି, କିଏ ଭୁଲ ଭାଲ କରୁଛି ବତେଇଥାନ୍ତି, ଏବେ ଏମିତି କ'ଣ ପକଉଛୁ ସର୍ଟପୁଟ, ମରିବୁ, ଗୋଡ଼ ହାତ ଭାଙ୍ଗିବ। ତେଣୁ ସେ ଥିଲେ ବିଜୁ ପଟ୍ଟନାୟକ। ସେଇ ବିଜୁ ପଟ୍ଟନାୟକ ମଧ୍ୟ ଅନ୍ୟାୟ ସହିପାରୁନଥିଲେ, କିନ୍ତୁ ଅନ୍ୟାୟ କରୁନଥିଲେ। ଆଜିକାଲି କ'ଣ ଅନ୍ୟାୟ କରିବାରେ ଆନନ୍ଦ ମିଳୁଛି ନେତାମାନଙ୍କୁ, କିନ୍ତୁ ବିଜୁବାବୁ ଅନ୍ୟାୟ ସହିପାରୁନଥିଲେ, କିନ୍ତୁ ଅନ୍ୟାୟ କରୁନଥିଲେ। ତେଣୁ ଯେଉଁ ଲୋକ ଅନ୍ୟାୟ ସହିପାରିବନି ଏବଂ ଅନ୍ୟାୟ କରିବନି, ସେ ତ ଈଶ୍ୱର ଆଶୀର୍ବାଦରୁ ଜନ୍ମ ବୋଲି ଆମେ କହିବା ନା। କାରଣ ଏଭଳି ଏକ ବ୍ୟକ୍ତିତ୍ୱ ଯିଏକି ଈଶ୍ୱର ଆଶୀର୍ବାଦ ନଥିଲେ ଏ ଧରଣର ସମନ୍ୱୟ କରିପାରିବନି, ଅନ୍ୟାୟ କରିବନି, ଅନ୍ୟାୟ ସହିବନି। ତେଣୁ ଏ ଧରଣର ଯେଉଁ ବ୍ୟକ୍ତିତ୍ୱ ତାଙ୍କର ଥିଲା ବୋଲି ମୁଁ ଜାଣିପାରିଲି ଛାତ୍ରାବସ୍ଥାରେ, ଏବଂ that two before matriculation. ମୁଁ 1966 ମସିହାରେ ମାଟ୍ରିକ ପାସ୍ କରିଛି।
ତେଣୁ ମୁଁ 1966 ମସିହା ପୂର୍ବରୁ ତାଙ୍କ ବିଷୟରେ ଶୁଣିଲି ଏବଂ ତାଙ୍କ ବିଷୟରେ ଶୁଣିବା ଫଳରେ ମୁଁ ଘରୁ ଲୁଚିକିରି ମଧ୍ୟ ତାଙ୍କ ମିଟିଂ ଭୁବନେଶ୍ୱର ଆସିଛି। 1966 ମସିହାରେ ଆମେ କଲେଜରେ, ଯେମିତି କାଳୀବାବୁଙ୍କୁ କହିଲି, ମୁଁ 66 ମସିହାରେ କଲେଜରେ ପ୍ରବେଶ କଲା ପରେ ଆମେ ଶୁଣିଲୁ ଯେ 67 ମସିହା ନିର୍ବାଚନ ହେଉଛି, ବିଜୁବାବୁ ଛାତ୍ରମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ସ୍କଲରସିପ୍ ହେରିକା ଆଗରୁ ଦେଇଛନ୍ତି ଏବଂ ତାପରେ ସେ ତାଙ୍କ ଇଚ୍ଛା ବିରୁଦ୍ଧରେ ହେଉ କିମ୍ବା ତାଙ୍କର ସ୍ୱଭାବ ସୁଲଭ ଗୁଣରେ ହେଉ ଓଡ଼ିଶା ବହୁତ କିଛି ହରେଇଛି। କାରଣ ସେ ଯଦି 1963 ମସିହା ଅକ୍ଟୋବର 2 ତାରିଖ ଦିନ କାମରାଜ ଯୋଜନାରେ ଯଦି ସେ ରିଜାଇନ୍ ନ କରିଥାନ୍ତେ, ଓଡ଼ିଶାର ଭାଗ୍ୟ ବୋଧହୁଏ ତାଙ୍କର ପ୍ରଥମ ମନ୍ତ୍ରିମଣ୍ଡଳ ସ୍ତରରେ ଏବଂ ସେହି ସମୟରେ ବୋଧହୁଏ ବହୁତ ପରିବର୍ତ୍ତନ ହେଇଯାଇଥାନ୍ତା। କିନ୍ତୁ ଦୁଃଖର କଥା, ଭାଗ୍ୟର ବିଡ଼ମ୍ବନା ଏହା ଯେ ସେ କାମରାଜ ପ୍ଲାନ୍ ତାଙ୍କ ପ୍ରତି ଉଦ୍ଦିଷ୍ଟ ନଥିଲେ ମଧ୍ୟ ସେ ରିଜାଇନ୍ କରିଥିଲେ। ମନେ ରଖନ୍ତୁ, ଯେତେବେଳେ ବିଜୁ ପଟ୍ଟନାୟକ ଚିଫ୍ ମିନିଷ୍ଟର 1961 ମସିହା ଜୁନ୍ ଲାଷ୍ଟ ୱିକ୍ରୁ 1963 ମସିହା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଥିଲେ, ତାଙ୍କର ସମସାମୟିକ କିଏ ଥିଲେ? ପଶ୍ଚିମବଙ୍ଗଳାରେ ବିଧାନ ଚନ୍ଦ୍ର ରାୟ, ଉତ୍ତରପ୍ରଦେଶରେ ଚନ୍ଦ୍ରଭାନୁ ଗୁପ୍ତା, ପ୍ରତାପ ସିଂ କାଇରୋ ଥିଲେ ପଞ୍ଜାବରେ, ମଧ୍ୟପ୍ରଦେଶରେ ଥିଲେ କୈଳାସନାଥ କାଟଜୁ, ନୂଆଦିଲ୍ଲୀ ତିଆରି ହେଇଥିବା ଗୁଜୁରାଟରେ ଥିଲେ ଜୀବରାଜ ମେହଟା, ୱାଇ ବି ଚୌହାନ ଥିଲେ କୋଉଠି ନା ମହାରାଷ୍ଟ୍ରରେ, ନୂଆ ନୂଆ କରି ବମ୍ବେକୁ ଭାଙ୍ଗିକିରି ଯୋଉ ଗୁଜୁରାଟ ଓ ମହାରାଷ୍ଟ୍ର କରାହେଲା। କାମରାଜ ଥିଲେ କୋଉଠି ନା ମାଡ୍ରାସର, ତତ୍କାଳୀନ ତାକୁ କୁହାହଉଥିଲା ମାନ୍ଦ୍ରାଜ, ଯୋଉଟାକି ତାମିଲନାଡୁ 1969 ମସିହାରେ ହେଲା। ଏବଂ ଆନ୍ଧ୍ରପ୍ରଦେଶ ଯୋଉଟାକି ଆମକୁ ଲାଗିକିରି ସେଠି ଥିଲେ ଡି ସଞ୍ଜୀବାୟା। ତେଣୁ ଏଇ ଧରଣର ବ୍ୟକ୍ତିତ୍ୱ ମାନଙ୍କ ମଧ୍ୟରେ ବିଜୁ ପଟ୍ଟନାୟକ ଉତ୍ତୁଙ୍ଗ ଥିଲେ। ଏବଂ ଛୋଟିଆ କଥାଟିଏ ନୁହେଁ, କାହିଁକି ନା ବିଜୁ ପଟ୍ଟନାୟକଙ୍କର ଚରିତ୍ର ଏପରି ଥିଲା। ସେତେବେଳେ ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ କେତେ ହେଉଥିଲା ମୁଁ ଜାଣିନି, ପ୍ଲାନିଂ କମିଶନକୁ ସେ ଯାଉଥିଲେ କି ନାହିଁ ମୁଁ ଜାଣିନି, ମୋର ଗବେଷଣାର ବିଷୟବସ୍ତୁ ତାହା ନଥିଲା। କିନ୍ତୁ ଏହା ସତ୍ୟ, ଯେକୌଣସି କାର୍ଯ୍ୟକ୍ରମ ଗ୍ରହଣ କରୁଥିଲେ ପଣ୍ଡିତ ନେହେରୁ, ତାଙ୍କର କ୍ୟାବିନେଟ୍ ଥିଲେ। ଏବଂ ଏକଥା ମଧ୍ୟ ମୁଁ ଏସ୍ ସି ଜମିରଙ୍କୁ ପଚାରିଛି। ଏସ୍ ସି ଜମିର ଯେତେବେଳେ ଆମର ଏଠି ଗଭର୍ଣ୍ଣର ଥିଲେ, ପ୍ରାୟ 5-6 ଥର ଖଣ୍ଡେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଡାକିଛନ୍ତି। ଏବଂ ବିଶେଷ କରି ତାଙ୍କର ଗୋଟିଏ ପୁତୁରା ଯିଏ ଆମେରିକାରେ ହିଷ୍ଟ୍ରି ପଢ଼ୁଛି, ସେ ଇଣ୍ଟରନ୍ୟାସନାଲ ରିଲେସନ ଉପରେ ଗୋଟେ ଗବେଷଣା କରିବାକୁ ଚାହୁଁଥିଲା, ଗୋଟେ ଲେଖିବ ବୋଲି। ଏବଂ କୋଉଠି ନା କୋଉଠି ସେ ଖବର ପାଇଲେ ଯେ ମୁଁ ସେ ପିଲାକୁ ସାହାଯ୍ୟ କରିପାରିବି। ଏବଂ ସେ ପିଲା, ତାଙ୍କର ଯିଏ ପୁତୁରା, ସେ ରାଜଭବନରେ ଥାଆନ୍ତି। ମୋତେ ରାଜଭବନରୁ ଡକରା ଆସିଲା, ମୋତେ ନେଇକରି ଗଲେ। ମୁଁ 2 ଘଣ୍ଟା କାଳ ତାକୁ ବୁଝେଇଲି, କିନ୍ତୁ 2 ଘଣ୍ଟା କାଳ ବସିକି ରହିଛନ୍ତି ଏସ୍ ସି ଜମିର। ତାଙ୍କୁ ତାଙ୍କର ଯେ ବ୍ୟକ୍ତିଗତ ସଚିବ ଥିଲେ ହିମାଂଶୁ ପଟ୍ଟନାୟକ କହିଲେ, ସାର୍, ତାଙ୍କୁ ଆରପଟ ରୁମ୍କୁ ନେଇଯିବି, ବସି କଥାବାର୍ତ୍ତା ହେବେ। ନାଇଁ ନାଇଁ ନାଇଁ, let him sit, I am listening to him. ଏବଂ ସବୁ ସରିଲା ଭିତରେ ମୋତେ କଫି ଅଫର କଲେ ଏସ୍ ସି ଜମିର। ମୁଁ ତାଙ୍କୁ ପଚାରିଲି କେତେବେଳେ, ମୁଁ କହିଲି, ବ୍ୟକ୍ତିଗତ କଥା ସାର୍, କିଛି ପଚାରି ପାରିବି? ସେ କହିଲେ, କ'ଣ ପଚାର। ମୁଁ କହିଲି, ଆପଣ ହେଉଛନ୍ତି ଜଣିଏ ଲୋକ ଯିଏକି ନେହେରୁ ଅମଳରେ ବଞ୍ଚିଛନ୍ତି, କାହିଁକିନା ନେହେରୁଙ୍କର ଆପଣ ପାର୍ଲିମେଣ୍ଟାରୀ ସେକ୍ରେଟାରୀ ଥିଲେ ଏବଂ 62 ମସିହାରେ ଆପଣ ୟଙ୍ଗେଷ୍ଟ ଯିଏକି ଲୋକସଭାକୁ ଯାଇଥିଲେ ନାଗାଲାଣ୍ଡରୁ, ଏବଂ ନେହେରୁଙ୍କ ସହିତ ଆପଣ ତିନିମୂର୍ତ୍ତି ଭବନରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ଏଇ ଯେଉଁ ଆମେ ଶୁଣୁଛୁ ଯେ ନେହେରୁ ଆଉ ବିଜୁ ପଟ୍ଟନାୟକଙ୍କ ଭିତରେ ଯେଉଁ ଅତି ଅନ୍ତରଙ୍ଗ ମୁହୂର୍ତ୍ତ, ଅତି ଅନ୍ତରଙ୍ଗ ବନ୍ଧୁ ଥିଲେ ବା ତାଙ୍କ ଭିତରେ ବନ୍ଧୁତା ଏତେ ଉଚ୍ଚ କୋଟିର ଥିଲା, ଆପଣଙ୍କ ମତାମତ କ'ଣ? ନା, ଯାହା ବି କହିବି ମିଛ ତ କହିବିନି, ଯାହା ବି କହିବି କମ୍ ହବ, ଯାହା ବି କହିବି କମ୍ ହବ। କାରଣ ମୁଁ ତ ପ୍ରତି ମୁହୂର୍ତ୍ତରେ ନେହେରୁ ଆଉ ବିଜୁ ପଟ୍ଟନାୟକଙ୍କ ଭିତରେ କଥାବାର୍ତ୍ତା ବେଳେ ଉପସ୍ଥିତ ନଥିବି, କିନ୍ତୁ ମୁଁ ଶୁଣିଛି କେତେ ଗୁଡ଼ିଏ ବିଷୟବସ୍ତୁ ଉପରେ ନେହେରୁଙ୍କର ମନ୍ତବ୍ୟ, ସେ କହିଛନ୍ତି ଯେ "Let us talk to Biju, let us talk to Biju." ତେଣୁ ଏଇ ଧରଣର ବ୍ୟକ୍ତିତ୍ୱ 1962 ମସିହା, 64 ମସିହା ଏପ୍ରିଲ ମାସ 27, ମେ ମାସ 27 ତାରିଖରେ ସେ ଚାଲିଗଲେ ନେହେରୁ ଏବଂ 1964 ମସିହା ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଏଠି ଓଡ଼ିଶାରେ ଏଆଇସିସି ହେଇଥିଲା ଏବଂ ବିଜୁ ପଟ୍ଟନାୟକଙ୍କ ଯୋଗୁଁ ଏଆଇସିସି ହେଇପାରିଥିଲା ଏଠି। ସେତେବେଳେ ସେ ମୁଁ କର୍ଣ୍ଣଧାର ଥିଲେ ଏଇ ଏଆଇସିସିର। ଆମେ କଂଗ୍ରେସ ସେବା ଦଳରେ ଆସିଥିଲୁ। ଗତ ବର୍ଷ ଭବାନୀ ପଟ୍ଟନାୟକ ଚାଲିଗଲେ। ଭବାନୀ ପଟ୍ଟନାୟକ ଆମର ନେତା ଥିଲେ କଂଗ୍ରେସ ସେବା ଦଳର ଏବଂ ପୁରୀରୁ ଆମକୁ ନେଇକରି ଆସିଥିଲେ ଡକ୍ଟର ବେଲାରାଣୀ ଦତ୍ତ। ତାଙ୍କ ଅଧିନାୟକତ୍ୱରେ ଆମେ ଆସିଥିଲୁ ଏଠିକି। ମୋତେ ଦାୟିତ୍ୱ ଦିଆଯାଇଥିଲା କସ୍ତୁରବା ନାରୀ ମହଲର ଯେଉଁ ଟି ଷ୍ଟଲ୍, ସେ ଟି ଷ୍ଟଲ୍ ପାଖରେ ଯେଉଁ ଝିଅ ପିଲାମାନେ ନେଇକି ଯିବେ ଟି କଫି ଦେବା ପାଇଁ, ତାଙ୍କୁ କଣ୍ଡକ୍ଟ କରିକିରି ସେ ଯେଉଁ ଇଣ୍ଟେରିୟର ଡେକୋରେସନ ହେଇଥିବା ଗୋଟେ ହଲ୍ ଭିତରକୁ ନେଇକି ଯିବା ପାଇଁ, ଯେଉଁଠି ଚାଲିଛି ତାଙ୍କର ଗୁପ୍ତ ଅଧିବେଶନ। ମୁଁ ବହୁବାର ଯାଇଛି ତା ଭିତରକୁ। ମୁଁ ଅତି ନିକଟରୁ କଫି ବଢ଼େଇବାରେ, ଇଏ ଝିଅ ଧରିଥାନ୍ତି, ମୁଁ କଫି ବଢ଼େଇବାରେ କିମ୍ବା ମୁଁ ଧରିଥାଏ ଝିଅମାନେ କଫି ବଢ଼େଇବାରେ ମହାବୀର ତ୍ୟାଗୀ, ହୁମାୟୁନ କବୀର, କାମରାଜ ନାଦର, ଇନ୍ଦିରା ଗାନ୍ଧୀ, ପଣ୍ଡିତ ନେହେରୁ, ଲାଲବାହାଦୁର ଶାସ୍ତ୍ରୀ, ଏମାନଙ୍କୁ 2 ଫୁଟ ଦୂରତ୍ୱରେ ମୁଁ ସେମାନଙ୍କୁ ଦେଖିଛି। ଏବଂ ସେଠି ମୁଁ ଦେଖିଛି ସମସ୍ତେ ସବୁ କାର୍ଯ୍ୟକ୍ରମରେ ବିଜୁ ପଟ୍ଟନାୟକଙ୍କ ସହିତ ପରାମର୍ଶ କରିବା ଏବଂ ବିଜୁ ପଟ୍ଟନାୟକ ଗାଡ଼ିକି ନ ଚାହିଁକିରି କୌଣସି କାର୍ଯ୍ୟ ହେଉନଥିଲା। ତେଣୁ 64 ମସିହା ଜାନୁଆରୀ ମାସରେ ଯେତେବେଳେ ମୁଁ କହୁଥିଲି ନା, ମାଟ୍ରିକ ପାସ୍ ପୂର୍ବରୁ ତାଙ୍କର ବ୍ୟକ୍ତିତ୍ୱ ମୋତେ ପ୍ରଭାବିତ କରିଥିଲା ଯେ ଇଏ ଗୋଟେ ଲୋକ। ତେଣୁ ଯେମିତିକା କାର୍ତ୍ତିକେୟ ଓ ଗଣେଶ ଏମାନଙ୍କ ଭିତରେ ପ୍ରତିଯୋଗିତା ହେଲା ଏବଂ କାର୍ତ୍ତିକେୟ ତାଙ୍କର ମୟୂରରେ ବସିକିରି ସାରା ପୃଥିବୀ ବୁଲିକି ଗଲେ, କିନ୍ତୁ ଗଣେଶ ଚୁପଚାପ ହେଇ ବସିଲେ, ଶିବଲିଙ୍ଗ ଚାରିପଟେ, ବାପାଙ୍କ ଚାରିପଟେ ବୁଲିଗଲେ। ବାପା ତ ପୃଥିବୀ ତାଙ୍କ ଚାରିପଟେ ବୁଲିଲେ, ମୁଁ କାହିଁକି ଯିବି ଅନ୍ୟ ଆଡ଼େ? ତେଣୁ ଏଇଟା ଯେଉଁ ଚିନ୍ତାଧାରା, ତେଣୁ ମୋର ଭାବିଲେ ଯେ ଏମିତି ଲୋକଟିଏ ଆମର ଓଡ଼ିଶାରେ ଜନ୍ମ ହେଇଛି, ଯାହାକୁ ଅନ୍ୟମାନେ ଚାହୁଁଛନ୍ତି, ଅନ୍ୟମାନେ ପ୍ରଶଂସା କରୁଛନ୍ତି, ଅନ୍ୟମାନେ ପରାମର୍ଶ ନେବାକୁ ଉଦ୍ୟମ କରୁଛନ୍ତି, ଏବଂ ସେଇଥିପାଇଁ ତାଙ୍କ ଦ୍ୱାରା ବିଶେଷ ଭାବରେ ମୁଁ ପ୍ରଭାବିତ ହୋଇଥିଲି। ତେଣୁ କଲେଜରେ ପ୍ରବେଶ କରିବା ପରେ ମୁଁ ଆସିଲି 5-6 ଜଣ ପିଲାଙ୍କୁ ନେଇକରି ସେଠି ତାଙ୍କର ଆନନ୍ଦ ଭବନ କଟକରେ, ବାରବାଟୀ ଷ୍ଟାଡିୟମ ପାଖାପାଖି ଅଞ୍ଚଳ ତୁଳସୀପୁରରେ। ତେଣୁ ସେଠିକି ଆସିଲୁ ଯେ ସେ କ'ଣ ସାହାଯ୍ୟ ଦେଉଛନ୍ତି କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ପିଲାମାନଙ୍କୁ ସବୁ ଯିବା ପାଇଁ। ମୁଁ ଆସିଲି ବ୍ୟକ୍ତିଗତ ଭାବରେ ପ୍ରଥମ କରି ତାଙ୍କ ମୁହଁରେ ପଚାରିକିରି କଥାବାର୍ତ୍ତା ହେବା ପାଇଁ। କହିଲେ କିଏ ତମେ ସବୁ? କହିଲେ ପୁରୀରୁ ଆସିଛୁ। କିଏ ତମର ପ୍ରିନ୍ସିପାଲ? ଆମେ ଏପଟେ ୟା ମୁହଁକୁ ତା ମୁହଁକୁ ଚାହିଁଲୁ, ଆମେ ଜଗଦାନନ୍ଦ ମହାନ୍ତି ବୋଲି କହିଲୁ, ପ୍ରିନ୍ସିପାଲ ଅଛନ୍ତି। ଓ ଜଗଦାନନ୍ଦ ଅଛି, ଆଚ୍ଛା ଆଚ୍ଛା, କୁଆଡ଼େ ଆସିଛ? ମୁଁ କହିଲି ଆଜ୍ଞା ଆମେ ଦିଲ୍ଲୀ, ଆଗ୍ରା, ଜୟପୁର ବୁଲିବାକୁ ଯିବୁ। ମୋ ମୁହଁକୁ ଚାହିଁଲେ, ଦିଲ୍ଲୀ, ଆଗ୍ରା, ଜୟପୁର ତୁ କ'ଣ ପାଇବୁ? ନେଳି କଦଳୀ। ମୁଁ ଆଜି ପର୍ଯ୍ୟନ୍ତ ମନେ ଅଛି, ନେଳି କଦଳୀ କହିଲେ ମୁଁ କ'ଣ ବୁଝିପାରୁ, ମୁଁ ନେଳି କଦଳୀ ତ ଆମ ଘରେ ତରକାରୀ ହୁଏ, ଆଉ ଇଏ କ'ଣ ନେଳି କଦଳୀ ସେଠି ଆଣିବୁ ଆମେ? ମୁଁ ମୁହଁ ଆମେ କିଛି ଆମେ ଆମ ମୁହଁକୁ ଚାହାଁ ଚାହିଁ ହେଲୁ। ତାପରେ କହିଲା, ଏବେ ରାଉରକେଲା ଦେଖିଛୁ, ହୀରାକୁଦ ଡ୍ୟାମ୍ ଦେଖିଛୁ, ହେଁ ୟାକୁ ନ ଦେଖିକି କୁଆଡ଼େ ଯିବୁ ତୁ? ଦିଲ୍ଲୀ ଆଗ୍ରା ହଜିଯିବ ତମେ ସବୁ, ଆଗ ଏଗୁଡ଼ାକ ଦେଖ। ତମେ 3-4 ଜଣ ଆସିଛ, ଯିବ ଦିଲ୍ଲୀ ପାଇଁ, ତମ ସାଙ୍ଗରେ କିଏ ଯିବ? କିଛି ନାହିଁ, ଗୋଟେ ବସ୍ ରିଜର୍ଭ କରିଦେଲେ 30-40 ଜଣ ଯାଇପାରିବ, ମୁଁ ସବୁ ବ୍ୟବସ୍ଥା କରିଦେବି। ମୁଁ ନାଇଁ, ଆମେ ଚାହୁଁଥିଲୁ ଯିବା ପାଇଁ ଟିକେ ଦିଲ୍ଲୀ, ଆମେ ତ ରାଉରକେଲା ଇଏ ବାପ ପଇସାରେ ଯାଇପାରିବୁ। ଆଉ ବାପା ଆଜି ପର୍ଯ୍ୟନ୍ତ କାହିଁ ପଠଉନଥିଲା ତମକୁ? ବାପ ପଇସାରେ ଯାଇପାରିବ ଯେ, ବାପ ଆଜି ପର୍ଯ୍ୟନ୍ତ ପଠେଇଲା କି? ମୁଁ କହିଲି ଆଜ୍ଞା ଆପଣ ଚାହିଁଲେ ଆମେ ଯାଇପାରିବୁ, ଆମ ବାପା ତାହେଲେ ଆମେ କହିଲେ ଅଳି କଲେ ଆମକୁ ରାଉରକେଲା ହୀରାକୁଦ ନେଇପାରନ୍ତି, କିନ୍ତୁ ଦିଲ୍ଲୀ ତ କେବେ ନେବେନି ନା, ଆପଣ ଚାହିଁଲେ ନେବେ। ହଁ, ତୋ ମୁହଁରେ କ'ଣ ଗୋଟେ ଭାରି ହସ ହସ କଥା ଗୋଟେ କହିଦେଲୁ, ଆପଣ ଚାହିଁଲେ ମୁଁ ଯାଇପାରିବି, କେତେ ପଇସା ଦରକାର? ଆମେ 8-10 ଜଣ ଖଣ୍ଡେ ଯିବୁ। ଆମେ 15 ଜଣ ଯାଇଥିଲୁ। ଆଦିତ୍ୟ ପ୍ରସାଦ ପାଢ଼ୀ ଯାଇଥିଲେ ଆମର ଲିଡର ହେଇକରି, ସେ କଲେଜରେ ସେତେବେଳେ ରାଜନୀତି ବିଜ୍ଞାନର ଅଧ୍ୟାପକ ଥିଲେ। ଆମେ ନର୍ଥ ଇଣ୍ଡିଆ ବୁଲିବାକୁ ଯାଇଥିଲୁ। 3000 ଟଙ୍କା ସେ ସମୟରେ 3000 ଟଙ୍କା ଆମକୁ ସାଙ୍ଗେ ସାଙ୍ଗେ ଦେଇଥିଲେ। କାମିନୀ ବୋଲେ, କାମିନୀ ପଟ୍ଟନାୟକ ବୋଲି ତାଙ୍କର କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟର ସେକ୍ରେଟାରୀ ଥିଲେ, ଆସିଲେ। ଆମେ ଯେଉଁ ଖୁସିରେ ଆସିଲା, ତମେ କ'ଣ ଖାଇଛ? ଖାଇଛୁ କ'ଣ, ସକାଳେ ଗାଳି ଖାଇଛୁ ଆଉ ଉପମା ଖାଇଛୁ। ଆଉ ନା କ'ଣ ଗାଳି ଖାଇଛ? ନା କଟକ ଆସିବାକୁ ପଡ଼ିଲାରୁ ଗାଳି ଦେଲେ ଘରେ, ତାପରେ ଉପମା ଖାଇଛୁ। କେଉଁଠି? ନା ଆଜ୍ଞା ପିପିଲିରେ ଖାଇଛୁ। ଏତେବେଳେ ପର୍ଯ୍ୟନ୍ତ କିଛି ଖାଇନ? ଗୋଟେ ବାଜିଲାଣି ସେତେବେଳକୁ ଖାଇନ? ଏ କାମିନୀ, କେଉଁଠି କ'ଣ ସେ ଖାଇବେ ଦେଖ। ସେତେବେଳେ କେଉଁ ଢାବା ଥିଲା ନା କ'ଣ ଥିଲା? କାମିନୀ ଗାଳି ଦେଲେ, ତମେ କାହିଁ ଖାଇନ ବୋଲି କହିଲ? ଖାଇନ ବୋଲି ପଚାରିଲେ ଆମେ ଆଉ କହିବୁନି କ'ଣ ଖାଇଛୁ ବୋଲି କହିଥାନ୍ତୁ? ଆଉ ତ ଖାଇନୁ ତ ଖାଇନୁ, ସତ କଥା କହିଲୁ ନା, ଏ ମୋତେ ହଇରାଣରେ ପକଉଛୁ। ତେଣୁ ସିଏ ଆମକୁ ଗୋଟେ ଜାଗାରେ, ଆମେ 4 ଜଣ ଥିଲୁ, ଗୋଟେ ଗାଡ଼ିରେ ପୂରେଇକି ନେଲେ, ଗୋଟେ ଜିପ୍ ଭଳିଆ ଗୋଟେ ଗାଡ଼ିରେ ନେଇ ଗୋଟେ ଜାଗାରେ ସେ ତୁଳସୀପୁର କୋଣରେ ଗୋଟେ ହୋଟେଲରେ ଆମେ ଭାତ ଡାଲି ମାଛ ତରକାରୀ ଆଉ ଖାଇକିରି ଆସିଲୁ। ମୁଁ କହିଲି ଯିବୁ କେମିତିକା? ଆମକୁ ଚାନ୍ଦିନୀ ଚୌକରୁ ସେତେବେଳେ ବସ୍ ବାହାରୁଥିଲା 3ଟା ବେଳେ, ଆମର ହରି ଭାଇନା ବସ୍ ବୋଲି କୁହାଯାଏ। ତେଣୁ 3ଟା ବେଳେ ସେଠୁ ORT bus, ସେ ORT ବସ୍ରେ ଆମେ ପୁରୀ ଆସିଲୁ। ଯେଉଁ ଖୁସି, 3000 ଟଙ୍କା ଆମେ ପକେଟରେ ରଖିଥାଉ, ମୁଁ ପକେଟକୁ ମାଡ଼ି ବସି ଧରିଥାଏ। ସେତେବେଳେ ପକେଟ ମାର ନଥିଲେ, କିନ୍ତୁ ଭୟ ଥିଲା କାଳେ ଯଦି ପଇସା ଗୋଟେ ଉଡ଼ିଯିବ କିମ୍ବା ହଜିଯିବ, ଆମର ଯେଉଁ ହାଫ୍ ସାର୍ଟ ପିନ୍ଧୁଥିଲୁ। ତେଣୁ ଗଲା ପରେ ପୁରୀ କଲେଜ ପ୍ରିନ୍ସିପାଲଙ୍କୁ ସେ ଫୋନ୍ କରିଛନ୍ତି, ସେ କିଏ 4-6ଟା ପିଲା ଆସିଥିଲେ, ମୁଁ ତାଙ୍କୁ ନର୍ଥ ଇଣ୍ଡିଆ ବୁଲିବାକୁ ଛାଡ଼ିଛି ଏବଂ ସେମାନଙ୍କର କଥାରେ ମୁଁ ସନ୍ତୁଷ୍ଟ, ଜଣେ ଆଦର୍ଶ ଅଧ୍ୟାପକଙ୍କୁ ପଠେଇବ ଯିଏ ତାଙ୍କୁ ଠିକ୍ ଦିଗ୍ଦର୍ଶନ ଦେଇପାରିବେ, ବୁଝିଲ ଜଗଦାନନ୍ଦ? ଜଗଦାନନ୍ଦ ପଚାରିଲେ, ମୁଁ ତ କାହାକୁ ପଠେଇନି, ଇଏ କିଏ ଯାଇଥିଲେ? ସେ ଗୋଟେ ଖୋଜ ଖବର ନେଲେ, ଏଠି ମୁଁ ଧରା ପଡ଼ିଗଲି। ଆଉ ମୋତେ ଡାକିଲେ, କହିଲେ ବାବୁ ତମେ କାହିଁ ଯାଇଥିଲ? ନା ସବୁ ଯାଉଛନ୍ତି, ଆମେ ଶୁଣିଲୁ, ଆମେ ଯାଇଥିଲୁ। ଆଉ ଆଚ୍ଛା ଠିକ୍ ଅଛି, ତମର କେଉଁ ସବଜେକ୍ଟ? କହିଲେ ମୁଁ ସାଇନ୍ସ ପଢ଼ୁଛି। ଆଉ ସାଇନ୍ସ ପଢ଼ୁଛ, ସେ ପଲିଟିକାଲ ସାଇନ୍ସର ଅଧ୍ୟାପକ କ'ଣ ଯିବ? ମୁଁ ବେଶୀ ପିଲା ଆର୍ଟ୍ସରେ ଯାଉଛନ୍ତି, ସେଇଥିପାଇଁ ହେଇଥିବ। ତାପରେ ବିଜୁବାବୁଙ୍କର ଆମ ପ୍ରତି ଯେଉଁ ଆଗ୍ରହ, ତାପରେ ସେ ଜଗନ୍ନାଥ କହିଲେ ସେମାନେ ବୁଲିକି ଆସିଲା ପରେ ଗୋଟେ ରଚନା ଲେଖିକି ସମସ୍ତେ ଦସ୍ତଖତ କରିକି ଦେବେ, କ'ଣ ଦେଖିଲେ, କ'ଣ ଅନୁଧ୍ୟାନ କଲେ।
ତେଣୁ ଗୋଟେ ପିତୃ ପ୍ରତିମ ଚରିତ୍ର ଆମେ ତାଙ୍କ ନିକଟରେ ଦେଖିଲୁ। ଏତେ ୟଙ୍ଗ ବୟସରେ, 16 ବର୍ଷ ବୟସରେ ମୁଁ ଦେଖିଲି ଯେ ଆମକୁ ଆମର ଲାଳନ ପାଳନରେ ବୋଧହୁଏ ପିତାମାତାଙ୍କ ତରଫରୁ ଯେଉଁ ଧରଣର, ଯେଉଁ ସ୍ୱାଦର ସହଯୋଗ ମିଳିବା କଥା, ତାଠୁ ବେଶୀ ଅଧିକା ବିଜୁବାବୁ ଦେଇଛନ୍ତି। ବିଜୁବାବୁ କ'ଣ ଆମଠୁ ଭୋଟ ପାଇବାକୁ ଆଶା ରଖିଥିଲେ ନା ଆମେ ତାଙ୍କର ଭୋଟର, ଆମକୁ ଭୋଟର ହିସାବରେ ସେ ଭାବୁଥିଲେ କି? କିନ୍ତୁ ତାଙ୍କର ଦୃଷ୍ଟି ଥିଲା ଯେ ଓଡ଼ିଶାର ଯୁବକମାନେ, ଯେଉଁ କଥାଟା ତାଙ୍କ ବିଷୟରେ ଟିପ୍ପଣୀ ଦିଆହେଲା, ଓଡ଼ିଶାର ଯୁବକମାନେ କୌଣସି ନା କୌଣସି କାରଣ ହୀନମନ୍ୟତାର ଶିକାର ହେଇଛନ୍ତି। ସାରା ଭାରତବର୍ଷରେ ଯେତେବେଳେ ଏକ ଭିନ୍ନ ସ୍ୱାଦର ଶାସନ ଚାଲିଥିଲା, ଓଡ଼ିଶାରେ ରାଜନୈତିକ ଅସ୍ଥିରତା 50 ଦଶକରେ ଥିଲା। କାରଣ ବିଜୁ ପଟ୍ଟନାୟକ 46 ମସିହାରେ ଚୌଦ୍ୱାରରୁ, 52 ମସିହାରେ ଭଞ୍ଜନଗରରୁ, 57 ମସିହାରେ ସୋରଡ଼ା ଏବଂ ଗଞ୍ଜାମର ଭଞ୍ଜନଗର ଏବଂ 61 ମସିହାରେ ଦୁଇଟି ଜାଗାରେ ସେ କଣ୍ଟେଷ୍ଟ କରିଥିଲେ। ଗୋଟେ ହେଉଛି ଢେଙ୍କାନାଳ ରତ୍ନମାଳୀ ଜେମାଙ୍କ ବିରୁଦ୍ଧରେ, ଢେଙ୍କାନାଳ ରାଣୀ, ଆଉ ଗୋଟେ ହେଉଛି ଚୌଦ୍ୱାର। ସେଠି ହାରିଗଲେ, ଢେଙ୍କାନାଳରେ ହାରିଗଲେ, ଚୌଦ୍ୱାରରେ ଜିତିଥିଲେ। 67 ମସିହାରେ ସେ ଆମକୁ ଯେଉଁ ବର୍ଷ ଛାଡ଼ିଥିଲେ ବୁଲିବା ପାଇଁ, ତା ପର ବର୍ଷ ଚକ୍ରଧର ଶତପଥୀ ନାମକ ଜଣେ ସ୍କୁଲ ଶିକ୍ଷକ, ଯିଏକି ପ୍ରଜା ସୋସିଆଲିଷ୍ଟ ପାର୍ଟି ବା ଚାଳଘର ଚିହ୍ନ, ତାଙ୍କୁ ହରେଇଥିଲେ। ଏବଂ 71 ମସିହାରେ ବିଜୁ ପଟ୍ଟନାୟକ 4 ଗୋଟି ବିଧାନସଭା ଏବଂ ଭଞ୍ଜନଗର ଲୋକସଭା ଆସନରେ ଅତି କମ୍ ଭୋଟର ବ୍ୟବଧାନରେ ହାରିଥିଲେ। ତାପରେ ସେ ଜୀବନରେ କେଉଁଠି ହାରି ନାହାନ୍ତି। 71 ମସିହାରେ ହାରିଥିଲେ, 72ରେ ଗଲେ ସେ ରାଜ୍ୟସଭାକୁ, 74ରେ ବିଧାନସଭାକୁ ଆସିଲେ, 77ରେ ସେ ଲୋକସଭାକୁ ଗଲେ, 80ରେ ବିଧାନସଭା ଏବଂ ଲୋକସଭା ଭିତରୁ ବିଧାନସଭା ରିଜାଇନ୍ କରିକି ଲୋକସଭା ରହିଲେ, 85ରେ ସେ ଲୋକସଭା ରିଜାଇନ୍ କରିକି ଲୋକସଭାକୁ ଗଲେନି, ବିଧାନସଭା ରହିଲେ, ବିରୋଧୀ ଦଳ ନେତା ହେଲେ। 90 ମସିହାରେ ସେ ନିର୍ବାଚନ ଜିତିକିରି 28 ବର୍ଷ ବ୍ୟବଧାନରେ ପୁନର୍ବାର ମୁଖ୍ୟମନ୍ତ୍ରୀ ହେଲେ ଏବଂ 97 ମସିହାରେ ସେ ଦୁଇ ଦୁଇଟି ଲୋକସଭା ଅଞ୍ଚଳରୁ ଜିତି କଟକଟିକୁ ଛାଡ଼ିକିରି ଆସ୍କାକୁ ରଖିଲେ ଏବଂ ଯେଉଁଥିରେ କଟକରୁ ଅନାଦି ସାହୁ ବୋଧହୁଏ ନିର୍ବାଚିତ ହେଇକି ଯାଇଥିଲେ। ଏହି ଧରଣର ତାଙ୍କର କର୍ମମୟ ଜୀବନ ଏବଂ 17 ଏପ୍ରିଲ 1997ରେ ଆମକୁ ଛାଡ଼ି ଚାଲିଗଲେ। ତାଙ୍କର ଦୀର୍ଘ 50 ବର୍ଷରୁ ଅଧିକ ସମୟର ଯେଉଁ କାର୍ଯ୍ୟକାଳ, 46 ମସିହାରୁ ଇଏ ପର୍ଯ୍ୟନ୍ତ, ତା ପୂର୍ବରୁ ତାଙ୍କୁ ଜଣେ ସ୍ୱାଧୀନତା ସଂଗ୍ରାମୀ ବୋଲି କୁହାଯିବ। ଜଣେ ଯୁବକ ଯିଏକି ପୋଲିସର ଅନ୍ୟାୟ, ପୋଲିସ ମାରିବା, ଛାତ୍ରମାନଙ୍କୁ ଠେଲାପେଲା କରିବା ତାକୁ ପସନ୍ଦ କରିନଥିଲେ ଏବଂ ଦଣ୍ଡ ମଧ୍ୟ ପୋଲିସକୁ ଦେଇଥିଲେ। ସେ ଟେକା ଖାଇଛନ୍ତି, ଟେକା ପକେଇଛନ୍ତି ମଧ୍ୟ। ସେଇ ଯୁବକ ଅବସ୍ଥାରେ ମଧ୍ୟ ତାଙ୍କର ଏମିତି ଥିଲା ଚିନ୍ତାଧାରା ଯେ କଟକ ରେଭେନ୍ସା କଲେଜରୁ ପେଶାବାର ପର୍ଯ୍ୟନ୍ତ ସାଇକେଲରେ ପଳେଇଛନ୍ତି। ବର୍ତ୍ତମାନ ମୋଟରସାଇକେଲ ଯିବାକୁ ଲୋକ ସାହସ କରିବେନି, ସେ ସାଇକେଲରେ। ସେ ସମୟରେ ଲୋକଙ୍କ ଅପେକ୍ଷା ବାଘଙ୍କ ସଂଖ୍ୟା ଅଧିକା ଥିଲା, ହାତୀଙ୍କ ସଂଖ୍ୟା ଅଧିକା ଥିଲା ଏବଂ ସେ କେଉଁ ରାସ୍ତା ଜାଣିଥିଲେ ନା କ'ଣ, ସେତେବେଳେ କେଉଁଠି GSP ଥିଲା, ତେଣୁ GPS ଥିଲା, ସେ GPS ନଥାଇ ମଧ୍ୟ ସେ ପେଶାବାରରେ ପହଞ୍ଚିଥିଲେ। ଏଇ ଧରଣର ଏକ ବ୍ୟକ୍ତିତ୍ୱ ରେଭେନ୍ସା କଲେଜରେ ସାଇନ୍ସରେ ପଢ଼ୁଥିବା ବେଳୁ ସେ ଆକାଶରେ ଉଡ଼ାଜାହାଜକୁ ଦେଖି ଉଡ଼ାଜାହାଜଟା କେମିତି ଉଡ଼ୁଛି ତାଙ୍କର ଅନୁସନ୍ଧିତ୍ସା ଆସିଥିଲା ଏବଂ ISC ପରେ BSc ପଢ଼ୁଥିବା ଅବସ୍ଥାରେ ପାଇଲଟ ଟ୍ରେନିଂ ନେବାକୁ ଚାଲିଗଲେ। ଚାଲି ଯାଇକି ରୟାଲ ଆର୍ମି ବା ବ୍ରିଟିଶର ଏୟାରଫୋର୍ସରେ ଜଏନ୍ କରିଥିଲେ ଏବଂ ବ୍ରିଟିଶ ଏୟାରଫୋର୍ସରେ ଜଏନ୍ କରି ବ୍ରିଟିଶ ଆର୍ମି ସହିତ ସେକେଣ୍ଡ ୱାର୍ଲଡ ୱାର ହେଇଛି, ତାଙ୍କ ସହିତ ଯୁଦ୍ଧ କରିବା ସମୟରେ, ତାଙ୍କ ସହିତ ମିଶିକି ଯୁଦ୍ଧ କରିବା ସମୟରେ ସେ ମଧ୍ୟ ଭାରତର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କର ଅନ୍ତରର ବେଦନା ଥିଲା, ମୁଁ ଏଠି ସିନା କର୍ମଚାରୀ, କିନ୍ତୁ ମୋର ଦେଶ ତ କାନ୍ଦୁଛି। ଲର୍ଡ ୱାଭେଲଙ୍କର ସେ ବ୍ୟକ୍ତିଗତ ପାଇଲଟ ଥିଲେ, ଯିଏକି ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ ୱାଭେଲ, ଏବଂ ସେଇଟା ସୁଯୋଗ ସେ ବହୁତ ପାଇଛନ୍ତି। ଜୟପ୍ରକାଶ ନାରାୟଣ, ଅଶୋକ ମେହଟା ଏବଂ ଇତ୍ୟାଦି ଯେଉଁମାନେ ସବୁ ନେତୃସ୍ଥାନୀୟ ବ୍ୟକ୍ତି ଥିଲେ, ଅହମ୍ମଦନଗର ଜେଲରେ, ବର୍ତ୍ତମାନ ମହାରାଷ୍ଟ୍ର ଅହମ୍ମଦନଗର ଜେଲରେ ଯାଇ ଭେଟିଥିଲେ ତାଙ୍କୁ, ଅଣ୍ଡରଗ୍ରାଉଣ୍ଡ ଯେଉଁମାନେ ହେଇଥିଲେ ତାଙ୍କୁ ସାହାଯ୍ୟ କରିଥିଲେ। ତେଣୁ ସ୍ୱାଧୀନତା ସଂଗ୍ରାମରେ ସେ ମଧ୍ୟ ସହଯୋଗ କରିଥିଲେ। ଏବଂ ଦେଶ ସ୍ୱାଧୀନ ହେଲା ପରେ ଯେତେବେଳେ ପଣ୍ଡିତ ନେହେରୁ ତାଙ୍କ ଉପରେ ନିର୍ଭର କଲେ ଏବଂ କହିଲେ ଇଣ୍ଡୋନେସିଆରେ ଡଚ୍ ମାନେ ବହୁତ ଅନ୍ୟାୟ କରୁଛନ୍ତି, ସେଠାର ବନ୍ଦୀକରି ରଖିଛନ୍ତି ଯେ ରାଜନୈତିକ ନେତୃତ୍ୱମାନଙ୍କୁ, ବିଜୁ ପଟ୍ଟନାୟକ ନିଜ ସ୍ତ୍ରୀଙ୍କୁ ନେଇ ଗୋଟେ ସିଙ୍ଗଲ ଇଞ୍ଜିନ୍ ଗାଡ଼ିରେ ବାଟରେ ଗୋଟେ ଦେଖିକିରି ଗୋଟେ ଟାପୁ ଉପରେ ଯୋଉଠି ଦେଖିଥିଲେ ସେକେଣ୍ଡ ୱାର୍ଲଡ ୱାରରେ ସବୁ ପଡ଼ିଛି, ଭାବିଲେ ବୋଧେ ପେଟ୍ରୋଲ ମିଳିବ, ଗୋଟେ କିରାସିନ ଡ୍ରମ୍ ଥିଲା, ସେଥିରୁ କିରାସିନ ପୁରେଇ ଇଣ୍ଡୋନେସିଆ ଯାଇ ମୁକୁଳେଇକିରି କେହି ଜାଣିପାରିନାହାନ୍ତି, ଖୁବ୍ ଆଜି ପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି ସେ କେମିତି ପହଞ୍ଚିଲେ ଏବଂ ସାହାରୀର ଏବଂ ଅନ୍ୟମାନଙ୍କୁ ନେଇକରି ସେ ଦିଲ୍ଲୀ ଚାଲି ଆସିଲେ। ଦିଲ୍ଲୀରେ ଯେତେବେଳେ ଏସିଆନ୍ ରିଲେସନ୍ସ କନଫରେନ୍ସ ଚାଲିଥାଏ ଏବଂ ସେଇଠୁ ଆରମ୍ଭ ହେଲା ପଣ୍ଡିତ ନେହେରୁଙ୍କର ସଫଳତା, ଔପନିବେଶିକ ଆନ୍ଦୋଳନ ବିରୁଦ୍ଧରେ ଭାରତର ସଫଳତା। ତ ଡିକଲୋନାଇଜେସନ ପ୍ରୋସେସ ଷ୍ଟାର୍ଟେଡ ଏବଂ ତାହାର ମହାନାୟକ ଥିଲେ ବିଜୁବାବୁ, ତାର କର୍ଣ୍ଣଧାର ଥିଲେ ପଣ୍ଡିତ ନେହେରୁ ଅଫକୋର୍ସ।
କିନ୍ତୁ ମହାନାୟକ କିଏ? ଯଦି ଏତକ ସେ ନ କରିଥାନ୍ତେ, ଆଜି ପଣ୍ଡିତ ନେହେରୁ ଯେ ଆମର ଯୋଉ ଡିକଲୋନାଇଜେସନ ପ୍ରୋସେସର ଗୋଟେ ସୂତ୍ରଧର ବୋଲି କେହି କହିପାରିଥାନ୍ତେ କି? ତେଣୁ ନେହେରୁ ତାଙ୍କୁ ସେଇ ଧରଣର ଭଲ ପାଉଥିଲେ। ସେତେବେଳକୁ ସେ ଜଣେ ବିଧାୟକ ମଧ୍ୟ ଅଲରେଡି ଥିଲେ। ଏଇ ବିଧାୟକ ଅବସ୍ଥାରେ ମଧ୍ୟ ସେ ଭାରତର ଶିଳ୍ପାୟନ ପ୍ରତି ତାଙ୍କର ଦୃଷ୍ଟି ଆସିଲା ଏବଂ ତାଙ୍କର ଯିଏ ଗୁରୁ, ପଲିଟିକାଲ ଗୁରୁ ବା ମେଣ୍ଟର ସେତେବେଳେ ଥିଲା ହରେକୃଷ୍ଣ ମହତାବ, ଯିଏ ଭାରତବର୍ଷର ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲେ। ତାଙ୍କ ନିକଟରେ ସେ ପ୍ରଥମେ ଯେ ଓଡ଼ିଶାର ଭବିଷ୍ୟତ ବିଷୟରେ ଆପଣ କେବେ ଚିନ୍ତା କରିଛନ୍ତି କି? ଆପଣ ମୁଖ୍ୟମନ୍ତ୍ରୀ ଛାଡ଼ିକିରି ଏଠି କେନ୍ଦ୍ରମନ୍ତ୍ରୀ ହେଲେ। ନବକୃଷ୍ଣ ଚୌଧୁରୀ ତାଙ୍କର ରିଲେସନ ହେବେ ବିଜୁବାବୁଙ୍କର, କାରଣ ନବକୃଷ୍ଣ ଚୌଧୁରୀଙ୍କର ପତ୍ନୀ ବିଜୁ ପଟ୍ଟନାୟକର ମା, ଏମାନେ ରିଲେଟେଡ୍। ମାଳତୀ ଚୌଧୁରୀ ଏବଂ ଆଶା ଦେବୀ ଏମାନେ ରିଲେଟେଡ୍। ତେଣୁ କରିଛନ୍ତି କି? କାରଣ ମହତାବ ମଧ୍ୟ ଓଡ଼ିଶାର କର୍ଣ୍ଣଧାର ଥିଲେ, ଓଡ଼ିଶାର ଯେଉଁ ବିକାଶ ତା ପାଇଁ ନକ୍ସା ରଖିଥିଲେ। ହୀରାକୁଦ ଡ୍ୟାମ୍ ତାଙ୍କ ଯୋଗୁଁ ହେଇଛି, ଏକଥା କେହି ଭୁଲି ପାରିବେ ନାହିଁ। କିନ୍ତୁ କ'ଣ କ'ଣ ଆଉ ଗ୍ରୋଥ ହବ, କ'ଣ କରାଯିବ, ୟଙ୍ଗ ବିଜୁ ପଟ୍ଟନାୟକ ମଧ୍ୟ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ପରାମର୍ଶ ଦେଉଥିଲେ। କିନ୍ତୁ ଦୁଃଖର କଥା, 1952ରୁ 57 ମସିହା ପର୍ଯ୍ୟନ୍ତ ଜଣେ ଅତି ଉଚ୍ଚ କୋଟିର ରାଜନୀତିଜ୍ଞ, ରାଷ୍ଟ୍ରନୀତିଜ୍ଞ ନବକୃଷ୍ଣ ଚୌଧୁରୀ, ଯିଏକି grounded on reality chief minister ଥିଲେ, ସେ ବିଜୁବାବୁଙ୍କର ଏଇ ଯୋଉ ଯୋଜନାକୁ ଗ୍ରହଣ କରିବାକୁ ରାଜି ହେଇନଥିଲେ। ଏଇ ଦୃଷ୍ଟିରୁ ରାଜନୈତିକ ଅସ୍ଥିରତା ଥିଲା ଏବଂ ସମ୍ବଳ ମଧ୍ୟ ଓଡ଼ିଶାରେ ନଥିଲା। 57 ମସିହାରେ ଯେତେବେଳେ ନିର୍ବାଚନ, ଯୋଉଟାକି ସୀମା ଆନ୍ଦୋଳନ ପରେ ହେଇଛି, କଂଗ୍ରେସ ଗୋଟେ ବ୍ୟାକଫୁଟରେ ଥିଲା ଏବଂ ଭାରତବର୍ଷରେ ଯଦି ଗୋଟେ କୋଉ ଜାଗାରେ କୋଆଲିସନ ଗଭର୍ଣ୍ଣମେଣ୍ଟ ହେଇଛି, ଯୋଉ କୋଆଲିସନ ଗଭର୍ଣ୍ଣମେଣ୍ଟ ହବା ସେ ସମୟରେ ଏକ ଦୁରୂହ ବ୍ୟାପାର ଥିଲା, ସେଇ ଦୁରୂହ ବ୍ୟାପାରକୁ ସେ ହଟେଇ କଂଗ୍ରେସ ଏବଂ ମୁଖ୍ୟ ବିରୋଧୀ ଦଳ ଗଣତନ୍ତ୍ର ପରିଷଦ ଏ ଦିଟାକୁ ମିଶେଇ ଓଡ଼ିଶାରେ ରାଜନୈତିକ ଅସ୍ଥିରତାକୁ ବଦଳେଇ ରାଜନୈତିକ ସ୍ଥିରତା ଆଣିଥିଲେ ଏବଂ ରାଜନାରାୟଣ ସିଂହଦେଓ ଯାହାଫଳରେ ବିରୋଧୀ ଦଳ ନେତା ହେବା ଜାଗାରେ ଓଡ଼ିଶାର ଶିଳ୍ପମନ୍ତ୍ରୀ ହେଇପାରିଥିଲେ। ବିଜୁବାବୁଙ୍କର ଆଶା ଥିଲା, ଇଚ୍ଛା ଥିଲା ଯେ ରାଜନାରାୟଣ ସିଂହଦେଓ ଶିଳ୍ପମନ୍ତ୍ରୀ ହେବା ଫଳରେ ଜଣେ ରଜା ଏବଂ ଉଚ୍ଚ ଅଭିଳାଷୀ, ଉଚ୍ଚ ମିଜାସର ଲୋକ, ଯେ ଏଇ ଯୋଉ ନକ୍ସା ମୁଁ କରୁଛି ବା ଓଡ଼ିଶାର ବିକାଶ ପାଇଁ ଯୋଉ କଥା ମୁଁ ଚିନ୍ତା କରିଛି ତାକୁ ସେ ଗ୍ରହଣ କରିବେ। କୌଣସି ନା କୌଣସି କାରଣରୁ ରାଜନାରାୟଣ ସିଂହଦେଓ ବିଜୁ ପଟ୍ଟନାୟକଙ୍କୁ ଭୟ କରିପାରିଥାନ୍ତି, ଆଶା ଆଶଙ୍କାରେ ଥାଇପାରନ୍ତି, କିନ୍ତୁ ବିଜୁ ପଟ୍ଟନାୟକଙ୍କୁ ତାଙ୍କ କରିଡରକୁ ବା ତାଙ୍କ ମନ୍ତ୍ରୀ ଦପ୍ତରକୁ ଆସିବାକୁ ପ୍ରାୟ ବାରଣ କରିଥିଲେ। କାରଣ ସେ ଚାହିଁଲେନି ଯେ ବିଜୁ ପଟ୍ଟନାୟକ ଆସନ୍ତୁ, କାରଣ ସେତେବେଳକୁ ଖଣି ଦୁର୍ନୀତି କଥା ଆସିଯାଇଥିଲା, ସିରାଜୁଦ୍ଦିନ କମ୍ପାନୀ କଥା ଆସିଯାଇଥିଲା। ବିଜୁ ପଟ୍ଟନାୟକ ମହତାବଙ୍କର କ୍ଲୋଜ ଏବଂ ବିଜୁ ପଟ୍ଟନାୟକ ବିଭିନ୍ନ ପ୍ରକାର ଚଞ୍ଚକତା କରିପାରନ୍ତି, ଏଇ ଧରଣର ରଙ୍ଗ ମେସେଜ ଗୁଡ଼ିକ ଖବରକାଗଜ ବାହାରୁଥିଲା ଏବଂ ଯାଉଥିଲା ମଧ୍ୟ ରାଜନାଥ ସିଂହଦେଓ ପାଇଁ। ଏଠାରେ ଏତିକି ବେଳେ ହରେକୃଷ୍ଣ ମହତାବଙ୍କୁ ପ୍ରବର୍ତ୍ତେଇଲେ, କହିଲେ ମନ୍ତ୍ରିମଣ୍ଡଳ ଭାଙ୍ଗ, କାରଣ ଏମାନେ କିଛି ଓଡ଼ିଶା ପାଇଁ କରୁନାହାନ୍ତି। ୟାଙ୍କ ସାଙ୍ଗେ ନା ତମେ ତ କହିଥିଲ ମତେ ଆଣିବା ପାଇଁ, ତମେ ତ ନେହେରୁଙ୍କଠୁ ପରମିଶନ ଆଣିକିରି କରିଥିଲ, ତମେ କାହିଁକି ନା ଆପଣ କ୍ଷମତା ରହିଲା ପରେ ଆପଣଙ୍କ ଲୋଭ ବଢିଯାଇଛି, ଓଡ଼ିଶା ପାଇଁ କ'ଣ ଆପଣମାନେ କଲେ? ତେଣୁ ସେତେବେଳକୁ କଂଗ୍ରେସର ପ୍ରାଦେଶିକ କଂଗ୍ରେସ ନିର୍ବାଚନ ହେଲା, ବନମାଳୀ ପଟ୍ଟନାୟକ କଣ୍ଟେଷ୍ଟ କରୁଥିଲେ, ବିଜୁ ପଟ୍ଟନାୟକ କଣ୍ଟେଷ୍ଟ କରିକିରି ବନମାଳୀ ପଟ୍ଟନାୟକଙ୍କୁ ଭୋଟରେ ହରେଇ କଂଗ୍ରେସର ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଲେ ଏବଂ ଡିରେକ୍ସନ ଦେଲେ ହରେକୃଷ୍ଣ ମହତାବଙ୍କୁ, ତୁମେ ମନ୍ତ୍ରିମଣ୍ଡଳରୁ ମିଳିତ ମନ୍ତ୍ରିମଣ୍ଡଳ ପ୍ରତ୍ୟାହାର କର। ଯାହାଫଳରେ ଓଡ଼ିଶାରେ ପ୍ରଥମ କରି ରାଷ୍ଟ୍ରପତି ଶାସନ ହେଲା, ନିର୍ବାଚନ ହେଲା ଏବଂ ନିର୍ବାଚନରେ ବିଜୁ ପଟ୍ଟନାୟକ ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ସ୍ଥାୟୀ କଂଗ୍ରେସ ସରକାରର ଆବାହକ ବା ତାଙ୍କର ଅଧିନାୟକତ୍ୱରେ ଗଠନ ହେଇଥିଲା। ତେଣୁ ଏଭଳି ଏକ ପର୍ସନାଲିଟି ଯାହାଙ୍କ ବିଷୟରେ ମୁଁ ପାଠ ପଢ଼ିଲା ବେଳେ ଜାଣିଲି, ଯେତେବେଳେ
ସାର୍ ଅନମ୍ୟୁଟ କରନ୍ତୁ, ସାର୍ ଅନମ୍ୟୁଟ କରନ୍ତୁ, ହାତ ବାଜିଗଲା।
ତେଣୁ ମୁଁ ସେତେବେଳେ ପ୍ରଥମ କରି ଦେଖିଲି ଯେ ଏଭଳି ଏକ ବ୍ୟକ୍ତିତ୍ୱ ଯାହାଙ୍କ ବିଷୟରେ ମୁଁ ପିଲାବେଳେ କିଛି ଜାଣିନଥିଲି। ତେଣୁ ମୁଁ ତୃତୀୟ ସ୍ତରରେ ଯେତେବେଳେ ଗବେଷଣା କଲାବେଳେ ତାଙ୍କ ବିଷୟରେ ଏଭଳି ବିଶେଷ ଜ୍ଞାନ ମୋର ଆସିଲା, ଯାହାଫଳରେ ମୁଁ କଲେଜ ରାଜନୀତିରେ ବା ଛାତ୍ର ରାଜନୀତିରେ ଯେତେବେଳେ ଭାଗ ନେଲି, 69 ମସିହାରେ ଛାତ୍ର ୟୁନିୟନର ସଭାପତି ହେଲି। ପୁରୀ କଲେଜରେ ସେତେବେଳେ ରଜତ ଜୟନ୍ତୀ ଉତ୍ସବ ହେଉଥାଏ ଏବଂ ରଜତ ଜୟନ୍ତୀ ଉତ୍ସବରେ ମୁଁ ବିଜୁ ପଟ୍ଟନାୟକଙ୍କ ପାଖକୁ ଯିବା ପୂର୍ବରୁ ସେତେବେଳେ ଗୋଟେ ବଡ଼ ଧରଣର ଛାତ୍ର ଆନ୍ଦୋଳନ ହେଇଥିଲା ଏବଂ ଛାତ୍ର ଆନ୍ଦୋଳନ ସମୟରେ ଆମେ ସିଂହଦେଓ ସରକାର ବିରୁଦ୍ଧରେ ଛାତ୍ର ଆନ୍ଦୋଳନ କରିଥିଲୁ ଏବଂ ସେଇ ଛାତ୍ର ଆନ୍ଦୋଳନ ସମୟରେ ବିଜୁ ପଟ୍ଟନାୟକଙ୍କୁ ଯାଇକି ଆମେ ଦେଖା କରିଥିଲୁ। ସେ ଗୋଟେ ଓଡ଼ିଶା ବଞ୍ଚାଅ ପଟୁଆର କରିଥିଲେ, କହିଲେ ଓଡ଼ିଶା ବଞ୍ଚାଅ ପଟୁଆରକୁ ପୁରୀରୁ ତୁ କେତେ ପିଲା ନେଇକି ଆସିବୁ? କହିଲେ କେହି ଗୋଟେ ହେଲେ ଆସିବେନି। କେମିତି ଆସିବେନି? କାହା ବୋପା ତ ଛାଡ଼ିବେନି, ମୁଁ କ'ଣ କରିବି? ମୁଁ ସେଇ ଗ୍ୟାରେଣ୍ଟି ଦେଇପାରିବିନି। ଯିଏ ଆଇଲେ ବିନା ଟିକେଟରେ ସଟଲ ଟ୍ରେନରେ ଆସୁନି। ଆବେ ସଟଲ ଟ୍ରେନ୍ ହେଲା ବେଳକୁ ଆମ ପଟୁଆର ସରିଯାଇଥିବ। ସଟଲ ଟ୍ରେନକୁ ଆସିକି ତମେ ଗୋଟେ ବେଳକୁ ପହଞ୍ଚିବ, ଆଉ ଏଠି ପଟୁଆର କ'ଣ ହବ? ତୁ ରହୁଛୁ ନା ନାଇଁ? ମୁଁ କହିଲି ମୁଁ ରହିଯିବି, ମୁଁ ରହିଯିବି, କିନ୍ତୁ କିଏ ଆସିବ ନ ଆସିବ ମୁଁ କହିପାରିବିନି, କାରଣ ମୁଁ କହିବି ସମସ୍ତଙ୍କୁ ନା, ଆଉ କିଏ ଆସିବ ନ ଆସିବ ମୁଁ କହିପାରିବିନି। ତେଣୁ ବିଜୁ ବାବୁ ଚାହୁଁଥିଲେ ଓଡ଼ିଶା ବଞ୍ଚାଅ ପଟୁଆରରେ ପୁରୀର ଯୁବକ ଛାତ୍ରମାନେ ସଂଗଠିତ ହୁଅନ୍ତୁ। ତାପରେ କଲେଜ ଖୋଲିଲା, ଷ୍ଟ୍ରାଇକ୍ ଶେଷ ହେଲା, ମୁଁ ତାଙ୍କ ପାଖକୁ ଆସିଲି। ମୁଁ କହିଲି, ଆଜ୍ଞା, ଆମ କଲେଜର ସିଲଭର ଜୁବୁଲି, ଆପଣ ଗେଷ୍ଟ ହେଇଯିବେ। ଦେଖ ମହନୀୟତା ଲୋକର ଦେଖ, ଯିଏକି ସିଂଦେବଙ୍କ ବିରୁଦ୍ଧରେ ଆମକୁ ଓଡ଼ିଶା ବଞ୍ଚାଅ କୁଟୁଆର କରିଛନ୍ତି, ସେ କହୁଛନ୍ତି, ଆରେ ତମେ ଗୋଟେ କଲେଜର କରୁଛ ଉତ୍ସବ, ମୋତେ କହିଲେ ମୁଁ 5-10 ହଜାର ଦେବି, କିନ୍ତୁ ସରକାରୀ ସାହାଯ୍ୟଟା କଲେଜକୁ ମିଳିବା ଦରକାର। ତେଣୁ ତୁ ସିନା ରଜାକୁ କିମ୍ବା ବନମାଳୀକି ଡାକନ୍ତୁ, ମୋତେ କାହିଁ ଡାକୁଛୁ? ମୁଁ 5-10 ହଜାର ଦେବି ତମ ଜଳଖିଆ ଖାଇବା ପାଇଁ। ସିଏ କିନ୍ତୁ କଲେଜର ଉନ୍ନତି ପାଇଁ ବିଲ୍ଡିଂଟେ ଦେବେ, ନୂଆ ଲାବୋରେଟୋରୀରେ କରିବେ। ମାନେ ଦେଖ କି ପ୍ରକାର କଥା। ତମେ ଫେବୃଆରୀ 15 ତାରିଖରେ କରୁଛ, ବାପା ମୁଁ ସେଇ ସମୟରେ ରହୁନି, ମୁଁ ରହୁନି ସେ ସମୟରେ। ତମର ପ୍ରିନ୍ସିପାଲ କିଏ? ମୁଁ କହିଲି 15 ଦିନ ପରେ ଆମେ ଶୁଣୁଛୁ PN Chatterjee ଆସି ଜଏନ୍ କରିବେ। ଆଚ୍ଛା, PN Chatterjee is a good man, ତାଙ୍କ ଲାଙ୍ଗୁଏଜ ଦେଖନ୍ତୁ, is a good man, କିନ୍ତୁ ମୁଁ ଯାଇପାରିବିନି। ଆଉ ଯଦି କିଛି ଦରକାର ଅମୁକ ଲୋକକୁ କଣ୍ଟାକ୍ଟ କରିବ, ସେ ବ୍ୟବସ୍ଥା କରିଦେବ। ତମର ପୁରୀରେ ଗଙ୍ଗୁ ଭାଇନା ଅଛି, ପୁରୀ ରଜା ଅଛି, ହରି ଭାଇନା ଅଛି, ହରି ବାହିନୀପତି ଅଛି, ବ୍ରଜ ମହାନ୍ତି ଅଛି, 4 ଜଣ MLA, ରବି ରାୟ MP ଅଛି, ଏମାନଙ୍କୁ ନେଇ ବସୁନୁ। ମୁଁ ମଧୁଲିମାଙ୍କୁ ନିମନ୍ତ୍ରଣ କରିଛି, ସେ ଗ୍ରହଣ କରୁଛି। ଭେରି ଗୁଡ୍, ମଧୁଲିମା ଆସିବ? କହିଲେ ଆସୁଛନ୍ତି ଫେବୃଆରୀ 17 ତାରିଖ ଦିନ ଆଫ୍ଟରନୁନରେ ସେ ଭାଷଣ ଦେବେ। ମୁଁ ତ ରହୁନି ସେ ସମୟ, ନହେଲେ ମୁଁ ଯାଇଥାନ୍ତି। କିନ୍ତୁ ଦେଖ, ମୋତେ ଡାକିବା ଦରକାର ନାହିଁ। ଜଣେ ନିରପେକ୍ଷ ବ୍ୟକ୍ତି ହିସାବରେ ତୁ ଚିଫ୍ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟ କିମ୍ବା ସ୍ପିକରଙ୍କୁ ଡାକ। ଏବଂ ଚିଫ୍ ଜଷ୍ଟିସ୍ ମନା କରିଦେଲେ, କହିଲେ ମୋର କୋର୍ଟ ଡେ ସେଦିନ ଅଛି। ଏବଂ ନନ୍ଦକିଶୋର ମିଶ୍ର ଯିଏ ବାଚସ୍ପତି ଥିଲେ ରାଜି ହେଲେ। ତେଣୁ ମୋର ଏଠି କହିବା କଥା ହେଲା କ'ଣ କି, ସେ ଜଣେ ରାଜନୈତିକ ବ୍ୟକ୍ତିତ୍ୱ, ବିବଦମାନ ବ୍ୟକ୍ତିତ୍ୱ, ତାଙ୍କ ବିରୁଦ୍ଧରେ ବହୁତ କିଛି ତା ପୂର୍ବରୁ ଖାନା କମିଶନ ବସେଇ ସାରିଛି ଏବଂ ତାଙ୍କ ବିଷୟରେ ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେଇଛି, ଦୁର୍ନୀତିର ଗନ୍ତାଘର ବୋଲି ତାଙ୍କୁ ମଧ୍ୟ କୁହାହେଇଛି। କିନ୍ତୁ ସେ ଲୋକ, ଆମେ ଛାତ୍ର ହିସାବରେ ଯାଇଛୁ ତାଙ୍କୁ ପରାମର୍ଶ ନେବା ପାଇଁ, ସାହାଯ୍ୟ ନେବା ପାଇଁ, ସେ କହୁଛନ୍ତି ଯେ ରଜାକୁ ଡାକ, ସେ କଲେଜ ପାଇଁ କିଛି ଗୋଟେ ଉନ୍ନତି କାମ କରିପାରିବ, ବଜେଟରେ କିଛି ବ୍ୟବସ୍ଥା କରିପାରିବ। ଏବଂ ସେତେବେଳେ ଥାଆନ୍ତି, ମୋର ମନେ ପଡ଼ୁନି, ଜଣେ ୱେଷ୍ଟର୍ଣ୍ଣ ଓଡ଼ିଶାର ଅନିରୁଦ୍ଧ, ତାଙ୍କ ନାଁ ଅନିରୁଦ୍ଧ ସମଥିଙ୍ଗ, ସେ ଥିଲେ ଏଜୁକେସନ ସେକ୍ରେଟାରୀ। କହିଲେ ତାକୁ ଯାଇ କୁହ ମୁଁ କହିଛି ବୋଲି, ସେ ଗୋଟେ ନକ୍ସା ତିଆରି କରିବ ଓଡ଼ିଶା ଏବଂ ସାମନ୍ତ ଚନ୍ଦ୍ରଶେଖର କଲେଜର ବିକାଶ ପାଇଁ। ଦେଖନ୍ତୁ ଆପଣ ଗତ ବର୍ଷ ଜେ ବି କ୍ରିପ୍ଲାନି ଆସିଥିଲେ, ଖାଁ ଅବଦୁଲ ଗଫର ଖାଁ ଆସିଥିଲେ, ଆପଣ ଗଲେନି, ଆମେ ଡାକିବାକୁ ଆପଣଙ୍କ ପାଖକୁ ଆସିଥିଲୁ। ମୋର ବନ୍ଧୁ ଗୋପାଳ ଚନ୍ଦ୍ର ନନ୍ଦ, ଯିଏକି ସେତେବେଳେ କଲେଜ ୟୁନିୟନ ପ୍ରେସିଡେଣ୍ଟ ଥିଲେ, ପରେ ଡିଜି ପୋଲିସ ରିଟାୟାର କଲେ, ସେ ଆପଣଙ୍କୁ ଡାକିବାକୁ ଆସିଥିଲେ, ଆପଣ ଗଲେନି। ଖାଁ ଅବଦୁଲ ଗଫର ଖାଁ ଆମକୁ ଭାଷଣ ଦେଲେ, ଜେ ବି କ୍ରିପ୍ଲାନି ଆମକୁ ଭାଷଣ ଦେଲେ। ନା ତୁ ତ ମଧୁଲିମା ଆଣୁଛୁ, ସେଇ କାଟେଗୋରୀର ଲୋକ, କିଛି ଅସୁବିଧା ନାହିଁ, ମୁଁ ରହିପାରିଲିନି ବୋଲି କ'ଣ ହେଲା ସବୁ। ତେଣୁ ଏଇ ଯୋଉ ଆତ୍ମୀୟତା, ଏଇ ଯୋଉ ଗାମ୍ଭୀର୍ଯ୍ୟ, ଏଇ ଯୋଉ ଆମମାନଙ୍କ ପ୍ରତି ଯୋଉ ସ୍ନେହ, ଏଇଗୁଡ଼ାକ ମୋର ଛାତ୍ର ଜୀବନରେ ପ୍ରବଳ ପ୍ରଭାବ ମୋ ଉପରେ ପଡ଼ିଛି, ଯାହାଫଳରେ ମୁଁ ବାଣୀବିହାରରେ ଆଡ଼ମିସନ୍ ନେଲା ପରେ କ୍ରମଶଃ ତାଙ୍କ ପ୍ରତି ଆକର୍ଷିତ ହେଲି। 71 ମସିହା ନିର୍ବାଚନ ଆମେ ତାଙ୍କ ପାଇଁ ଲାଗିଲୁ, ମହତାବଙ୍କ ବିରୁଦ୍ଧରେ ପ୍ରଚାର କଲୁ ଏବଂ ନିର୍ବାଚନରେ ସେ ହାରିଗଲେ, କିନ୍ତୁ ତାଙ୍କର ଆମର ସମ୍ପର୍କ ସେମିତି ଅତୁଟ ରହିଲା। ତାପରେ ମୁଁ 73 ମସିହାରେ ଅଧ୍ୟାପକ ହୋଇ ଜଏନ୍ କଲି, କିନ୍ତୁ ତା ପୂର୍ବରୁ ପୁରୀରୁ ଗୋଟେ ଉତ୍କଳ ପୁରୀ ଯୁବକ ସଂଘ ଆମେ ଗଢ଼ିଲୁ, ଶ୍ରୀକ୍ଷେତ୍ର ଯୁବକ ସଂଘ। ଆମେ ନିର୍ବାଚନରେ ଲଢ଼ୁ, ମ୍ୟୁନିସିପାଲିଟି ଇଲେକ୍ସନରେ ଲଢ଼ିଲୁ। ମୁଁ ପ୍ରଚାର କଲି, ମୁଁ କଣ୍ଟେଷ୍ଟ କରିନି, ମୋର ଭାଇମାନେ ପିସ୍ ପୁଅ ଭାଇ ହେରିକା ସବୁ କଣ୍ଟେଷ୍ଟ କରୁଥିଲେ ଏବଂ ଆମେ 6 ଜଣ ଜିତିକିରି ଆସିଲୁ 25 ଜଣିଆ ଇଏ ଭିତରୁ। ତାପରେ ସେ ଆମକୁ ଡାକିଲେ କଂଗ୍ରେସ ଭବନରେ, ନରେନ୍ଦ୍ର କୋଣରେ ଆମେ ବସିଲୁ। ଆରେ ତମେ 6ଟା କୁଆଡ଼େ ମିଶିବ, ତମେ କଂଗ୍ରେସରେ ମିଶିବ ନା ଆମ ପଟକୁ ଆସିବ? ବୋଲେ ଆଜ୍ଞା ଆମକୁ ଯିଏ ଦବ ଆମେ ତାକୁ ମିଶିବୁ। ଆମେ ଆଜ୍ଞା 2000 ଟଙ୍କା ଯାଏ ଖର୍ଚ୍ଚ କରିକି ନିର୍ବାଚନ ଜିତିଛୁ, ନା 12,000 ଟଙ୍କା, 15,000, 12,000 ଟଙ୍କା ଖର୍ଚ୍ଚ କରିଛୁ ବୋଲି ବିରାଟ ବଡ଼ କଥା କହୁଛୁ, ହେଁ 10 15,000, ଏବଂ କୋଉ ପଟେ ମିଶିବ? ମୁଁ ଆଜ୍ଞା ଆମର କଣ୍ଡିସନ ପୁଣି ଅଛି। ନା ତୋ କଣ୍ଡିସନ କ'ଣ ବେ? ମୁଁ କହିଲି ଆଜ୍ଞା ବାମଦେବ ମିଶ୍ର ସ୍ୱାଧୀନ ପ୍ରାର୍ଥୀ, ସିଏ ଆମର ଚେୟାରମ୍ୟାନ୍ ହେବେ, ବିବେକାନନ୍ଦ ମିଶ୍ର ଯିଏକି ବିବୁଧାନନ୍ଦ ମିଶ୍ରଙ୍କ ବଡ଼ ଭାଇ, ସେ ଭାଇସ୍ ଚେୟାରମ୍ୟାନ୍ ହେବେ। ଡନ୍। ଆଜି ପର୍ଯ୍ୟନ୍ତ ମୋର ମନେ ପଡୁଛି ତା ଭାଷା ବିଜୁ ବାବୁଙ୍କର, ଡନ୍। କଂଗ୍ରେସ ବାଲାଙ୍କଠୁ ଯାଇକିରି ବିଏନ୍ଆର୍ ହୋଟେଲରେ କେତେ ଜଣ ଯାଇଥିଲେ ଖାଇବା ପାଇଁ? ଆମେ ୟା ତା ମୁହଁକୁ ଅନା ଆଣିଲୁ, ଆମେ 25 ଜଣ ଯାଇଥିଲୁ। ନା କଂଗ୍ରେସ ତମକୁ ଖାଇବାକୁ ଦେଲେ ନେଇକି ବିଏନ୍ଆର୍ ହୋଟେଲରେ, ତାକୁ ବି ଚିତା କାଟିଲ, ଏବେ ମୋଠୁ ପଇସା ନେଇକିରି ଗଲ, ମତେ ଚିତା କାଟିବନି ତ? ନାଇଁ ଆଉ ଚିତା କ'ଣ କାଟିବ, ଆପଣ ତ ରାଜିନାମା ହେଇଗଲା, ଆଉ ବାମଦେବ ମିଶ୍ର ଏବେ ଚେୟାରମ୍ୟାନ୍ ଆଉ ବିବେକାନନ୍ଦ ମିଶ୍ର ଏବେ ନା ଦିଟା ମିଶ୍ର, ତୁ ତ ବାମୁଣିଆ ନା, ସେଇଥିପାଇଁ ଦିଟା ମିଶ୍ର ନା। ମୁଁ କହିଲି ଆଜ୍ଞା ଆପଣ ତ ଜାତି ବିଭାଗ କରନ୍ତି ନା, ହଁ ଠିକ ଅଛି, ଦିଟା ଯାକ ଗ୍ରହଣୀୟ ଲୋକ, ଜଣେ ମିଲିଟାରୀ ଲୋକ ବିବେକାନନ୍ଦ ମିଶ୍ର ଥିଲେ ମିଲିଟାରୀରେ, ବାମଦେବ ମିଶ୍ର ଜଣେ ସ୍ୱଚ୍ଛ ଭାବମୂର୍ତ୍ତିର, କିନ୍ତୁ ଜନସଂଖ୍ୟା ବୋଲି ସେ କହିଲେ। ମୁଁ କହିଲି ଆଜ୍ଞା ଯାହା ହଉ। ତେଣୁ ତାଙ୍କ ସହିତ ରାଜନୈତିକ ଯୋଉ ମୂଲଚାଲ ମୋର ପ୍ରଥମ ଥର ପାଇଁ ସେଇ ଯୁବକ ସଂଘ, ଶ୍ରୀକ୍ଷେତ୍ର ଯୁବ ସଂଘ ତରଫରୁ ହେଇଥିଲା। ତାପରେ ମୁଁ ତ ଅଧ୍ୟାପକ ହେଇଗଲି। ଅଧ୍ୟାପକ ହେଲା ପରେ ଆଉ ରାଜନୈତିକ ସମ୍ପର୍କ ଏ ଦୁଇ ଧରଣର ଥିଲା, କମିଗଲା।
କିନ୍ତୁ ରେଭେନ୍ସା କଲେଜର ଯେହେତୁ ଇଏ ମହେନ୍ଦ୍ର କୁମାର ରାଉତ ପ୍ରିନ୍ସିପାଲ ଥିଲେ, ତାଙ୍କର ଏକ ଚିଠି ନେଇକିରି ଯେତେବେଳେ ପଡ଼ିଲା କଥାବାର୍ତ୍ତା କିଏ ବିଜୁ ପଟ୍ଟନାୟକ ଡାକିବାକୁ ଯିବ, ମୁଁ କହିଲି ମୁଁ ଯିବି। ନା ତ ମୁଁ ଚିହ୍ନିଛନ୍ତି ସେ? ନା ନେବା ଚେଷ୍ଟା କରିବା, ଦେଖିବା। ପ୍ରଥମ କରି ଢେଙ୍କାନାଳ ଗୋଟେ ପାଖକୁ ଯିବା। ଜଣେ କହିଲେ, ଆଜ୍ଞା ଇଏ ଚଗଲା ହେଇ କହୁଛି, ଇଏ ବିଜୁ ପଟ୍ଟନାୟକର ପାଖ ଲୋକ, ସିଏ ଆମକୁ ମିଛ କହୁଛି। ବୈଷ୍ଣବ ଚରଣ ଦାସ ବୋଲି ମୋର ଅଧ୍ୟାପକ ଥିଲେ, ସେ କହିଲେ, ମୋର ବନ୍ଧୁ କହିଲେ, ଆଜ୍ଞା ଇଏ ମିଛ କଥା କହୁଛି, ବିଜୁ ପଟ୍ଟନାୟକ ବିଷୟରେ ଆମକୁ ଭାଷଣ ଦିଏ ପରା, ବିଜୁ ପଟ୍ଟନାୟକ କୋଉ ଟାଇପର ପର୍ସନାଲିଟି ଆପଣଙ୍କ ପାଖରେ କହୁଛି, ଦେଖିବା ଯିବା କଥାବାର୍ତ୍ତା ହେବା। ନା ତୁ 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 ଯା ଯା। ତାଙ୍କର ଗୋଟେ ଷ୍ଟାଣ୍ଡାର୍ଡ ଗାଡ଼ି ଥାଏ, ଛୋଟିଆ ଗାଡ଼ିଟିଏ, ସେ ଗାଡ଼ିରେ ତାଙ୍କ ଡ୍ରାଇଭର ଚଲେଇକି ଦେଲା। ବିଜୁ ପଟ୍ଟନାୟକ ପାଖକୁ ଆନନ୍ଦ ଭବନରେ ଥାନ୍ତି, ଗଲେ। କହିଲେ ଆଜ୍ଞା ଆମେ ଆପଣ ଆଥଲେଟିକ୍ ମିଟ୍ରେ ଗେଷ୍ଟ ହେଇକି ଆସିବେ। ନା ଆଉ କିଛି ମିଳିଲାନି, ଆଥଲେଟିକ୍ ମିଟ୍ରେ ଯିବି କାହିଁ, ତମର ଆନୁଆଲ ଡେରେ କିଏ ଆଉଛି କି? ବୋଲେ ମୁଁ ସେଗୁଡ଼ା ଜାଣିନି, ଆନୁଆଲ ଡେ କେବେ ହେଲେ କେବେ ହବ, ଏଇ ଡିସେମ୍ବର ମାସରେ ଆମେ ଆଥଲେଟିକ୍। ହଉ ଯିବି। ବୋଲେ କନସେଣ୍ଟ? ନା ଏବେ ହଉ କହିଲି ମାନେ କନସେଣ୍ଟ, ଲିଖିତ ଦେବି ତମକୁ, ତମେ ମୋ କଲେଜର ଆଲମନି। ତୁ କୋଉ କଲେଜ ପଢୁଛୁ? ମୁଁ ପୁରୀ କଲେଜ। ନା ମୁଁ ସେ କଲେଜର ଆଲମନି, ତୁ ସେଇଠି ପଢୁଥିଲୁ, ତୁ ପାଠ ପଢଉଛୁ, ବ୍ୟବସାୟ କରୁଛୁ, ବେପାର କରୁଛୁ, ଦରମା ପାଉଛୁ। ମୁଁ ଥରେ କହିଲି ହଉ ମାନେ ହଁ। ଆଉ ବିଶ୍ୱାସ କରିବେନି, ବିଜୁ ପଟ୍ଟନାୟକ ଏଭଳି ଏକ ବ୍ୟକ୍ତିତ୍ୱ, 10:30ରେ ଆରମ୍ଭ ମାନେ 10:28 ସୁଦ୍ଧା ଆସି ପହଞ୍ଚିଥିବେ। ସେ କୌଣସି ମିଟିଂକୁ ଡେରିରେ ଯାଆନ୍ତି ନାହିଁ। ମାନେ ଆଶ୍ଚର୍ଯ୍ୟ କଥା, କୌଣସି ଜାଗାରେ କୌଣସି ସମୟରେ ଡେରିରେ ପହଞ୍ଚି ନାହାନ୍ତି। ସେତେବେଳେ ଆଲତାଫ ହୁସେନ ବୋଲି ଜଣେ ଅଧ୍ୟାପକ ଥାନ୍ତି ରେଭେନ୍ସା କଲେଜରେ, ସେ କହିଲେ here comes a great personality, ନା I am listening to a great historian. ମାନେ ଏମିତି ବାର୍ତ୍ତାଳାପ। ଏବଂ ସେଇଠି ମୁଁ ପ୍ରଥମ କରି ଶୁଣିଲି ଆଲତାଫ ହୁସେନ ଡାକିଲେ, ଆମର ଅଧ୍ୟକ୍ଷ ମକୁରା ଆସୁଛନ୍ତି। ମକୁରା ବୋଲି ଆମେ ପ୍ରଥମେ ଏଣ୍ଟ୍ରାନ୍ସ ଚାହିଁଲୁ, ଦେଖିଲୁ ମହେନ୍ଦ୍ର କୁମାର ରାଉତ ମକୁରା। ତେଣୁ ଆମେ ତାକୁ ତାପରେ ତାଙ୍କୁ ମକୁରା ବୋଲି ପିଲା ଡାକିଲେ, ଏ ମକୁରା କୁଆଡେ ଯାଉଛ କହି ମୁହଁ ବୁଲିଲା ବେଳକୁ ସେ ଚିଡିକିରି ମକୁରା ମକୁରା ଡାକିଲେ। ଆଲତାଫ ହୁସେନକୁ କଣ ପରେ କହିଥିବେ ମୁଁ ତ ଜାଣିନି, କିନ୍ତୁ ମକୁରା ଶବ୍ଦଟା ସେଦିନ ହେଇଗଲା ସର୍ବଜନ ବିଦିତ ଯେ ବିଜୁ ପଟ୍ଟନାୟକ here I am meeting a great historian, ଏବଂ ଇଏ କହୁଛି here comes the tallest personality. ତେଣୁ ସେ ସମୟରେ ମୁଁ ତାଙ୍କୁ କହିଲି, ଆଜ୍ଞା ମତେ ଚିହ୍ନି ପାରୁନାହାନ୍ତି ବୋଧେ। ନା ମୁଁ ସମସ୍ତଙ୍କୁ କଣ ଏମିତି ଚିହ୍ନିକି ରଖିବା ନିହାତି ଦରକାର? ତୁ ଛତରା ମୋଠୁ 15,000 ଟଙ୍କା ନେଇଥିଲୁ, ମତେ ପୁରୀରେ ସେ ଏକୁ କଲୁ, ତୁ ୟା ଭିତରେ ଆସି ଅଧ୍ୟାପନା କରିଗଲୁଣି, ମୁଁ ତ ଜାଣିନଥିଲି। ତୁ ଟଙ୍କା ମୁଁ ମତେ ଅନ୍ୟମାନେ ଯିଏ ବସିଥିଲେ, ମୁଁ ଚାହିଁଲି 15,000 ନେଇଛି ବୋଲି ଶୁଣିଲେ ମାନେ ଇଏ ୟାଠୁ ଲାଞ୍ଚ ନେଇଛି କି କଣ ଗୋଟେ। ମୁଁ କହିଲି ନାଇଁ ଆଜ୍ଞା, ସିଏ କଣ ଗୋଟେ କାମ ହେଲା, ସେମାନେ ଖର୍ଚ୍ଚ କରିଥିଲେ, ଆପଣ ଦେଲେ ଦେଲେ, ମୁଁ କଣ ମୁଁ ବ୍ୟକ୍ତିଗତ ନେଇ। ନା ଠିକ ଅଛି, ଆଉ ମତେ କାହିଁ ପଚାରିଲୁ ମୁଁ ଚିହ୍ନିଛି କି ନାହିଁ ବୋଲି? ବୋଲେ ଚିହ୍ନିଛନ୍ତି ବୋଲି ଟିକେ ପଚାରିଦେଲି, ଆଉ ମୁଁ କାଳେ ମନେ। ହଁ ମୁଁ ଜାଣିଛି ତୁ, କିନ୍ତୁ ମୁଁ ଭାବିଥିଲି କଲେଜ ୟୁନିୟନ ପ୍ରେସିଡେଣ୍ଟ ଥିଲୁ, ଏଇ ରାଜନୀତିଆ ଲାଇନରେ ଆସିବୁ, ଆମ ପଟକୁ ଆସିବୁ, ତୁ ଆସିକିରି ଏଠି ବେପାର କଲୁଣି, ଶିକ୍ଷା ବେପାର। ବୋଲେ କରିଛି ଆଉ। ନା ଠିକ ଅଛି, ଠିକ ଅଛି, କ୍ୟାରିଅନ୍ କ୍ୟାରିଅନ୍, କିନ୍ତୁ ପିଲାମାନଙ୍କୁ ଠିକ ମାର୍ଗରେ ପଢେଇବୁ, ଠିକ ଦିଗ୍ଦର୍ଶନ ଦେବୁ, ମିଛ କଥା କହିବୁନି, ଭାଣ୍ଡାମି କରିବୁନି, ଝିଅମାନଙ୍କ ପ୍ରତି କୌଣସି ପ୍ରକାର, ତୁ ୟଙ୍ଗ ପିଲା, କୌଣସି ପ୍ରକାର କୁନଜର ପକେଇବୁନି। ଯୋଉ କଥା ନମିତା କହୁଥିଲା, ଯୋଉ କଥା କହୁଥିଲା ଯେ ଝିଅ ପିଲାଙ୍କ ଆଡ଼ିକି କୌଣସି କୁନଜର ପକେଇବୁନି, ତୁ ୟଙ୍ଗ ପିଲା, they may be attracted towards you, you may be attracted towards them. ଏକଥା ପଡ଼ିନି। ସେ ପ୍ରଥମେ କହିଥିଲେ ଯେ ଝିଅ ପିଲାଙ୍କ ପ୍ରତି କୌଣସି ପ୍ରକାର କୁନଜର ରଖିବନି। ତେଣୁ ମୁଁ ଏକଥା 74 ମସିହା କଥା କହୁଛି। କିନ୍ତୁ 74 ମସିହାରେ ତାଙ୍କ ଦ୍ୱାରା ପୁନର୍ବାର ମୁଁ ପ୍ରଭାବିତ ହେଲି। ତାପରେ 74ରୁ 97 ମସିହା ଭିତରେ ମୋର ସମ୍ପର୍କ ଗବେଷଣାର ବିଷୟବସ୍ତୁ। ମୁଁ ତାଙ୍କ ସହିତ ବହୁବାର ତାଙ୍କୁ ଭେଟିଛି, ବହୁତ କାର୍ଯ୍ୟକ୍ରମରେ ତାଙ୍କ ସହିତ ଯାଇଛି। ଏବଂ ପୁରୀରେ ଏପରି ଏକ ସମୟ ହେଇଥିଲା ଯେ ମୁଁ କହିବାକୁ ଭୁଲି ଯାଇଛି, ଯେତେବେଳେ ପୁରୀରେ ମୁଁ ଅଧ୍ୟାପକ ଥାଇ ମଧ୍ୟ ଗୋଟେ ଭୁଲ କରିଦେଇଥିଲି। ପୁରୀରେ ସେତେବେଳେ ଯେତେବେଳେ ସରକାର ଭାଙ୍ଗିକିରି ବିରୋଧୀ ଦଳ ସରକାର ଗଠନ କରାଇଦେଲେନି ତତ୍କାଳୀନ ବିଡି ଜଟି, ଯେଉଁ ବିଡି ଜଟି ମୁଖ୍ୟମନ୍ତ୍ରୀ ଥିଲାବେଳେ ମହୀଶୂର ଷ୍ଟେଟ୍ର, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର, 62 ମସିହା କଥା ମୁଁ କହୁଛି। ବିଡି ଜଟି ସେତେବେଳେ ମହୀଶୂର ଷ୍ଟେଟ୍, କର୍ଣ୍ଣାଟକ ହେଇନଥିଲା। ସେ ଉପରାଷ୍ଟ୍ରପତି ପରେ ହେଲେ, କାରଣ ବିଜୁ ପଟ୍ଟନାୟକଙ୍କୁ ସେ କରେଇ ଦେଲେନି ମୁଖ୍ୟମନ୍ତ୍ରୀ। ତେଣୁ ତାପରେ ପ୍ରଗତି ଦଳ ଗଢ଼ା ହେଲା। ଉତ୍କଳ କଂଗ୍ରେସ, ମହତାବ ଏବଂ ରାଜନାଥ ସିଂଦେବଙ୍କର ସ୍ୱତନ୍ତ୍ର ମିଶିକିରି ପ୍ରଗତି ଦଳ ଗଢ଼ା ହେଲା ଏବଂ ସେଇ ଏମାର ମଠ ଚକଡ଼ାରେ ମିଟିଂ ହେଲା। ସେତେବେଳକୁ ମୋର ମହତାବଙ୍କ ସହିତ ଟିକେ ବ୍ୟକ୍ତିଗତ ସମ୍ପର୍କ ବୃଦ୍ଧି ପାଇଯାଇଥିଲା। ମୁଁ ରେଭେନ୍ସା କଲେଜ ଥିଲାବେଳେ ଇଷ୍ଟର୍ଣ୍ଣ ଟାଇମ୍ସରେ କିଛି ମୁଁ ଲେଖାଲେଖି କରୁଥିଲି। ତେଣୁ ସନ୍ଧ୍ୟାବେଳେ ପ୍ରାୟ ସପ୍ତାହରେ 2 ଦିନ ଖଣ୍ଡେ ଯାଏ, ସେଠି ଦେଖା ହୁଏ, ଯେଉଁ ତାଙ୍କର ବିହାରୀ ବାଗର ଯେଉଁ ଅଫିସ, ସେଠି ଦେଖା ହୁଏ। ତେଣୁ ମୋତେ ସେ ଚିହ୍ନିଥିଲେ। ସିଂଦେବ ମୋତେ ଏମିତି ଜାଣିନାହାନ୍ତି, କିନ୍ତୁ ଛାତ୍ର ଆନ୍ଦୋଳନ ବେଳେ ମୁଁ ଏତିକି ଥର ତାଙ୍କ ପାଖକୁ ଯାଇଛି। କିନ୍ତୁ ବିଜୁ ପଟ୍ଟନାୟକ, ରାଜନାରାୟଣ ସିଂଦେବ ଏବଂ ମହତାବ ଗୋଟେ ମିଟିଂ ପୁରୀରେ କରିବାର ଯୋଜନା ହେଲା। କୌଣସି ନା କୌଣସି କାରଣରୁ ମୁଁ ପୁରୀରେ ଥାଏ। ମହତାବ ଆସୁଛନ୍ତି ବୋଲି ମୁଁ ଖବର ପାଇଲି। ମୁଁ ଗଲି ବାରି ସର୍କିଟ ହାଉସକୁ। ସର୍କିଟ ହାଉସକୁ ଗଲାବେଳକୁ ମହତାବଙ୍କର BMW ଗାଡ଼ି ଆସି ଥୁଆ ହେଇଛି। ସେଇ ଗାଡ଼ିରେ ଆଜି ମୋର ମନେ ପଡ଼ୁଛି ଯେ ଆଗ ସିଟ୍ରେ ବସିଛନ୍ତି ମହତାବ, ପଛ ସିଟ୍ରେ ବାଁ ପଟେ ରାଜନାଥ ସିଂଦେଓ, ମଝିରେ ମୁଁ ଏବଂ ମୋ ଡାହାଣ ପଟେ ବସିଥାନ୍ତି ପ୍ରଫୁଲ୍ଲ ମହାନ୍ତି, ପ୍ରଜାତନ୍ତ୍ର ଯିଏ ସାମ୍ବାଦିକ ଥିଲେ ପୁରୀର। ଆମେ ଆସିଲୁ, ବିଜୁ ପଟ୍ଟନାୟକ ଅପେକ୍ଷା କରିଛୁ, ବିଜୁ ପଟ୍ଟନାୟକର ଷ୍ଟେସନ ୱାଗନ ଆସି ପହଞ୍ଚିଲା ଏବଂ ବିଜୁ ପଟ୍ଟନାୟକ ଲିଡ୍ କରିକି ନେଲେ ପ୍ରସେସନକୁ ସିଂହଦ୍ୱାରକୁ ଏବଂ ମୁଁ ବାହାରି ଆସିଲି ସେ ଗାଡ଼ି ଭିତରୁ, କାରଣ ଆଗ ସିଂଦେଓ ବାହାରିଲେ, ତାପରେ ମୁଁ ତାଙ୍କ ପଟେ ବାହାରିଲି। ମୋତେ ଜଣେ ସ୍ପେଶାଲ ବ୍ରାଞ୍ଚ ଲୋକ କହିଲେ, ତମେ ପରା ଅଧ୍ୟାପକ ଅଛ, ତମେ ତାଙ୍କ ସାଙ୍ଗରେ। ମୁଁ କହିଲି, ଆଜ୍ଞା, ଆମର ପ୍ରଫୁଲ୍ଲ ଭାଇ ପରା ସାମ୍ବାଦିକ, ସେ ମୋତେ ଡାକିଲେ, ମୁଁ ଆଇଲି ଭାରି, ଆଉ କ'ଣ। ନା, ଏ ଭୁଲ କରିବନି କେବେ, ତମେ ରାଜନୈତିକ କାର୍ଯ୍ୟକଳାପରେ ଭାଗ ନେବନି ବୋଲି ଜାଣିଛ ନା ନାହିଁ? ମୁଁ କହିଲି, ଆଜ୍ଞା, ଭୁଲ ହେଇଯାଇଛି, ଆଉ କ'ଣ କହିବି ସେଠି, ଭୁଲ ହେଇଯାଇଛି। ଆଉ ତା ମାନେ ସେତେବେଳେ ମଧ୍ୟ କିଏ କୋଉଠି କୋଉ ବାଟିଆ ଆସୁଛି ତାର ନଜର ନନ୍ଦିନୀ ଦେବୀଙ୍କ ସରକାର ରଖିଥିଲା ଏବଂ ବିଶେଷ କରି ମୋର ଏଇ ଯୋଉ ରାଜନୈତିକ କାର୍ଯ୍ୟକଳାପ ସେଇ ଦିନଠାରୁ ତା ଉପରେ ଅଙ୍କୁଶ ଲାଗିଗଲା। ଏବଂ 75 ମସିହାରେ ଯେତେବେଳେ ହେଇଗଲା ଜରୁରୀକାଳୀନ ପରିସ୍ଥିତି, ମୁଁ ମଧ୍ୟ ଡକରା ପାଇକିରି ଆପା ରାଓ ବୋଲି ସେତେବେଳେ SP ଥାଆନ୍ତି, ମହେନ୍ଦ୍ର ରାଉତଙ୍କର କୋଠରୀକୁ ଆସିଥିଲି। ଆପା ରାଓ ମୋତେ ବହୁତ କୋଶ୍ଚିନ୍ କରିଛନ୍ତି ଯେ ତମେ କ୍ଲାସରେ ଏଗୁଡ଼ା ସବୁ କହୁଛ, ସରକାର ବିରୋଧୀ ମନ୍ତବ୍ୟ ଦେଉଛ। ମୁଁ କହିଲି, ଆଜ୍ଞା, ପାଠ ପଢ଼ଉଛି, ସେଗୁଡ଼ାକ ଏମର୍ଜେନ୍ସି ପ୍ରୋଭିଜନ ପଢ଼ା ହେଉଥିଲା, ମୁଁ କ'ଣ କହନ୍ତି, ଏମର୍ଜେନ୍ସିଟାକୁ ଲୁଚେଇକିରି ରଖନ୍ତି? ସେୟା କହିଛି ମୁଁ। ମୁଁ ଭୁଲ କରିଛି ଯଦି ଆପଣ ପାଠ ପଢ଼ାରେ ମୁଁ ଭୁଲ କରିଛି ନା, ପାଠ ପଢ଼ାରେ ଭୁଲ କରିଛ ବୋଲି ବାବୁ କହୁଛ, ତୁମର ଯିଏ ତମର ମେଣ୍ଟର ଯିଏ, ଯାହାଙ୍କ ପାଖରେ ତମେ ଗବେଷଣା କରୁଛ, ଶ୍ରୀରାମଚନ୍ଦ୍ର ଦାସଙ୍କର ଅବସ୍ଥା କ'ଣ ହେଲା ତମେ ଜାଣିଛ ତ? ମୁଁ ତ ପାଠ ପଢ଼ଉଛି, ତାଙ୍କର କ'ଣ ଅବସ୍ଥା ହେଲା ମୁଁ କ'ଣ କହିପାରିବି ସେଥିପାଇଁ? ମହେନ୍ଦ୍ର ରାଉତ ମୋତେ ବହୁତ ଡିଫେଣ୍ଡ କଲେ, is a very good teacher, ସ୍ପଷ୍ଟବାଦୀ, କଲେଜର ପିଲାମାନଙ୍କୁ ସଂଗଠିତ କରିବାରେ ବହୁତ ଉଦ୍ୟମ ସେ କରେ, ଭଲ ସାହାଯ୍ୟ କରେ। ସେ କ୍ଲାସରେ ପଢ଼ଉଛି କହୁଛି, ଆଉ ଆପଣ ନା ତାକୁ ଆମେ ୱାଚ୍ କରିଛୁ, ତାକୁ ୱାଚ୍ ଲିଷ୍ଟରେ ଆମେ ରଖିଛୁ ଏବଂ ସେ ମଧ୍ୟ କଲେଜ ଛକରେ ସେ ଗୀତା ମଲ୍ ସାମ୍ନାରେ ସନ୍ଧ୍ୟାବେଳେ ଚାଷ ଖେଳୁଛି, ଚାଷ ଖେଳିବା ସାଙ୍ଗରେ ସରକାର ବିରୋଧୀ ମନ୍ତବ୍ୟ ମାନେ ସେମାନେ ଦଉଛନ୍ତି, ସେମାନେ ସରକାରୀ ମନ୍ତବ୍ୟ ଦଉଛି। ବିପିନ ନାୟକ ବୋଲି ଜଣେ ଜୟଶ୍ରୀ ପ୍ରେସର, ପ୍ରଫୁଲ୍ଲ ମହାନ୍ତି ବୋଲି ଲ ଅଧ୍ୟାପକ, ତ୍ରିଲୋଚନ କାନୁନଗୋ, ଏମାନେ ସବୁ ବସିକିରି ଆଲୋଚନା କରୁଛନ୍ତି ସରକାର ବିରୋଧୀ। ତାପରେ ତ୍ରିଲୋଚନ କାନୁନଗୋ ଗିରଫ ହେଲେ। ମୋର ଆହୁରି ଆଶଙ୍କା ଦୂର ହେଲା ଯେ ବିତୃଷ୍ଣା ବି ଆସିଲା କଂଗ୍ରେସ ଦଳ ପ୍ରତି। କଂଗ୍ରେସ ଦଳ ଏତେ ନୀଚ ସ୍ତରକୁ ଯାଇପାରେ ଯେ ଯେଉଁଠିକି ଆମର ଅଭିବ୍ୟକ୍ତିର ଅଧିକାର, ଯୋଉଟା କହିବାର ଅଧିକାରଟାକୁ ଆମେ ନେଇଯାଉଛି। ତାପରେ ବିଜୁ ପଟ୍ଟନାୟକ ଆସିଲେ 77 ମସିହାରେ। 77ରୁ 80 ପର୍ଯ୍ୟନ୍ତ ସେ ତାଙ୍କର ସରକାର ଯାହା ଚାଲିଲା। ମୋର ମନେ ଅଛି, ଯୋଉଦିନ ଜୟପ୍ରକାଶ ନାରାୟଣଙ୍କର ମୃତ୍ୟୁ ହେଇଗଲା, ସେଦିନ ରବି ରାୟ ଥାଆନ୍ତି 22 ନମ୍ବର ରୁମ୍, ଓଡ଼ିଶା ଷ୍ଟେଟ୍ ଗେଷ୍ଟ ହାଉସରେ 22 ନମ୍ବର ରୁମ୍ରେ। ମୁଁ ମୋର ଶଳାଙ୍କର ଟ୍ରାନ୍ସଫର ପାଇଁ, ମୋତେ ରବି ରାୟ ପୂର୍ବରୁ ଚିହ୍ନିଛନ୍ତି, ମୋତେ ସେ ରାଜନୀତିକୁ ଆଣିଥିଲେ, ଛାତ୍ର ରାଜନୀତିକୁ। ମୁଁ ଯାଇଛି ତାଙ୍କ ପାଇଁ ବଦଳି କରିବା ପାଇଁ, ମୋର ଶ୍ୱଶୁରଙ୍କ ଦେହ ଖରାପ ହେଇଥିଲା। ମୁଁ ବସିଥିଲା ବେଳେ ଘାସିରାମ ମାଝୀ ସ୍ୱାସ୍ଥ୍ୟମନ୍ତ୍ରୀ ଥାନ୍ତି, ଆସି ପହଞ୍ଚିଲେ। ମୋତେ ରବି ରାୟ କହିଲେ, ଏ ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ ଏତେ ଛୋଟ କାମରେ ନିଜକୁ ନିୟୋଜିତ କରିପାରିବେନି, ତୋର ଯଦି କହିବା କଥା ଘାସିକି ଯାଇକିରି କହିବୁ, ମତେ ତୁ କହୁଛୁ ମୁଁ କହିବି ଘାସିରାମକୁ, ମତେ ଏତେ ନୀଚ ସ୍ତରକୁ ତୁ ନେଇ ଆସୁଛୁ। ମୁଁ ଆଉ କିଛି କହିପାରିଲିନି। ସେତିକି ବେଳେ ଫୋନ ଆସିଲା, ଜୟପ୍ରକାଶ ନାରାୟଣ ଚାଲିଗଲେ। ମତେ ରବି ରାୟ କହିଲେ, ଗୋଟେ ଶୋକ ପ୍ରସ୍ତାବ ଲେଖ ଇଂରାଜୀରେ ଓଡ଼ିଆରେ। ଇମିଡିଏଟଲି ବିଜୁବାବୁଙ୍କ ନମ୍ବର ଲଗେଇଲେ, ଆରେ ବୁଢା ଚାଲିଗଲା ବିଜୁବାବୁ, ବୁଢା ଚାଲିଗଲା, ଏଇ ଭାଷା, ବୁଢା ଚାଲିଗଲା, ଗୋଟେ ଷ୍ଟେଟମେଣ୍ଟ ଦିଅ। ମୁଁ ଦଉଛି ଷ୍ଟେଟମେଣ୍ଟ, ମୋର ଲେଖା ହଉଛି। ସେ ଯୋଉ ରବି ରାୟ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଇଟା ମୋ ହସ୍ତ ଲିଖିତ, ଇଂରାଜୀ ଆଉ ଓଡ଼ିଆରେ ମୁଁ ଯୋଡ଼ିଏ ବାକ୍ୟ ଜୟପ୍ରକାଶ ନାରାୟଣଙ୍କ ପାଇଁ ଲେଖିଥିଲି, ଯୋଉଟାକୁ ରବି ରାୟ କହିଥିଲେ। ମୋତେ ଦୁଃଖ ଲାଗିଲା, ରବି ରାୟ ମୋତେ ଏ ଧରଣର କହିଲେ ଯେ ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ ଜଣେ ଡାକ୍ତର ଟ୍ରାନ୍ସଫରରେ ନିଜକୁ ପାଇଁ ତୁ ବ୍ୟବହାର କରିବୁ, ଏହା ଶିଖିଛୁ, ମୋର ସଂସ୍ପର୍ଶରେ ଆସିକି ତୁ ଏହା ଶିଖିଛୁ। ତେଣୁ ସେଇଠୁ ମୁଁ ଜାଣିଲି ଯେ ରାଜନୈତିକ ଲୋକମାନଙ୍କର ମଧ୍ୟ ଚିତ୍ର ଚରିତ୍ର ଅଲଗା ପ୍ରକାର। ବିଜୁ ପଟ୍ଟନାୟକ କହିଥିଲେ, ସେ କୋଉ ଭାଷା କହିଛନ୍ତି ମୁଁ କହିପାରିବିନି, କିନ୍ତୁ ରବି ରାୟ ମୋତେ ଆକଟ କଲେ ଯେ ମୁଁ ପରବର୍ତ୍ତୀ ସ୍ତରରେ ତାଙ୍କ ପାଖେ ଏତେ ନିକଟ ହେଇଛି ରବି ରାୟଙ୍କ ସାଙ୍ଗରେ, ସେଇଟା ମଧ୍ୟ ଦେଖିଲି ଯେ ରବି ରାୟ ମଧ୍ୟ ସେଇ ଧରଣର ବ୍ୟକ୍ତିତ୍ୱ। ତେଣୁ ଯୋଡ଼େ ରାଜନୈତିକ ବ୍ୟକ୍ତିତ୍ୱ, ମୁଁ ତିନୋଟି ରାଜନୈତିକ ବ୍ୟକ୍ତିଙ୍କ ବିଷୟରେ କହିବି। ହରେକୃଷ୍ଣ ମହତାବଙ୍କ ସହିତ ମୃତ୍ୟୁ ପର୍ଯ୍ୟନ୍ତ ମୋର ସମ୍ପର୍କ ଥିଲା, ରବି ରାୟଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସମ୍ପର୍କ ଥିଲା, ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସମ୍ପର୍କ ଥିଲା। ଏଇ ତିନି ଜଣ ଯାକ, ତିନି ଜଣଙ୍କ ଭିତରେ ଯଦି ବ୍ୟକ୍ତିଗତ ଭାବରେ କାହାକୁ ତର୍ଜମା କରାଯିବ, କିଏ ଲୋକାଭିମୁଖୀ ଥିଲେ, ଦରଦ ଥିଲା, ଆତ୍ମୀୟତା ଥିଲା, ଆଗ୍ରହ ଥିଲା ଏବଂ ଗ୍ରାଉଣ୍ଡେଡ ଅନ୍ ରିଅଲିଟି, ତାଙ୍କ ଭିତରେ ଅନ୍ୟ ଦି ଜଣ ନୁହନ୍ତି, ବିଜୁ ପଟ୍ଟନାୟକ କେବଳ। ଅନ୍ୟ ଦି ଜଣଙ୍କର ଟିକେ କୃତ୍ରିମତା ଥିଲା, ଇଏ ଲୋକର କିନ୍ତୁ ପ୍ରାକୃତିକ ସମ୍ପର୍କ ଥିଲା ଯେ ଗ୍ରାଉଣ୍ଡ ଲେବୁଲକୁ ଯିବେ ଲୋକଙ୍କ ପାଇଁ। ଆଜି ମୁଁ ମନେ ପଡୁଛି, ପ୍ରଫୁଲ୍ଲ ସାମଲ ଥାଏ ଶ୍ରମ ମନ୍ତ୍ରୀ, ମୋର ସାଙ୍ଗ, ଯୋଉ 11 ଟଙ୍କାରୁ 25 ଟଙ୍କା ହେଲା ଶ୍ରମିକ ମଜୁରୀ, ତ୍ରାହି ତ୍ରାହି ଡାକ ପକେଇଲା ପ୍ରଫୁଲ୍ଲ, ଆମେ କୋଉଠୁ ଦେବୁ ଟଙ୍କା? ପ୍ରଫୁଲ୍ଲବାବୁଙ୍କୁ ସେ କହିଥିଲେ, ମୁଁ ଶୁଣିଛି ତାଙ୍କଠୁ, ଯେ ତୁ ବୋପା ଘରୁ ଦଉଛୁ, ବୋପା ଗଣ୍ଠିରୁ ଦଉଛୁ, ବିଜୁ ପଟ୍ଟନାୟକ କହିଲା ମାନେ ଏଇ କଥା ତତେ ଗ୍ରହଣ କରିବାକୁ ପଡିବ। ତେଣୁ ଗୋଟେ ଗୋଟଉଥିବା ଶାଳ ମଞ୍ଜି ଗୋଟଉଥିବା ଗୋଟେ ଆଦିବାସୀ ମହିଳା, ସେ ଏତିକି ମଞ୍ଜି ନେବ, 5 ଦିନ ପରେ 5ଟା ଟଙ୍କା ପାଇବ। 11 ଟଙ୍କା ଯଦିଓ ରାଜ୍ୟରେ ମଜୁରୀ, 11 5 ଟଙ୍କା ସେ ପାଇବ। ତାକୁ ସେ ଗ୍ରହଣ କରିପାରିଲେନି। ସେଇଠୁ ଅର୍ଡର ଦେଲେ ଯେ 25 ଟଙ୍କା। ମୁଁ ଗଲାବେଳକୁ ନୋଟିଫିକେସନ ହେଇଥିବ, ଆଜି ଦୈନିକ ମଜୁରୀ 25 ଟଙ୍କା ହବ। ନା ଆଜ୍ଞା, ବିଲ ପଡ଼ିଆ ପଡ଼ିବ, କେହି ଶ୍ରମିକ ମିଳିବେନି। ସେ କଥା ବୁଝାଯିବ, ତୁ ତ ବୋପା ଗଣ୍ଠିରୁ ଦଉନୁ ପଇସା, ରାଜ୍ୟ ସରକାର ବହନ କରିବେ, ଅର୍ଡର ବାହାର କରିବେ। ମୁଁ କହିଲା ପରେ ଆଉ ପୁଣି ତା ଉପରେ ମୋତେ ପ୍ରଶ୍ନ କରନା। ଇଏ ହେଉଛି ବିଜୁ ପଟ୍ଟନାୟକ, ଆତ୍ମୀୟତା, ଦରଦ। ମୁଁ କହିଲି 11 ଟଙ୍କା, ଗୋଟେ ସିଗାରେଟ ପ୍ୟାକେଟ ଦାମ 11 ଟଙ୍କାରେ ଅଧିକା ହେଲାଣି, ସେ ଲୋକ କ'ଣ କରିବ 11 ଟଙ୍କା ନେଇକରି? ଆଉ ଏଗୁଡ଼ା ଠକୁଛନ୍ତି। 11 ଟଙ୍କା କହିଲେ 5 ଟଙ୍କା ଦେଉଛନ୍ତି, 25 ଟଙ୍କା ଦେଲେ ତ 20 ଟଙ୍କା କି 15 ଟଙ୍କା ଦେବେ, ସେ ଚଳିପାରିବ? ତେଣୁ ତାଙ୍କର ଦରଦ ଥିଲା ଯେ ଏଇ ଯୋଉ ଗରିବ ଦିନ ମଜୁରିଆ, ଏମାନଙ୍କର ଯୋଉ ଆର୍ଥିକ ଅବସ୍ଥା, ସ୍ୱଚ୍ଛଳତା ଯଦି ନାହିଁ, ସେ କେମିତି ଚଳିବ? ଏଇ ଯୋଉ ମହିଳାକୁ ଦେଖିକିରି ତାଙ୍କର ମହିଳାଙ୍କ ବିଷୟରେ ଆସିଲା, ଏଇ ଯୋଉ ମହିଳା ଖରାରେ ବୁଢ଼ୀ ବୟସରେ ଗୋଟଉଛି, ସେ ଜାଣୁନି କେତେ ପଇସା ପାଇବ, 2 ଦିନ କି 3 ଦିନ ପରେ 5 ଟଙ୍କା ପାଇବ, ଏବଂ ଗୋଟେ ଅର୍ଦ୍ଧନଗ୍ନ ଅବସ୍ଥାରେ ସେ ରାସ୍ତାରେ ଯାଉଛି, ପୋଷାକଟିଏ ନାହିଁ। ବିଜୁବାବୁ ଏଗୁଡ଼ାକୁ ସବୁ ଦେଖିକିରି ତାଙ୍କର ମାନସିକତାରେ ପରିବର୍ତ୍ତନ ହେଲା। ଯୋଉ ଦୀର୍ଘକାଳ କ୍ଷମତାରୁ ସେ ବାହାରେ ରହିଲେ ଏବଂ ଯାହାଫଳରେ ତାଙ୍କର ସରକାର ଗୁଡ଼ିକ ଯୋଉ ପ୍ରକାର ଢଙ୍ଗରେ ଚାଲିଲା ଏବଂ ତାକୁ ଦେଖିକିରି ତାଙ୍କର ମାନସିକତାର ପରିବର୍ତ୍ତନ ହେଲା, ଯାହାଫଳରେ ଦ୍ୱିତୀୟ ଥର ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏକ ଭିନ୍ନ ସ୍ୱାଦର ବିଜୁ ପଟ୍ଟନାୟକ ଥିଲେ। ଅତ୍ୟଧିକ ରୁକ୍ଷ ବି ହେଇଯାଇଥିଲା ବେଳେବେଳେ। ସେଇ ସମୟରେ ମଧ୍ୟ ଖର୍ଚ୍ଚ କାଟ କରିବା ପାଇଁ ସେ ଆଗ୍ରହ ପ୍ରକାଶ କରୁଥିଲେ। ବାହାଘରରେ 100 ଲୋକରୁ ଅଧିକା ଲୋକ ଭୋଜି ଖାଇବେନି। ଏବଂ ବଜେଟ ସରିଲା ପରେ ମୁଁ ତାଙ୍କ ପାଖକୁ ଯାଇଥିଲି। ମୁଁ କହିଲି, ଆଜ୍ଞା, ବଢିଆ ବଜେଟଟେ କଲେ। ଆଉ ହଁ, ତୋଠୁ ମୁଁ ତ କମେଣ୍ଟ ଶୁଣିବାକୁ ବସିଥିଲି, ଅପେକ୍ଷା କରିଛି ନା, ତୋଠୁ କମେଣ୍ଟ ଶୁଣିବାକୁ ମୁଁ ଅପେକ୍ଷା କରିଛି, କଣ ଭଲ ବଜେଟ କଲେ? କହିଲେ, ଆଜ୍ଞା, କଳା ଜିରା ଆଉ ସିନ୍ଦୁର ଉପରୁ ଟିକସ ଉଠେଇଦେଲେ, ତୋର କାହିଁ ଗାତ୍ରଦାହ ହଉଛି? ମୁଁ କହିଲି, କଳା ଜିରା ଆଉ ସିନ୍ଦୁର, ଆଜ୍ଞା, କଳା ଜିରା ତ 50 ଗ୍ରାମ କିଣିଲେ ବର୍ଷେ ଯିବ, ନିମିକି କେତେଥର ଆମ ଘରେ ହୁଏ। ଆଉ ମୋ ପତ୍ନୀ ଆଣିଥିଲା ଗୋଟେ ସିନ୍ଦୁର ପୁଡ଼ିଆ 76 ମସିହାରେ, ଆଜି ପର୍ଯ୍ୟନ୍ତ ସରିନି। ତେଣୁ ଆପଣ ଯଦି ସିନ୍ଦୁର ଆଉ କଳା ଜିରା ଉପରେ ଉଠେଇଦେଲେ ଆମ ଓଡ଼ିଶାର ରାଜସ୍ୱ ବଢି ହେଇଯିବନି ନା? ଆବେ ମୋର ସେତିକି କ୍ଷମତା ଅଛି, କଳା ଜିରା ଆଉ ସିନ୍ଦୁର ଉପରେ ଟିକସ ବସେଇବା ସବୁ କେନ୍ଦ୍ର ସରକାରର ଅଛି। ତେଣୁ ମୁଁ କାହିଁ କଳା ଜିରା ଆଉ ସିନ୍ଦୁର ଉପରେ ଟିକସ ବସେଇକିରି ଜନପ୍ରିୟ ହବା ଜାଗାରେ ଅପ୍ରିୟ ହେବି? ମାନେ ମୁଁ ପଚାରିଥିଲି ଗୋଟେ ସ୍ୱଭାବ ସୁଲଭ ଢଙ୍ଗରେ, କୋଉ ପ୍ରକାର ଚିନ୍ତାଧାରା, କୋଉ ପ୍ରକାର ଆଦର୍ଶଗତ ବିଭେଦ, କୋଉ ପ୍ରକାର କେନ୍ଦ୍ର ସହିତ ଆଦର୍ଶଗତ ବିଭେଦ, ଏବଂ ସେଇଠୁ ଆରମ୍ଭ ହେଇଛି, ସେଇ ଚିନ୍ତାଧାରାରୁ ଆରମ୍ଭ ହେଲା ତାଙ୍କର the concept of fiscal federalism. Fiscal federalism, ଆମର ସଂଘରେ ଯୋଉ ଆର୍ଥିକ ବିଶୃଙ୍ଖଳା ହଉଛି, ରାଜ୍ୟମାନଙ୍କୁ ମ୍ୟୁନିସିପାଲିଟି କରିଦେଲଣି, ଆମ ପାଇଁ ଆମକୁ ଯୋଉ ଦିଆଯାଇଛି ସପ୍ତମ ପରିଚ୍ଛେଦରେ ଯୋଉ ଦିଆଯାଇଛି କ୍ଷମତା, ଆମେ ଟିକସ ପକେଇ ପାରିବୁନି। ଆମେ ଗାଈର ଆଗପଟ, ତମେ ଗାଈର ପଛପଟ, ଏଇ ଶବ୍ଦ ସେ ବ୍ୟବହାର କରିଛନ୍ତି ଯେ କେନ୍ଦ୍ର ସରକାର ଗାଈର ପଛପଟ, ଆମେ ହେଲୁ ଗୋବର ଏବଂ କ୍ଷୀର କେନ୍ଦ୍ରର, ଆମେ ଖୋଇ ଖୋଇ ହାଲିଆ, ସେ ଖାଇ ଖାଇ ହାଲିଆ। ଏ ହେଉଛି ବିଜୁ ପଟ୍ଟନାୟକର ଭାଷା। ତେଣୁ ଆର୍ଥିକ ସ୍ୱଚ୍ଛଳତା ପାଇଁ ରାଜ୍ୟମାନଙ୍କ ପାଇଁ ସେ ଫିସ୍କାଲ ଫେଡେରାଲିଜିମ୍, ଅଷ୍ଟରିଟି କମିଶନର ଚେୟାରମ୍ୟାନ ହେଇଥିଲେ, କେମିତି ଖର୍ଚ୍ଚ କମିବ। ସେ ସମୟରେ ସେ ଜାଣିଥିଲେ ଯେ ଚନ୍ଦ୍ରଶେଖର ସରକାର ଯେତେବେଳେ ଆସିଲା, ସେମାନେ ସୁନା ବିକିକିରି ଦେଶ ଚଳେଇଲେ। ତେଣୁ ଆର୍ଥିକ ଅବସ୍ଥା ଅତି ମାନ୍ଦା ଅବସ୍ଥା ଥିଲା ସେତେବେଳେ। ତାକୁ ଚଳେଇବା ପାଇଁ ସେ ସବୁ କ୍ଷେତ୍ରରେ କିପରି ଅଷ୍ଟରିଟି କମାଯିବ, ଏବଂ ତାଙ୍କୁ ମଧ୍ୟ ଫାଇନାନ୍ସ କମିଶନର ଚେୟାରମ୍ୟାନ କରାଯାଉଥିଲା। ତ୍ରାହି ତ୍ରାହି ଡାକ ପକେଇଲେ, ଆଜ୍ଞା ମୋଟେ ଫାଇନାନ୍ସ କମିଶନ ଚେୟାରମ୍ୟାନ ବିଜୁ ପଟ୍ଟନାୟକ କରନ୍ତୁନି, କାରଣ ଯଦି ଆପଣ ଫାଇନାନ୍ସ କମିଶନ ଚେୟାରମ୍ୟାନ କଲେ ଆମ ଠିପି ଜାମ୍ କରିଦେବ, ଆମେ ମରିବୁ, ହଇରାଣ ହେବୁ। ଏଇଟା ଥିଲା ସେତେବେଳର ରାଜନୀତିଆ ମାନଙ୍କର, ମୁଖ୍ୟମନ୍ତ୍ରୀ ମାନଙ୍କର ଭୟ ବିଜୁ ପଟ୍ଟନାୟକ ପ୍ରତି। କାରଣ ବିଜୁ ପଟ୍ଟନାୟକ ହେଉଛି ସେ କୋଉ ସମୟର ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀ ଏବଂ ଏବେ ମୁଖ୍ୟମନ୍ତ୍ରୀ ଭିତରେ ଫରକ ଅଛି। ଯାହାଫଳରେ ସେ ବିବଦମାନ ନୁହେଁ, ଏକ ଏମିତି ନୂତନ ଧରଣର ରାଜନୀତି କରିବାକୁ ଚାହିଁଲେ, ଯାହାଫଳରେ ମଣ୍ଡଳ କମିଶନ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରି ଆର୍ଥିକ ସ୍ୱଚ୍ଛଳତା ଉପରେ ବିଶ୍ୱାସ ଦେଲେ। ଜାତିଗତ କଥା, ଭିପି ସିଂଙ୍କର ଜାତିକୁ ନେଇକରି ଯୋଉ ରାଜନୀତି, ତାକୁ ସେ ବିରୋଧ କରି ଆର୍ଥିକ ସ୍ୱଚ୍ଛଳତା ସେ କହିଛନ୍ତି। ମୁଁ ପାଖରେ ଥାଏ, ଶୁଣିଛି ମଧ୍ୟ। ମୁଁ କହୁଛି, କହିଲେ ଗୋଟେ ଗରିବ ବ୍ରାହ୍ମଣ ଭିକ ମାଗୁଛି ରାସ୍ତାରେ, ତା କଥା ତ କେହି ଭାବୁନ, ଆଉ ଅନ୍ୟ ଜାତି କଥା, ମୁଁ ଅନ୍ୟ ଜାତି ବିଷୟରେ କହୁନି, ଅନ୍ୟ ଜାତି କଥା କାହିଁ ତମର ଏତେ ଆସୁଛି? ଏ ଗରିବ ବ୍ରାହ୍ମଣ ତା ଭିତରେ ମଧ୍ୟ ପୁରା। ତେଣୁ social and educational backward class ଜାଗାରେ social and economically backward class ଚିନ୍ତା କର। ତେଣୁ ସୋସିଆଲ ଆଣ୍ଡ ଏଡୁକେସନାଲ ବ୍ୟାକୱାର୍ଡ, ସେଇ ମଧ୍ୟ କହିଛନ୍ତି ଯେ ଆମର ଏଇ ଯୋଉ ସ୍ଥାନ ସଂରକ୍ଷଣ ନୀତିରେ ପରିବର୍ତ୍ତନ ଆଣ। ଏ ସ୍ଥାନ ସଂରକ୍ଷଣ ନୀତିରେ ଯୋଉ ସେକେଣ୍ଡ ଜେନେରେସନ, ଜଣେ ଆଇଏଏସ୍ ପାଇବ, ତା ପୁଅ ବି ଆଇଏଏସ୍ ପାଇବ ସେଇ ସଂରକ୍ଷଣରେ। ତ ତୃତୀୟ ପିଢ଼ିର ଲୋକମାନେ ଆଇଏଏସ୍ ପାଉଛନ୍ତି ଏବଂ ସରକାରୀ ଚାକିରି ପାଉଛନ୍ତି ସ୍ଥାନ ସଂରକ୍ଷଣ ନୀତିରେ। ତେଣୁ ସେ ପରିବାରଙ୍କୁ ବିଦାୟ କର, ଯେଉଁମାନେ ପାଇଛନ୍ତି ସଂରକ୍ଷଣର ବେନିଫିଟ୍ ପାଇଛନ୍ତି ତାଙ୍କୁ ବିଦାୟ କର। ତେଣୁ ଏଇ ଜିନିଷ ଗୁଡ଼ାକ ସେ ଶବ୍ଦ ୟୁଜ୍ କରିଥିଲେ। ମୁଁ କହିଲି ତ ସୋସିଓଲୋଜି ପଢ଼ିନାହାନ୍ତି। ଡେପ୍ରିଭେସନ କଥା ସେ କହିଲେ, you are depriving people, you are discriminating people, these are all sociology terms.
ଆମେ ଯାହାକୁ କ୍ଲାସରେ ପଢ଼ଉଛୁ, ଯେ ମାନେ କ୍ଲାସରେ ପଢ଼ଉଛୁ ମାନେ ଡିସ୍କ୍ରିମିନେସନ, ଡେପ୍ରିଭେସନ, ଏ ଶବ୍ଦ ଗୁଡ଼ା ଯେତେବେଳେ ବ୍ୟବହାର କରୁଛୁ, ସେ ତାଙ୍କର କଥାବାର୍ତ୍ତାରେ ଡେପ୍ରିଭେସନ ଆଉ ଡିସ୍କ୍ରିମିନେସନ କଥା କହୁଥିଲେ। ତାଙ୍କର ହୃଦୟ ଦରଜରେ ଫାଟି ଯାଉଥିଲା ଗରିବ ଲୋକଙ୍କ ପାଇଁ, ଯେଉଁମାନେ ଅସୁବିଧାରେ ଅଛନ୍ତି। 97 ମସିହାରେ ସେ ଜିତିକିରି ଗଲେ ଏବଂ ସେତେବେଳେ ରାଜନୈତିକ ଅସ୍ଥିରତାର ଚରମ ସୀମାରେ ଭାରତ ପହଞ୍ଚିଛି ଏବଂ ସେ ମଧ୍ୟ ଜଣେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନ ହୋଇ ମଧ୍ୟ ପ୍ରାର୍ଥୀତ୍ୱ ତାଙ୍କର ଥିଲା, ବ୍ୟକ୍ତିତ୍ୱ ମଧ୍ୟ ଥିଲା। କିନ୍ତୁ ଦୁଃଖର କଥା, ଆଉ କାହା ନାଁ ଏଠି ନେବିନି, ଆମରି ଭିତରେ ମିର୍ଜାଫର ମାନେ ଅଛନ୍ତି, ଯେଉଁ ମିର୍ଜାଫର ମାନଙ୍କ ଯୋଗୁଁ ଜଣେ ପ୍ରଧାନମନ୍ତ୍ରୀ, ଓଡ଼ିଶା ପ୍ରଧାନମନ୍ତ୍ରୀ ପାଇବା, ଓଡ଼ିଶା କେବଳ ଜଣେ ପ୍ରଧାନମନ୍ତ୍ରୀକୁ ସାଂସଦ ହିସାବରେ ପାଇଥିଲା, କାରଣ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର କୃପାରୁ PV Narasimha Rao ପ୍ରଧାନମନ୍ତ୍ରୀ ଥାଇ ବ୍ରହ୍ମପୁର ଉପନିର୍ବାଚନରୁ ଜିତିକି ଯାଇଥିଲେ। ତେଣୁ ଓଡ଼ିଶାର ଜଣେ ସାଂସଦ ପ୍ରଧାନମନ୍ତ୍ରୀ ହେଇଥିଲେ, କିନ୍ତୁ ଓଡ଼ିଆ ଜଣେ ପ୍ରଧାନମନ୍ତ୍ରୀ ହେଇନଥିଲେ। ଓଡ଼ିଆ ଜଣେ ପ୍ରଧାନମନ୍ତ୍ରୀ କ'ଣ, ରାଷ୍ଟ୍ରପତି କ'ଣ, ଉପରାଷ୍ଟ୍ରପତି ସବୁ ହେଇପାରିବାକୁ ଯୋଗ୍ୟତା ତାଙ୍କର ଅଛି। କିନ୍ତୁ ବିଜୁ ପଟ୍ଟନାୟକଙ୍କ ଭଳିଆ ବ୍ୟକ୍ତିତ୍ୱ, ଯାହାକୁ ନେହେରୁ ଚାହୁଁଥିଲେ ସେ କରିବା ପାଇଁ ଭାରତର ରକ୍ଷାମନ୍ତ୍ରୀ, କିନ୍ତୁ ତାଙ୍କ ବିରୁଦ୍ଧରେ ବାହାରିଲା, ଯିଏକି କଳିଙ୍ଗ ଏୟାରଲାଇନ୍ସ କରିଥିଲେ ଏବଂ ପ୍ରଥମ ବ୍ୟକ୍ତି ଯିଏକି ଯାଇକରି ନେଫାରେ ଖାଦ୍ୟ ପୁଡ଼ିଆ ନେଇକରି ଦିଆଯାଇଥିଲେ। ଯେତେବେଳେ କାଶ୍ମୀର ପଶିଗଲେ ପାକିସ୍ତାନ ସୈନ୍ୟମାନେ ଛଦ୍ମବେଶରେ, ସେ ନେହେରୁ ଡାକ ପକାଇଲେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏମାନେ ଆଲୋଚନା କଲେ। ବିଜୁ ପଟ୍ଟନାୟକ ପ୍ରଥମ କଣ୍ଟିନଜେଣ୍ଟ ଅଫ୍ ସୋଲଜର୍ସକୁ ନେଇକରି ଶ୍ରୀନଗରରେ ପହଞ୍ଚିଥିଲେ, ଯେଉଁଟାକି ଯେଉଁମାନେ କି ଯୁଦ୍ଧ କରିବା ଆରମ୍ଭ କରିଥିଲେ। ତେଣୁ ଏଇ ଯେଉଁ କଥା କୁହାଗଲା, ପ୍ରିନ୍ସିପାଲ ସାର୍ କହିଲେ ତିନୋଟି ଦେଶର ତାଙ୍କ ଉପରେ ଜାତୀୟ ପତାକା ଢଙ୍କା ହେଇଛି। ଇତିହାସରେ ଏହାର ପୁନରାବୃତ୍ତି ଆଉ ହେବ ନାହିଁ, ହେଇନଥିଲା କି ହେବ ନାହିଁ। ଏଭଳି ଏକ ବ୍ୟକ୍ତିତ୍ୱ, ସେ ଜୀବନର ଶେଷ ସମୟରେ ତାଙ୍କ ମନରେ ଦୁଃଖ ଥାଉ କି ନଥାଉ, କାରଣ ସେ ଦୁଃଖୀ ଲୋକ ନଥିଲେ। ସେ ଜଣେ ଲୋକ ଯିଏକି ନିଜର ସାମାଜିକ ନୀତି ଅଲଗା ପ୍ରକାର, ତାଙ୍କର ଅର୍ଥନୀତି ଅଲଗା ପ୍ରକାର, ପରିବାରବାଦରେ ବିଶ୍ୱାସ କରନ୍ତିନି, କାରଣ ସେ ଜୀବନରେ ତାଙ୍କ ପରିବାରକୁ ରାଜନୀତିରେ ନିୟୋଜିତ କରିନଥିଲେ। ଆମେ ତ ବହୁତ ଦିନ ଧରି ଜାଣିନଥିଲୁ ନବୀନ ନିବାସ କାହିଁ ତାଙ୍କ ନାଁ ଦିଆହେଇଛି। ସେ ଯୋଉ ଘରେ ରହୁଛନ୍ତି ତା ନାଁ ନବୀନ, ତାଙ୍କର ଗୋଟେ ପୁଅ ତା ନାଁ ନବୀନ ବୋଲି ଆମେ ଜାଣିନଥିଲୁ। ତାଙ୍କର ପିଲାମାନଙ୍କୁ ପରିଚୟ ମଧ୍ୟ କାହାକୁ ସେ କରିନାହାନ୍ତି। ତେଣୁ ତାଙ୍କ ଜୀବଦଶାରେ ଆମେ ତାଙ୍କୁ କୌଣସି ପ୍ରକାର ପାରିବାରିକ ରାଜନୀତିରେ ବିଶ୍ୱାସ କରୁଥିବା ଲୋକ ବୋଲି ଆମେ ଦେଖିନୁ। କେବେ ଦୁର୍ବଳ ଶ୍ରେଣୀ ଲୋକମାନେ, ମହିଳାମାନଙ୍କ ପ୍ରତି ତାଙ୍କର ଅକର୍ତ୍ତବ୍ୟ ଆମେ ଦେଖିନୁ। ଏବଂ ଅର୍ଥନୀତି ପାଇଁ ତାଙ୍କର ଗୋଟେ ଥିଲା ଆଭିମୁଖ୍ୟ ଅଲଗା ଥିଲା। ସେ ଶିଳ୍ପାୟନ ଦ୍ୱାରା ଏମ୍ପ୍ଲୟମେଣ୍ଟ ଜେନେରେସନ, ଆର୍ଥିକ ଅବସ୍ଥାର ଉନ୍ନୟନ କରିବା, ରାସ୍ତାଘାଟର ଉନ୍ନୟନ। ଆମେ ଯେଉଁ ଏଇଲେ ଡେକେଡ୍ ଅଫ୍ ଡେଷ୍ଟିନି କଥା ସେ କରିଥିଲେ, ନଦୀ ସଂଯୋଗ ଯୋଜନା ଆମ ଦେଶରେ ଆଲୋଚନାରେ ରହିଛି, କିନ୍ତୁ he is the first man with Khosla ଯିଏକି ନଦୀ ସଂଯୋଗ ଯୋଜନାକୁ ପ୍ରସ୍ତାବ ଦେଇଥିଲେ। କାଗଜରେ ଓଡ଼ିଶା ମ୍ୟାପ୍ ଉପରେ ପେନସିଲରେ କାଟି ଦେଇଥିଲେ। ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ପୁଅ ସାଙ୍ଗରେ ମୁଁ ଯାଇଥିଲି, ଆର୍ତ୍ତବଲ୍ଲଭ ମହାନ୍ତି ମୋତେ କହିଛନ୍ତି ବିଜୁ ପଟ୍ଟନାୟକ ଚିଫ୍ ଇଞ୍ଜିନିୟର ଥିଲେ, ଆର୍ତ୍ତବଲ୍ଲଭ ମହାନ୍ତି ଥିଲେ, ବିଜୁ ପଟ୍ଟନାୟକ ପେନସିଲରେ ଓଡ଼ିଶା ମ୍ୟାପ୍ରେ କାଟିଲେ। କ'ଣ କହୁଛନ୍ତି, କେମିତି ଦୈତାରିରୁ ଆସିପାରିବନି, ଏକ୍ସପ୍ରେସ ହାଇୱେ ଗଠନ କର, ଏକ୍ସପ୍ରେସ ହାଇୱେ ତିଆରି କର, ଉଡ଼ିକିରି ଆସିବ ଲୁହା। କ'ଣ ଜାଣିଲେ, କି ଇଞ୍ଜିନିୟରିଂ ପାଠ ପଢିଛ ତମେ? ଏବଂ ତେଣୁ ଏଇ ଧରଣର ଲୋକ ଯିଏକି ଓଡ଼ିଶାରେ ଓଡ଼ିଶାର ବିକାଶ, ଓଡ଼ିଶାର ଯେଉଁ ଖଣିଜ ସମ୍ପଦ ତାର ସଦୁପଯୋଗ, ଓଡ଼ିଶା ବନ୍ଦର ହେଇକି ରପ୍ତାନୀ ଭିତ୍ତିକ ବଣିଜ କରିବ, ଓଡ଼ିଶାର ମାନଦଣ୍ଡ ବଢ଼ିବ ଏବଂ ଉପକୂଳ ଅଞ୍ଚଳର ବିସ୍ତାର ଘଟିବ। କେନ୍ଦ୍ର ସରକାର ଯେତେବେଳେ ମନା କଲେ ପାରାଦୀପ ବନ୍ଦରକୁ ଗୋଟେ ଷ୍ଟେଟ୍ ପ୍ରୋଜେକ୍ଟ ହିସାବରେ ନେଇ ନେହେରୁ ଆସିକି ତାକୁ ଭିତ୍ତିପ୍ରସ୍ତର ଦେଇଛନ୍ତି, ସେତେବେଳେ ନେହେରୁ ପ୍ରଧାନମନ୍ତ୍ରୀ ବୋଲି ଲେଖା ହେଲାନି, ଇନ୍ the ମାନେ କରିଛନ୍ତି ବୋଲି, in the presence of Prime Minister of India ଏଇଟା ହେଇଛି ବୋଲି। ଆଜି ପର୍ଯ୍ୟନ୍ତ ଆପଣ ଯାଇ ଦେଖିବେ ଯୋଉ ଫଳକ ସେଠି ଦିଆହେଇଛି। ବିଜୁ ବାବୁଙ୍କର ଓଡ଼ିଶା ପ୍ରତି ଅବଦାନ ତାର ମୂଲ୍ୟାୟନ କରିବା ବ୍ୟକ୍ତିତ୍ୱ ବହୁତ ଅଛନ୍ତି। ମୁଁ ଜଷ୍ଟ ଜଣେ ଗବେଷକ ହିସାବରେ, ତାଙ୍କର ଜଣେ ପ୍ରଶଂସକ ହିସାବରେ, ତାଙ୍କୁ ଜାଣିବା ପାଇଁ ଆଗ୍ରହ ରଖିଥିବା ଜଣେ ବ୍ୟକ୍ତିତ୍ୱ ହିସାବରେ ମୁଁ ଆପଣମାନଙ୍କ ନିକଟରେ ଯେତିକି ଜାଣିଛି ସେତିକି କହିଲି। ତାଙ୍କର ଏକ ନିର୍ଦ୍ଦିଷ୍ଟ ଜୀବନ ଦର୍ଶନ ଥିଲା ଏବଂ ସେ ଜୀବନ ଦର୍ଶନ ଥିଲା ଲୋକମାନଙ୍କର କେମିତି, ଗରିବମାନଙ୍କର କିପରି ଆର୍ଥିକ ଅବସ୍ଥା ସୁଧୁରିବ, ଓଡ଼ିଶାର ଜନସାଧାରଣ କିପରି ଏଇ ଯେଉଁ ଅନଏମ୍ପ୍ଲୟମେଣ୍ଟରେ ଯେଉଁ ସଫର ରହୁଛନ୍ତି ସେଥିରୁ ବଞ୍ଚିତ ହେବେ, ସେଥିରୁ କଟିବେ ଏବଂ ଓଡ଼ିଶା ଶିଳ୍ପାୟନରେ ଆଗେଇ ଯାଇ ଗୋଟେ ଅଗ୍ରଣୀ ରାଜ୍ୟ ହିସାବରେ। ସେଇଥିପାଇଁ ସେ ସେତେବେଳେ ଘୋଷଣା କରିଥିଲେ ଓଡ଼ିଶାକୁ ବମ୍ବେ କରିଦେବେ, କାରଣ ବମ୍ବେ ସେତେବେଳେ ଥିଲା the industrial hub of India. ଏବଂ ଓଡ଼ିଶାରେ ମଧ୍ୟ ଯେହେତୁ ପ୍ରାକୃତିକ ଦୁର୍ବିପାକ ହେଉଛି, ବନ୍ୟା ସବୁବେଳେ ହେଉଛି, ଗୋଟିଏ ହୀରାକୁଦ ଡ୍ୟାମ୍ ଚଳେଇ ପାରିବନି ବୋଲି ଟିକରକଳାର ପରିକଳ୍ପନା କରିଥିଲେ। ଏବଂ ତା ସାଙ୍ଗେ ସାଙ୍ଗେ ମଧ୍ୟ ଓଡ଼ିଶାରେ ଯେହେତୁ ନିଆଁ ଲାଗୁଛି, ସେଥିପାଇଁ ଟାଇଲ୍ ଘର କରିବା ପାଇଁ ପରାମର୍ଶ ଦେଇ ଟାଇଲ୍ ଫ୍ୟାକ୍ଟ୍ରି କରିଥିଲେ। ତେଣୁ ଗୋଟେ ଲୋକ ଦୂରଦୃଷ୍ଟି ଥିଲା, ଇଚ୍ଛାଶକ୍ତି ଥିଲା। ଚୋରି କରିବା ଆଜି ଯେଉଁ ରାଜନୀତିଆ ଲୋକମାନଙ୍କର ବିଭିନ୍ନ ରାଜ୍ୟରେ ସବୁ ଜଣାଯାଉଛି ଯେ ଚୋରି କରିବା ଅଭିବୃଦ୍ଧି ମାନେ ବିଚାର ରଖିକରି ରାଜନୀତିରେ ପ୍ରବେଶ କରୁଛନ୍ତି। ବିଜୁ ପଟ୍ଟନାୟକ କୋଟିପତିରୁ ରାଜନୀତିକ ଆସିଥିଲେ।
ଏବଂ ଭିକାରୀ ହେଇକି ଯାଇଥିଲେ। ଏଠି ଆଜିକାଲି ଭିକାରୀ ରାଜନୀତି କରିକିରି କୋଟିପତି ହେଉଛନ୍ତି। ବିଜୁ ପଟ୍ଟନାୟକ ସେ ଧରଣର ବ୍ୟକ୍ତିତ୍ୱ ନଥିଲେ। ଆଜିର ଏଇ ପବିତ୍ର ଦିବସରେ, ତାଙ୍କର ଜନ୍ମତିଥି ଯୋଉଟା, ସେଇ ଦିବସରେ ମୋତେ ଆପଣମାନେ ନିମନ୍ତ୍ରଣ କରିଥିବାରୁ ମୁଁ ଯେତେ ଯତ୍କିଞ୍ଚିତ ଜାଣିଛି, ରାମ୍ବୁଲ ଥଟ୍ସ 70 ବର୍ଷ ପରେ ତ ଆମ ଭିତରେ ଗୋଟେ ଆସିଯାଏ, ମାନସିକ ବିଭ୍ରାନ୍ତି ଆସିଯାଏ, ସବୁ କଥା ମନେ ପଡ଼େନି। ଯେତିକି ମନେ ପଡ଼ିଲା, ଆପଣମାନେ ମୋତେ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଦଉଛି।
Thank you, sir. Thank you very much.
Sir, ବହୁତ ବହୁତ ଧନ୍ୟବାଦ।
ସାର୍, ସମସ୍ତେ ଆଜି ଧନ୍ୟବାଦ ଦେବେ। ପର୍ସନାଲି ମୁଁ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେବାକୁ ଅନୁରୋଧ କରିବି। ଆମ ଗହଣରେ ଅଛନ୍ତି କେବି କଲେଜ ବାରଙ୍ଗର senior most lecturer education Doctor Jayashree Nanda madam. Madam, unmute କରିବେ। ଏଇଠି ସାର୍ଙ୍କୁ ଖାଲି ଟିକେ ଜଣେଇବି, ସୂର୍ଯ୍ୟ ସାର୍ଙ୍କୁ, ଆପଣ କହୁଥିଲେ ପ୍ରଫୁଲ୍ଲ ମହାନ୍ତି ସାମ୍ବାଦିକ ପୁରୀର ତାଙ୍କ କଥା, ତାଙ୍କ ସହିତ ଅତି ଅନ୍ତରଙ୍ଗ ଭାବରେ ପରିବାରର ଜଣେ ସଦସ୍ୟ ଭାବରେ ଅଛନ୍ତି ମିସେସ ବୀଣା ଦାସ। ମୁଁ ତାଙ୍କୁ କହିବି ଅନମ୍ୟୁଟ କରିବେ ଏବଂ ଦୁଇ ପଦ କହିବେ। ମିସେସ ବୀଣା ଦାସ, ସେ ଅଛନ୍ତି ଲାୟନ୍ସ କ୍ଲବ ପୁରୀର ଚେୟାରପର୍ସନ।
ମ୍ୟାଡ଼ାମ, ନମସ୍କାର।
ମ୍ୟାଡାମ, ଅନମ୍ୟୁଟ କରନ୍ତୁ। ବୀଣା ମ୍ୟାଡାମ, ଅନମ୍ୟୁଟ କରନ୍ତୁ। ମ୍ୟୁଟ ଅଛି, ଅନମ୍ୟୁଟ।
ହଁ। ସମସ୍ତଙ୍କୁ ନମସ୍କାର। ଆଉ ଏତେ ସୁନ୍ଦର ଆଜି କହିଲେ। ପ୍ରକୃତରେ ପ୍ରଫୁଲ୍ଲ ମହାନ୍ତି ମୋର ଦେଢଶୁର ହୁଅନ୍ତି, ଆଉ ମୁଁ ତାଙ୍କଠୁ ବିଜୁ ପଟ୍ଟନାୟକଙ୍କ ବିଷୟରେ ବହୁତ କଥା ଶୁଣିଛି। ଆଜି ଯେତେବେଳେ ସୂର୍ଯ୍ୟବାବୁ କହିଲେ, ମୋର ସବୁ ଜିନିଷ ମନେ ପଡିଗଲା।
ପ୍ରଭାତ ଭାଇଙ୍କ ସ୍ତ୍ରୀ?
ଆଜ୍ଞା, ନାଇଁ, ମୋ ସେ ହଉଛନ୍ତି ମୋର ପିଇସି ପୁଅ, ମୋ ହଜବେଣ୍ଡ ଡକ୍ଟର ବିଜୟ ଦାସ।
ସେ ତିନି ଭାଇଙ୍କ ସାଙ୍ଗରେ ମୋର ସମ୍ପର୍କ ଥିଲା ତ, ତିନି ଭାଇଙ୍କ
ସେମାନେ ସମସ୍ତେ ମୋ ହଜବେଣ୍ଡଙ୍କଠୁ ବଡ। ମୋ ହଜବେଣ୍ଡ ସେ ପିଇସି ପୁଅ ଭାଇ। ମୋ ହଜବେଣ୍ଡଙ୍କ ନାଁ ଡକ୍ଟର ବିଜୟ ଦାସ, ତାଙ୍କର ପିଉସୀ ପୁଅ ଭାଇ। କିନ୍ତୁ ଆମ ସାଙ୍ଗେ ବହୁତ ଭଲ ସମ୍ପର୍କ। ସବୁଦିନ ଟିକେ ଆମ ଘରକୁ ଆସନ୍ତି ଏବଂ ବହୁତ ରାଜନୈତିକ କଥା ବହୁତ ଗପନ୍ତି। ଇନ୍ଦିରା ଗାନ୍ଧୀଙ୍କଠୁ ଆରମ୍ଭ କରି ଲାଷ୍ଟ ଇଣ୍ଟରଭ୍ୟୁ ସେ ନେଇଥିଲେ, ସବୁ ଗପନ୍ତି। ତା ଭିତରେ ବିଜୁ ପଟ୍ଟନାୟକ କଥା ଯେତେବେଳେ ଗପନ୍ତି, ମୁଁ ଆଜି ଆପଣଙ୍କ କଥା ଶୁଣିକିରି ମନେ ପଡିଗଲା ସବୁ ଜିନିଷ। ବହୁତ ବଢିଆ କହିଲେ, ବହୁତ ଭଲ ଲାଗିଲା ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ।
Thank you Veena madam. ବର୍ତ୍ତମାନ ଅନୁରୋଧ କରିବି, ଆମ ମାନଙ୍କ ଗହଣରେ ଜଣେ ଗବେଷକ ଭାବରେ ନୁହେଁ, ଜଣେ ବାଗ୍ମୀ ଭାବରେ, ଜଣେ ଶିକ୍ଷକ ଭାବରେ ନୁହଁ, ଜଣେ ସ୍ରଷ୍ଟା ଭାବରେ ଏବଂ ଜଣେ ରାଜନୀତି ବିଜ୍ଞାନର ଅଧ୍ୟାପକ ଭାବରେ ନୁହନ୍ତି, ଜଣେ ରାଜନୀତି ବ୍ୟକ୍ତିଙ୍କର ଚରିତ୍ରକୁ ଚିତ୍ରଣ କରିବାରେ ସେ ହଉଛନ୍ତି। ଆଜି ସମସ୍ତେ ଦେଖିପାରିଲେ, ଜାଣିପାରିଲେ, ଶୁଣିପାରିଲେ ଏବଂ ଅଙ୍ଗେ ନିଭେଇ ପାରିଲେ, ଅନୁଭବ କରିପାରିଲେ, ସେ ହଉଛନ୍ତି ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର ମହୋଦୟ। ଆଜି ମୁଁ ଅନୁରୋଧ କରିବି ଆମ ପ୍ରିନ୍ସିପାଲ ମହୋଦୟଙ୍କୁ, ସେ ଆଜିର ଏଇ କାର୍ଯ୍ୟକ୍ରମକୁ ମନେ ରଖିବା ପାଇଁ, ଆମ ସମସ୍ତଙ୍କୁ ମନେ ରଖିବା ପାଇଁ ଛୋଟ ଗୋଟେ ଉପହାର ଦେବା ପାଇଁ ମୁଁ ଚାହିଁବି। ଆମ ଅଧ୍ୟକ୍ଷ ମହୋଦୟ ସାର୍ଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ ଏଇ ଅନଲାଇନ ମାଧ୍ୟମରେ।
ମ୍ୟାଡାମ, ମୁଁ ଦକ୍ଷିଣକାଳୀ ଆସିଥିଲି, ଆପଣ ଦର୍ଶନ କରିବେ କି?
ସାର୍, ଗୋଟେ ମିନିଟ ସାର୍, ଗୋଟେ ମିନିଟ। ହଁ, ମୁଁ ଅନୁରୋଧ କରିବି ପ୍ରିନ୍ସିପାଲ ମହୋଦୟଙ୍କୁ ଆମର ଏଇ ଫଳକଟି ସାର୍ଙ୍କୁ ଭର୍ଚୁଆଲି ଦବା ପାଇଁ ଏବଂ ସାର୍ ଗ୍ରହଣ କରିବା ପାଇଁ ଅନୁରୋଧ କରିବି।
ହଁ, ଧନ୍ୟବାଦ ମ୍ୟାଡାମ ପଟ୍ଟନାୟକ। ଆକ୍ଚୁଆଲି ଆଜି ଯୋଉ ସାରା ଗର୍ଭକ ଭାଷଣ ଦେଲେ, ଆମେ ଯୋଉମାନେ ଯଦିଓ ବିଜୁ ପଟ୍ଟନାୟକଙ୍କ ବିଷୟରେ ଜାଣିଥିଲୁ, କିନ୍ତୁ ଏପରି ଭାଷଣ ମୁଁ ଭାବୁଛି ମୋ ଜୀବନରେ, ମତେ 60 ବର୍ଷ ଏଇଠି ସରିଯିବ, ଏଭଳି ଭାବରେ ପ୍ରାଞ୍ଜଳ ଭାବରେ, ତାମାନେ ନିଜର ଯୋଉ ଅଙ୍ଗେ ନିଭେଇଥିବା କଥା ସାର୍ ଯୋଉଭଳି ଭାବରେ କହିଲେ, ପ୍ରକୃତ ବିଜୁ ପଟ୍ଟନାୟକ ହଉଛନ୍ତି ସେହିପରି ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ। ଏବଂ ଆଜି ଯୋଉମାନେ ଏଠାରେ ଉପସ୍ଥିତ ଅଛନ୍ତି, ନିଶ୍ଚିତ ଭାବରେ ନିଜକୁ ଧନ୍ୟ ମନେ କରିବେ ସାର୍ଙ୍କର ଏ ଭାଷଣ ଶୁଣିଛନ୍ତି। ମୁଁ ଆଶା କରିବି ସାର୍ ଏବଂ ଆଗାମୀ ଦିନରେ ଏହିପରି ଆହୁରି ଆମକୁ ତାଙ୍କ ବିଜୁ ପଟ୍ଟନାୟକ ବିଷୟରେ କହିକି ଆମକୁ ଧନ୍ୟ କରିବେ। ଏବଂ ଆଜି ଆମର ମହାବିଦ୍ୟାଳୟ ତରଫରୁ ଯୋଉ ସାମାନ୍ୟ ଆମେ ଉପଢୌକନ ରଖିଛୁ, ମୁଁ ଆଶା କରୁଛି ସେ ସାଦର ଗ୍ରହଣ କରିବେ।
ମତେ କୁହାଯାଉଛି ଗ୍ରହଣ କରିବା ପାଇଁ, ମୁଁ କେବେ ମନା କରିପାରିବି କି? ସ୍ନେହ ଉପହାରକୁ କେହି କେବେ ମନା କରେନି।
ଉପହାର କିଛି ନୁହେଁ। ଆପଣ ଯୋଉ ଆଜି ଯେମିତି ଭାବରେ କହିଲେ, ବାସ୍ତବିକ ମାନେ words are quite insufficient to express our inner feelings, sir. ଆପଣ ଯୋଉଭଳି ଭାବରେ କହିଲେ ଏବଂ ଯାହା କହିଲେ, ଯେହେତୁ ଏଟା ଅଙ୍ଗେ ନିଭେଇଛନ୍ତି, ମୁଁ ଭାବୁଛି ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କ ହୃଦୟକୁ ଏଟା ସ୍ପର୍ଶ କରିଛି। ବହୁତ ବହୁତ ଧନ୍ୟବାଦ ସାର୍।
Thank you.
Sir, Biju ବାବୁଙ୍କର ଅବର୍ତ୍ତମାନରେ ଆମେ ଲିଜେଣ୍ଡାରୀ ହିରୋ ଭାବରେ ଯାହାକୁ ଦେଖିଥିଲୁ, ସେମିତି ଆଉ ଜଣେ ଲିଜେଣ୍ଡାରୀ ହିରୋ ହବାକୁ ଯାଉଛନ୍ତି ସୂର୍ଯ୍ୟ ସାର୍। ନିଶ୍ଚିନ୍ତ ଭାବରେ ତାଙ୍କର କଥା, ତାଙ୍କର ପ୍ରେରଣା ଆମ ସମସ୍ତଙ୍କୁ ଆଜି ଏଇଠି ଗୋଟେ ନୂତନ ଦିଗ୍ଦର୍ଶନ ଦେଇଛି, ନୂତନ ଦିଗ୍ଦର୍ଶନ ଦେଇଛି। ଏବଂ ଆଗାମୀ ଦିନରେ ମୁଁ ଆଜିଠାରୁ ସାର୍ଙ୍କର ପ୍ରତିଶ୍ରୁତି ଗ୍ରହଣ କରୁଛି, ସାର୍ ଆଗାମୀ ଦିନରେ ଯେମିତି ହେଲେ ଆମ ସହିତ ରହିବେ ଏବଂ ଆମକୁ ଏପ୍ରିଲ 17, ଯୋଉ ଦିନ ବିଜୁ ବାବୁ ଆମକୁ ଛାଡି ଚାଲି ଯାଇଥିଲେ ଆରପାରିକୁ, ଏବଂ ତାଙ୍କର ଅବର୍ତ୍ତମାନରେ ଆମେ ତାଙ୍କ ଠାରୁ ମଧ୍ୟ ଶୁଣିବା କିପରି ଭାବରେ ତାଙ୍କର ସେ ଦିନ ଗୁଡିକ ଥିଲା ଏବଂ ସେ କିପରି ଭାବରେ ଓଡିଶା ମାଟିକୁ ଭଲ ପାଉଥିଲେ। ଭଲ ପାଇବାର ନିଦର୍ଶନ ଅନେକ ପ୍ରକାରରେ ଆମେ ଶୁଣିଲେ। ଅନେକ ଯୁବକ ଅଛନ୍ତି ଯୋଉମାନଙ୍କୁ ବିଜୁ ବାବୁ ବହୁତ ଭଲ ପାଆନ୍ତି। ମୁଁ ଶୁଣୁଥିଲି ସାର୍ଙ୍କଠୁ ଯେତେବେଳେ, ମୁଁ କଳ୍ପନା କରୁଥିଲି, ମୁଁ ସେତେବେଳେ ଚିନ୍ତା କରୁଥିଲି, ମୋ ସାଙ୍ଗରେ ସାର୍ଙ୍କର, ବିଜୁ ବାବୁଙ୍କର ପରିଚିତ ହଉଛି ଅଜା ନାତୁଣୀର ସମ୍ପର୍କ। ଆମେମାନେ ବହୁତ ଛୋଟ, ତାଙ୍କ ସହିତ ଆମେ ବହୁତ କମ ମିଶିଛୁ, କିନ୍ତୁ ସେ ଦିନ ଗୁଡିକୁ ଭୁଲି ପାରୁନୁ। ଏଇଥିପାଇଁ କି ସେ ପ୍ରତିଟି ମୁହୂର୍ତ୍ତରେ ସେ ଆମ ମାନଙ୍କୁ ଖୋଜନ୍ତି, ପିଲେ ତମ ଡ୍ରେସ କାଇଁ, ତମ ସାଇକେଲ କାଇଁ, ତମେ କାଇଁ ଆସୁନ, ମତେ କାଇଁ ଦେଖା କରୁନ। ଏଇ ଯୋଉ ଆବେଗମୟ ଆବେଗଟା ଆମେ କାହାଠୁ ଦେଖିନଥିଲୁ। ନିଜ ନିଜ ଘରେ ମଧ୍ୟ କେତେବେଳେ ଅଜା ଜେଜେ ଏମାନେ ଆମକୁ ଖୋଜିବା ବହୁତ ବିରଳ, କିନ୍ତୁ ବିଜୁ ବାବୁ ଗୋଟେ ଲୋକ ଥିଲେ, ସେ ପ୍ରତିଟି ମୁହୂର୍ତ୍ତରେ ଆମକୁ ଖୋଜୁଥିଲେ। ପ୍ରତି ମୁହୂର୍ତ୍ତରେ ସେ କହୁଥିଲେ ଯେ ପିଲାମାନେ ସମସ୍ତେ ଆସ ମୋ ପାଖକୁ, ଆଉ ମୁଁ ତମକୁ ବହୁତ ବହୁତ ବୀର କାହାଣୀ କହିବି। ଆଉ ସେ ବୀର କାହାଣୀ କହିଲା ବେଳେ ତାଙ୍କର ସେ ଯୋଉ ସ୍ଫୁଲିଙ୍ଗ, ତାଙ୍କର ସେ ଯୋଉ ମାନେ ଲୋମ ଟାଙ୍କୁରି ଉଠିଲେ କହିଲା ବେଳେ, ସେ ଦୟାନଦୀରେ ଏମିତି ନଦୀରେ ପାଣି ରକ୍ତ ହେଇଯାଉଥିଲା। ଆଉ ତମେ ଦେଖିଛ, ତମେ ଜାଣିଛ, ତମେ କରିପାରିବ, ତମେ ଏମିତି ଯୁଦ୍ଧ କରିପାରିବ। ଭାରି ମନ ଦୁଃଖ ଲାଗେ ବେଳେ ବେଳେ ଯେ ସେ ଯାହା ଚାହୁଁଥିଲା ଆମେମାନେ ଯୁବକ ମାନେ କିଛି କରିପାରିନୁ, କିନ୍ତୁ ଆଜି ବଦ୍ଧପରିକର ହବା ଆଗାମୀ ଦିନରେ ନିଶ୍ଚୟ କରିବା ପାଇଁ। ଯାହା ସୂର୍ଯ୍ୟ ସାର୍ କହୁଥିଲେ, ସେ ପିଲାମାନଙ୍କୁ ଏତେ ଭଲ ପାଆନ୍ତି। ମୁଁ ଏଇଠି ଗୋଟିଏ ଛୋଟ ଘଟଣା କହିବି, ଅତି ଛୋଟିଆରେ। ସାର୍ ଯେମିତି ବୁଲିବା ପାଇଁ ଯାଉଥିଲେ, ଆମେ ମାନେ ସେମିତି 1992 ମସିହାରେ ନେହେରୁ ଯୁବ ପ୍ରତିଷ୍ଠାନ ତରଫରୁ ବୈକୁଣ୍ଠନାଥ ମିଶ୍ର ଥାଆନ୍ତି, ତାଙ୍କ ନେତୃତ୍ୱରେ ଆମେ ମାନେ 60 ଜଣ ବାହାରିଥାଉ ଡିସ୍କଭରି ଇଣ୍ଡିଆ ପ୍ରୋଗ୍ରାମରେ ଯିବା ପାଇଁ। ମତେ ସମସ୍ତେ କହିଲେ, ତତେ ବିଜୁ ଅଜା ବହୁତ ଭଲ ପାଆନ୍ତି, ତତେ ତାଙ୍କୁ ଯାଇ କହିବାକୁ ପଡିବ, ଆଉ ଆମର ସବୁ ଆରେଞ୍ଜମେଣ୍ଟ ତୁ କରିବୁ। କହିଲି ମରିଗଲି, ମୁଁ ତ ନିଜ ପାଇଁ କେବେ କୁହେନି, ଆଉ ପୁଣି ଗୋଟେ ବୁଲିବାକୁ ଯିବୁ ଯେ ମୁଁ କହିବି, ମତେ ଭାରି କଷ୍ଟ ଲାଗୁଥାଏ। ତାପରେ ତଥାପି ମୁଁ ଯେତେବେଳେ ଯିବାକୁ ବାହାରିଛି, ପଛକୁ ଚାରି ପାଦ ଯାଉଥାଏ, ଆଗକୁ ଦି ପାଦ ଯାଉଥାଏ, ଏମିତି ହେଇକି ଯାଇକି ସେ ନୂଆ ପ୍ରଥମ ଗେଟ୍ ପାଖରେ ପହଞ୍ଚିଗଲି। ସେଠୁ ହାତ ହଲେଇଲେ, ଆ ଆ ପଳେଇଆ ଉପରକୁ ଆ। ସେଠୁ ମୁଁ ଉପରକୁ ଗଲି। ସେ ସେତେବେଳକୁ ଡାଟା କଲେକ୍ଟ କରିସାରନ୍ତି। ଆପଣ ବିଶ୍ୱାସ କରିବେନି, ଯାହା କହୁଥାନ୍ତି ସୂର୍ଯ୍ୟ ସାର୍, ମୁଁ ଗୋଟି ଗୋଟି ଅକ୍ଷର ମିଶଉଥାଏ। ସେ ଆଗରୁ ପ୍ରଫୁଲ୍ଲ ଡ୍ରାଇଭରକୁ କହି ପଠେଇ ଆମେ କୋଉଠି ଯିବୁ, କଣ କରିବୁ, ସବୁ ଖବର ରଖିଛନ୍ତି। ମତେ କହିଲେ, କଣ ଦିଲ୍ଲୀ ଯାଉଛ ସବୁ ବୁଲିବାକୁ, ଆଉ କୁଆଡେ ଯିବ, ପଞ୍ଜାବ ଯିବ, ପଣ୍ଡିଚେରୀ ଯିବ, ଚଣ୍ଡିଗଡ଼ ଯିବ? ମୁଁ କହିଲି, ହଁ, ଆପଣ କେମିତି ଜାଣିଲେ ଏତେ କଥା? ଆପଣ ତ ଏ ଉପରେ ବସିଛନ୍ତି, ଆମର ତ କ୍ଲବ 6 ନମ୍ବରରେ, ଆପଣ ଏତେ କଥା କୋଉଠି ଶୁଣିଲେ? ନା, ମୁଁ କଣ ମୁଖ୍ୟମନ୍ତ୍ରୀ ହେଇଛି ଖାଲି ତମମାନଙ୍କ କଥା ଜାଣିବାକୁ? ସମସ୍ତଙ୍କ କଥା ଏମିତି ଖବର ଗ୍ରହଣ କରେ। ପ୍ରତ୍ୟେକ କ୍ଷେତ୍ରରେ ଦେଖିବାକୁ ଗଲେ ସେ ପ୍ରତିଟି ବ୍ୟକ୍ତି ବିଶେଷର କଥାବାର୍ତ୍ତା ଏବଂ ତାଙ୍କର କାହା ଘରେ କଣ ଅସୁବିଧା ହେଇଛି ସେ ଯଦି ଜାଣୁଥିଲେ, ସେ କାହାକୁ ନା କାହାକୁ ପଠେଇକି ସେ ତାକୁ ସାହାଯ୍ୟ କରୁଥିଲେ। ଏବଂ ସେ ଜାଣିନଥିଲା ବିଜୁ ବାବୁ କେମିତି ଜାଣିଛନ୍ତି ବା ବିଜୁ ବାବୁ କିଛି ସାହାଯ୍ୟ ପଠେଇଛନ୍ତି ବୋଲି। ଏଇଟା ହଉଛି ତାଙ୍କର ବଡ କଥା। ସେ କେବେ କାହାକୁ ସାହାଯ୍ୟ କରିବାଟା ଜଣଉନଥିଲେ। ଆଜିକାଲି ଲୋକ ଯଦି ଦି ପଇସା ଦେବେ, ସେ କହି କହିକି ଦଉଥିବେ ଏବଂ ଚାରି କାନରେ କହୁଥିବେ। କେତେ ଜଣ ଲୋକ ଅଛନ୍ତି, ତାଙ୍କର ସ୍ୱାଭିମାନ ଥାଏ, ତାଙ୍କର ଯଦି ବା ଅସୁବିଧା ପଡିଛି, ଦୁଃଖ ପଡିଛି, ସେମାନେ ଚାହାନ୍ତିନି କାହାଠୁ ସାହାଯ୍ୟ ନେବା ପାଇଁ, କାହାକୁ କହିବା ପାଇଁ ପାଟି ଖୋଲିକି। କିନ୍ତୁ ବିଜୁ ବାବୁ ସେମାନଙ୍କୁ ସାହାଯ୍ୟ କରନ୍ତି, ଲୁଚେଇ ଛପେଇ ସାହାଯ୍ୟ କରନ୍ତି। ମୁଁ ଅଧିକ ବହୁତ ଜିନିଷ ଦେଖିଛି, ବହୁତ ଥର ଦେଖିଛି ଏପରି ସାହାଯ୍ୟ କରିବା। ତା ଭିତରୁ ଏଇ ଗୋଟିଏ, ଯେତେବେଳେ ମତେ ଦେଖିଦେଲେ, କହିଲେ, ହଉ କୋଉ ଦିନ ଯାଉଛ? ଆଚ୍ଛା ତୁ ଗୋଟେ କାମ କର, ତୁ ଏଇ ନମ୍ବରଟା ରଖ, ମତେ ଫୋନ କରିଦବୁ। ମୋର ମନ ଅଛି ସେ ନମ୍ବର ଆଜି ଯାଏଁ, 400108।
ତାଙ୍କ ବେଡରୁମ ର ତାଙ୍କ ନମ୍ବର, ସେ ଫୋନଟା ଉଠେଇଲେ ସେ ଧରିବେ। ସେତେବେଳେ ମୋବାଇଲ ହେରିକା ନଥାଏ। ଆମେ ଦିଲ୍ଲୀରେ ପହଞ୍ଚିଲୁ। ଦିଲ୍ଲୀରେ ଗୋଟେ ପାଖରେ ଥାଏ ପିସିଓ କଲ୍, ତା ଭିତରକୁ ଯାଇକି ରାତି 10ଟାରେ, ଆମେ 10:30ରେ ପହଞ୍ଚିଲୁ ପୁରୁଷୋତ୍ତମ ଏକ୍ସପ୍ରେସରେ। ମୁଁ ସେଇଠୁ ଫୋନ କଲି, ଅଜା ଆମେ ପହଞ୍ଚି ଗଲୁ, ଏବେ ଯିବୁ କୁଆଡେ? କୁଆଡେ ଯିବ? ମୁଁ ତମ ପାଇଁ ସବୁ ଆରେଞ୍ଜ କରିଛି। ଆଉ ଓଡିଶା ଭବନ ଦେଖିଛ? ଦେଖିନୁ, କଣ ସେଇଠି ଗୋଟେ ଶୁଣିଛୁ ଚାଣକ୍ୟପୁରୀ, ସେଠି ଯାଇ ପହଞ୍ଚିଯିବୁ ଆଉ। ହଁ, ସେଇଠି ପହଞ୍ଚିବ, ତମ ପାଇଁ ସବୁ ବ୍ୟବସ୍ଥା ହେଇଛି। ଆପଣ ସାର୍ ବିଶ୍ୱାସ କରିବେନି, ଆମେ ସେଠି ଯେତେବେଳେ ପହଞ୍ଚିଲୁ 60 ଜଣ ଯାକ, ଆମ ପାଇଁ ଖାଇବା ବ୍ୟବସ୍ଥା, ରହିବା ବ୍ୟବସ୍ଥା, ଏଣ୍ଟ୍ରି କଲା ବେଳୁ ବାଁ ପଟ ଯୋଉ ବଡ ହଲ୍ ଟା, ସେ ହଲ୍ ଟା ପୁରା ଆମ ମାନଙ୍କ ପାଇଁ ସବୁ ଥାଏ। ଆମେ ସେଠି ଯାଇ ଶୋଇଲୁ। ସକାଳୁ ଯିବା ପାଇଁ ଆମ ପାଇଁ ଗାଡି ବସ୍ ଆସିଗଲା। ଏତେ ସୁନ୍ଦର ଭାବରେ ଆମେ ବୁଲିକି ଆସିଲୁ। ଆସିଲା ପରେ ଆମର କାହାର କଣ ଥିବ ମନରେ ଚିନ୍ତା, ମୋର ଡର ଥାଏ ମତେ ପଚାରିବେ ସବୁ ବିଶେଷ ବିବରଣୀ, କଣ ଦେଖିଲ, କଣ ସବୁ ଜାଣିଲ। ମୁଁ ତାପରେ ଫେରିକି ଆସିଲା ବେଳକୁ ବାଟରେ ସବୁ ଗୋଟେ ଆମକୁ ବଇନା କୁହନ୍ତି, ଗୋଟେ ଖାତାରେ ସବୁ ଲେଖିବ ତମେ ସବୁ ଏକ୍ସପିରିଏନ୍ସ। ମୁଁ ଲେଖିଥାଏ। ପ୍ରଥମ ଦିନ ପହଞ୍ଚୁ ପହଞ୍ଚୁ ମୁଁ ଆଗ ଗଲି, କାହିଁକି ସେ ମନ ରଖିଛନ୍ତି ଆମେ କୋଉ ଦିନ ଆସିବ, ତାଙ୍କୁ ଦେଖା ଗଲୁ କି ନାହିଁ। ତେଣୁ ତାଙ୍କର ଏଇ ଯୋଉ ଭଲ ପାଇବା, ତାଙ୍କର ଏଇ ଯୋଉ ସ୍ନେହ ଆଦର, ଆଜିକା ଦିନରେ କୌଣସି ରାଜନୈତିକ ବ୍ୟକ୍ତିଙ୍କଠୁ ଆମେ ପାଇନାହୁଁ ବା ପାଇବାର ଆଶା ମଧ୍ୟ ରଖିନାହୁଁ। ସେ ଥିଲେ ଗୋଟେ ଅନ୍ୟ ପ୍ରକାରର। ଯେତେବେଳେ ଜଣେ ଝିଅଟେ କିଏ ଗୋଟେ ଯଦି କୋଉଠି କାନ୍ଦୁଛି, କୋଉଠି ସ୍ତ୍ରୀ ଲୋକଟେ କାନ୍ଦୁଛି, ମୁଁ ତାକୁ ଯାଇକି ଧରିକିରି ବି ପଳେଇ ଯାଇଛି ବହୁତ ଥର। ସେତେବେଳେ ବିଜୁ ବାବୁ କଣ କରନ୍ତି, ମୁଁ କହିବି ଆପଣ ଟିକେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏ ମ୍ୟାଡମକୁ ଟିକେ ସାହାଯ୍ୟ କରିଦେଲେ। ତୁ କଣ ସମସ୍ତଙ୍କ କଥା ବୁଝିବାକୁ ଆଇଛୁ? ନାଇଁ ଯେ ମା କାନ୍ଦୁଥିଲେ ତ, ଆଉ ତୁ ତାକୁ କୋଉଠି ପାଇଲୁ? ମୁଁ ମିଛ ସତ କହି ତାଙ୍କ ପାଖରେ ପହଞ୍ଚେଇ ନେଇଯାଏ ଏବଂ ସେ ସେଇଦିନ ସେଇ ମୁହୂର୍ତ୍ତରେ ଫୋନ କରି ତାଙ୍କ କାମଟି କରିଦେବେ, ଦ୍ୱିତୀୟ ଥର ପଚାରିବେନି। ଏତେ ସୁନ୍ଦର ସେ ବ୍ୟବହାର, ସେ କଥାବାର୍ତ୍ତା, ସେ ଭଲ ପାଇବା ଆଜି ବିରଳ, ଆଜି ସମାଜରେ ବିରଳ ସେପରି ବ୍ୟକ୍ତିତ୍ୱ। ଆଶା କରୁଛୁ ଭଗବାନ ଏମିତି ବିଜୁ ପଟ୍ଟନାୟକ, ସେ ତୃତୀୟ ବିଜୁ ପଟ୍ଟନାୟକ କେବେ ଜନ୍ମ ଦେବେ ଓଡିଶାରେ, ଆଉ ଓଡିଶାର ମାନଚିତ୍ର ବଦଳିଯିବ, ଭାରତ ମାନଚିତ୍ରରେ ଏକ ନୂଆ ସ୍ଥାନ ନିଶ୍ଚିତ ଭାବରେ ପାଇବ ଏବଂ ସେପରି ବିଜୁ ବାବୁ କେବେ ଆସିବେ ତାରି ଅପେକ୍ଷାରେ ଆମେ ସମସ୍ତେ ଆଜି ରହିବା। ଆନୁଷ୍ଠାନିକ ଭାବେ ଧନ୍ୟବାଦ ଦବା ପାଇଁ ମୁଁ ଅନୁରୋଧ କରିବି ଜୟଶ୍ରୀ ମ୍ୟାଡାମ, ଆପଣ ଯଦି ଅଛନ୍ତି କାଇଣ୍ଡଲି ଅନମ୍ୟୁଟ କରନ୍ତୁ। ଡକ୍ଟର ଜୟଶ୍ରୀ, ଡକ୍ଟର ଜୟଶ୍ରୀ ମ୍ୟାଡାମ ବୋଧହୁଏ ଆବସେଣ୍ଟ ଅଛନ୍ତି। ଏନିହାଉ, ସୋ ଆପଣମାନ ସମସ୍ତଙ୍କ ତରଫରୁ, ପୁରୀର ତ ବହୁତ ବ୍ୟକ୍ତି ବିଶେଷ ଅଛନ୍ତି ସାର୍ ଆମ ସାଙ୍ଗରେ, ତା ଛଡା ଢେଙ୍କାନାଳରୁ ଅଛନ୍ତି, କାଶ୍ମୀରରୁ ଜଣେ ମ୍ୟାଡାମ ଅଛନ୍ତି, ୱେଷ୍ଟ ବେଙ୍ଗଲରୁ ସାର୍ ଜଣେ ଅଛନ୍ତି ଏବଂ ଆମ ସହିତ ସବୁବେଳେ ଏମାନେ ରୁହନ୍ତି। ସେମାନେ ଓଡିଆ ବୁଝନ୍ତି ଏବଂ ଓଡିଆ ଜାଣିପାରନ୍ତି ମଧ୍ୟ। ରନକ ଅଛନ୍ତି, ବାହାର ଷ୍ଟେଟରୁ ବହୁତ ଲୋକ ସାର୍ ଅଛନ୍ତି, କିନ୍ତୁ ଏତେ ସୁନ୍ଦର ସେମାନଙ୍କର ଇଚ୍ଛା ଯେ ଏମିତି ଆମେ ସବୁ ସେମିନାରରେ ଜଏନ କରିବୁ। କାହିଁକି ନା ଆମ ଭିତରେ ଓଡିଆ ମାଟିର ଜଣେ ନୂଆ ନୂଆ ବ୍ୟକ୍ତି ଆସନ୍ତି, ନୂଆ ନୂଆ ସନ୍ତାନ ଆସନ୍ତି, ଯିଏକି ଖାଲି ତାଙ୍କ ଭାଷଣ ନୁହେଁ, ତାଙ୍କ କଥାର ଚାତୁରୀରେ ଆମକୁ କିଣି ନେଇଥାନ୍ତି। ସେପରି ଏକ ବିରଳ ବ୍ୟକ୍ତିତ୍ୱ ସୂର୍ଯ୍ୟନାରାୟଣ ସାର୍ କୁ ପୁଣି ଥରେ ଆପଣମାନ ସମସ୍ତଙ୍କ ତରଫରୁ, ମୋର ଅଧ୍ୟକ୍ଷ, ମୋର ମହର୍ଷି ମହାବିଦ୍ୟାଳୟର ପରିବାର ତଥା ସ୍କାଉଟ ଗାଇଡ ପରିବାରର ସମସ୍ତଙ୍କ ତରଫରୁ ସାର୍ଙ୍କ ପାଖରେ କୃତଜ୍ଞତା ଜଣାଉଛି ଏବଂ ପ୍ରଣାମ କରୁଛି। ଏମିତି ସେ ବିଜୁ ବାବୁଙ୍କ ବିଷୟରେ ସମସ୍ତଙ୍କୁ କହୁଥାନ୍ତୁ ଏବଂ ସମସ୍ତଙ୍କ ମନରେ ବିଜୁ ପ୍ରେମ ଢାଳି ଦେଉଥାନ୍ତୁ। ସାର୍ ପ୍ରଣାମ ସାର୍। ସମସ୍ତଙ୍କୁ ପୁଣି ଥରେ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ନିଶ୍ଚିତ ଜଣେଇବି ମହର୍ଷି ମହାବିଦ୍ୟାଳୟ ତରଫରୁ ଏବଂ ମୋର ସ୍କାଉଟ ପରିବାରର ପ୍ରତି ଜିଲ୍ଲାରୁ, 30ଟି ଜିଲ୍ଲାରୁ ଯେତେ ଜଣ scout master, guide captain, rover, ranger, scout guide ଏବଂ କୁନି କୁନି କବ୍ ବୁଲବୁଲ ପିଲାମାନେ ମଧ୍ୟ ଅଛନ୍ତି ତଥା ସୁନ୍ଦରଗଡ଼ରେ ଥିବା ସମସ୍ତ ପାର୍ଟିସିପାଣ୍ଟ ବସୁନ୍ଧରା କାର୍ଯ୍ୟକ୍ରମରୁ ଏବଂ ପରିଶେଷରେ ମୋ ପରିବାରର ଯିଏ ମୁଖ୍ୟ, ଭାରତ ସ୍କାଉଟ ଗାଇଡର ଯିଏ ମୁଖ୍ୟ, ସାରା ଦେଶରେ ଯିଏ ମୁଖ୍ୟ ଭୂମିକା ନିଭାଉଛନ୍ତି, ପ୍ରତିଷ୍ଠିତ ହୋଇଛନ୍ତି ଦୀର୍ଘ ବର୍ଷ ଧରି ଜଣେ ସୁପ୍ରତିଷ୍ଠିତ ବରିଷ୍ଠ ଉପସଭାପତି ଡକ୍ଟର କାଳୀପ୍ରସାଦ ମିଶ୍ର ମହୋଦୟ, ଯାହାଙ୍କର ପ୍ରେରଣାରେ ଆଜି ଆମେ ସମସ୍ତେ ଏକାଠି ହେଇପାରୁଛୁ ଏଇ ଅନଲାଇନ ପ୍ଲାଟଫର୍ମରେ। ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ତ ଦେଇପାରିବି ନାହିଁ, କୃତଜ୍ଞତା ଜଣେଇବି ଏବଂ ଆଶୀର୍ବାଦ ଭିକ୍ଷା କରିବି ଆଗାମୀ ଦିନରେ ଏମିତି ଅନେକ କିଛି କାର୍ଯ୍ୟ କରିବା ପାଇଁ ସେ ଆମ ପଛରେ ଏମିତି ଥାଆନ୍ତୁ, ଆମକୁ ଏମିତି ଆଶୀର୍ବାଦ ଦଉଥାନ୍ତୁ। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆପଣ ମାନଙ୍କର ସାର୍ଟିଫିକେଟ ସୂର୍ଯ୍ୟ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ସିଗ୍ନେଚର ପଠେଇବେ ଏବଂ ମୁଁ ସାର୍ଟିଫିକେଟ ପ୍ରସ୍ତୁତ କରି ଆପଣମାନଙ୍କ ପାଖରେ ଅନଲାଇନରେ ପହଞ୍ଚେଇ ଦେବି। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଏବଂ ପରିଶେଷରେ ମୋର ଅଧ୍ୟକ୍ଷ ବିନା ଦ୍ୱିଧାରେ କୌଣସି କାର୍ଯ୍ୟକ୍ରମ ନ ଜାଣିଥିଲେ ମଧ୍ୟ ନମିତା କରୁଛି ଗୋଟେ କାର୍ଯ୍ୟକ୍ରମ, ତାକୁ ମୁଁ ପ୍ରୋତ୍ସାହନ ଦେବି, ତାକୁ ମୁଁ ପ୍ରେରଣା ଦେବି, ଏହା ହିଁ ତାଙ୍କର ସବୁବେଳେ ମୋ ପ୍ରତି ତାଙ୍କର ଏଇ ଛୋଟିଆ ଛୋଟିଆ ଆଶୀର୍ବାଦ ଇଏ ମତେ ବହୁତ ଆଗକୁ ନବ ମୁଁ ଜାଣିଛି। ଆଜି ଏଇ କାର୍ଯ୍ୟକ୍ରମ ତାଙ୍କର ବିନା ପରାମର୍ଶରେ ମୁଁ କରିଥିବାରୁ ମୁଁ ପ୍ରଥମେ କ୍ଷମା ମାଗି ନେଉଛି ସାର୍, ଏବଂ ପୁଣି ଥରେ ସାର୍ଙ୍କୁ ଧନ୍ୟବାଦ ଜଣାଉଛି ମତେ ଏଇ କାର୍ଯ୍ୟକ୍ରମ କରିବା ପାଇଁ କି ଅନୁମତି ଦେଇଥିବା ଯୋଗୁଁ। ତେଣୁ ପୁଣି ଥରେ ସୂର୍ଯ୍ୟ ସାର୍ଙ୍କଠୁ ଆରମ୍ଭ କରି, କାଳୀ ସାର୍ଙ୍କଠୁ ଆରମ୍ଭ କରି, ବୀଣା ମ୍ୟାଡାମକୁ ଆରମ୍ଭ କରି ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା ଏବଂ ସମ୍ମାନ, ପ୍ରଣାମ। ସାର୍, ଏଇ କାର୍ଯ୍ୟକ୍ରମ ଏଠି ସାରିବା ପାଇଁ ଅନୁମତି ଭିକ୍ଷା ମାଗୁଛି।
Thank you madam, ବହୁତ ବହୁତ ସୁନ୍ଦର କାର୍ଯ୍ୟକ୍ରମ କଲେ।
Thank you Ananta sir, thank you, thank you Ananta sir.
Madam, ଆଉ ଗୋଟେ ବଢିଆ ସୁଯୋଗ ଅଛି ଆଜି ଦକ୍ଷିଣକାଳୀ ମନ୍ଦିର, ଏଠି ଦର୍ଶନ କରିବେ?
ଦେଖେଇ ଦିଅନ୍ତୁ, ସମସ୍ତଙ୍କୁ ଦେଖେଇ ଦିଅନ୍ତୁ। ଲାଲା ଅନନ୍ତ ବାବୁ, ହଁ ଲାଲା ଅନନ୍ତ ନମସ୍କାର, ନମସ୍କାର, ସମସ୍ତଙ୍କୁ ନମସ୍କାର।
ନମିତା ମ୍ୟାଡାମ ନମସ୍କାର।
ଦେଖନ୍ତୁ, ଦକ୍ଷିଣକାଳୀ ଦର୍ଶନ କରନ୍ତୁ ସମସ୍ତେ। ଅନନ୍ତ ବାବୁ ଦେଖେଇ ଦିଅନ୍ତୁ।
ନମିତା ମ୍ୟାଡାମ।
ଆଜ୍ଞା।
ମୁଁ ଲାଲି ମ୍ୟାଡାମ କହୁଥିଲି।
ହଁ ଲାଲି ମ୍ୟାଡାମ।
ହଁ।
ଦୀପ କହିବେ?
ସାର୍, ମ୍ୟାଡାମ, ମୁଁ ଗୋଟେ ପ୍ରଶ୍ନ ପଚାରିବାର ଥିଲା ସାର୍ଙ୍କୁ।
କୁହନ୍ତୁ କୁହନ୍ତୁ।
କିନ୍ତୁ ଯେହେତୁ ଧନ୍ୟବାଦ ଦେଇ ସାରିଲେଣି, ମୁଁ ଆଉ ପଚାରିବାଟା ସ୍ୱାଭାବିକ ହବ କି ନାହିଁ ମୁଁ
କହିପାରୁନି। ନାଇଁ, ନିଶ୍ଚିତ ହବ। ମୁଁ ଟିକେ ଖାଲି ଆପଣଙ୍କ ବିଷୟରେ କହିଦଉଛି।
କିଛି ଅସୁବିଧା ନାହିଁ।
ସୂର୍ଯ୍ୟ
ସାର୍ଙ୍କ ଅନୁମତି ନେଇକି ପଚାର ଲାଲି।
ଧନ୍ୟବାଦ ଦେଲେ।
ଆଜ୍ଞା ସାର୍।
ସରିଗଲା, ତାପରେ ଯେକୌଣସି ପ୍ରଶ୍ନ ପଚାରିଲେ କିଛି ଅସୁବିଧା ନାହିଁ।
ସାର୍, ସୂର୍ଯ୍ୟ ସାର୍, ଲାଲି ମ୍ୟାଡାମ ହଉଛନ୍ତି ରବି ଭାଇଙ୍କ ଝିଅ, ପ୍ରଜାତନ୍ତ୍ର ରବି ଭାଇଙ୍କ ଝିଅ।
ରବି ମହାନ୍ତି।
ଆଜ୍ଞା ସାର୍।
ହଁ, ମୋର ବହୁତ ଭଲ ସମ୍ପର୍କ ତାଙ୍କର।
ଆମ ଓଡିଆ ବିଭାଗର ଅଧ୍ୟାପିକା।
ଅଧ୍ୟାପିକା, ଓଡିଆ ବିଭାଗ।
ମୋର କହିବା କଥା, ରବି ବାବୁଙ୍କର ପୁଅ ଗୋଟିଏ ତାଙ୍କର ଗୋଟେ କଲେଜ କରିଥିଲା, ମୁଁ ଇନ୍ସପେକ୍ସନ ଯାଇଥିଲି, ମାସ କମ୍ୟୁନିକେସନ କଲେଜ।
ଆଜ୍ଞା, ବଡ ଭାଇ ଅଜିତ ଭାଇ, ଅଜିତ ଭାଇ।
ନା, ମନେ ପଡୁନି।
ଅଜିତ ମହାନ୍ତି।
ଅଜିତ ମହାନ୍ତି, ଅଜିତ ମହାନ୍ତି।
ସାର୍, ସର୍ବପ୍ରଥମେ ସାର୍ ସମସ୍ତ ବରେଣ୍ୟ
ତମେ ସବୁ ଏଇ ରବି ବାବୁ ମାନେ ଭଦ୍ରକର ତ ରବି ବାବୁ?
ସାର୍।
ଆଜ୍ଞା।
ହଁ, ଠିକ ଅଛି।
ସାର୍, ସମସ୍ତ ବରେଣ୍ୟ ସମସ୍ତଙ୍କୁ ସାର୍ ମୋର ପ୍ରଣାମ। ଆଜିର ପ୍ରକୃତରେ ଆଜିର ଯୋଉ ପବିତ୍ର ଦିବସରେ ଆଜିର ଯୋଉ କାର୍ଯ୍ୟକ୍ରମଟି କରାଯାଉଛି, ଅତ୍ୟନ୍ତ ମାନେ ସାଧୁବାଦ ଜଣାଇବି ନମିତା ମ୍ୟାଡାମକୁ, ତାଙ୍କ ପ୍ରୟାସରେ ଏ କାର୍ଯ୍ୟକ୍ରମଟି ହେଇଛି। ସାର୍, ଆକ୍ଚୁଆଲି ମୁଁ ତ ଆପଣଙ୍କ ସାଙ୍ଗରେ ବିଶେଷ ଭାବରେ ମୁଁ ପରିଚୟ ନାହିଁ, କିନ୍ତୁ ତଥାପି ଆଜିର ଯୋଉ କାର୍ଯ୍ୟକ୍ରମ ଶୁଣିକି ଅତ୍ୟନ୍ତ ଭାବୁଛି ମୁଁ ଏ ପ୍ରଶ୍ନଟି ପଚାରିବା ସ୍ୱାଭାବିକ ହବ, କାହିଁକି ନା ଆପଣଙ୍କର ଗବେଷଣା ଅଛି ବିଜୁବାବୁଙ୍କ ଉପରେ। ସାର୍, ଆକ୍ଚୁଆଲି ମୋର ବାପାଙ୍କର ଗୋଟେ କୋଟେସନ ଥିଲା, ମୁଁ ବହୁତ ଛୋଟ ଥିଲି ସାର୍ ସେତେବେଳେ, ଗୋଟେ ପେପରରେ ବାହାରିଥିଲା, ଆପଣ ବୋଧେ ନିଶ୍ଚିତ ପଢିଥିବେ, ବିଜୁ ବାବୁଙ୍କ ଚାହା କପରେ ଝଡ଼। ସାର୍ ଶୁଭୁଛି ସାର୍?
ହଁ, ଶୁଭୁଛି, କୁହନ୍ତୁ।
ସାର୍, ସେଇ ଯୋଉ ମୋ ବାପା ତ ଅନେକ ଗୁଡେ ଲେଖିଥିଲେ, ଯୋଉଟା କି ରାଜନୀତିରେ ଘୋଡା ବେପାର, ବିଜୁ ବାବୁଙ୍କ ଚାହା କପରେ ଝଡ଼, ଏମିତି କେତେ ଗୁଡାକ ଅଛି ସାର୍। ମୁଁ ବହୁତ ସାନ ଥିଲି, କିନ୍ତୁ ଏବେ ଯେହେତୁ ଟିକେ ବୟସ ବଢିଗଲା, ତେଣୁ ତା ଉପରେ ମୁଁ ବିଜୁ ବାବୁଙ୍କ ଉପରେ ବି ମୁଁ ଅନେକ ସନ୍ଦର୍ଭ ପଢିଛି, ଆପଣଙ୍କର ବି ପଢି ସାର୍ ବହୁତ ଭଲ ଲାଗିଛି। କିନ୍ତୁ ମତେ କେତେ ଜଣ ପଚାରନ୍ତି କି ତମ ବାପା ଯୋଉ ଲେଖିଥିଲେ କି ବିଜୁ ବାବୁଙ୍କ ଚାହା କପରେ ଝଡ଼, ଏହାର ଯଥାର୍ଥତା କଣ? ମୁଁ ସାର୍ ସମ୍ପୂର୍ଣ୍ଣ ରୂପେ ୟା ବିବରଣୀ ଦେଇପାରେନି, ଭଲ ଭାବରେ ମୁଁ ବୁଝେଇ ପାରେ ନା, କିନ୍ତୁ ଭାବୁଛି ଆପଣ ଯେହେତୁ ଏସବୁ କ୍ଷେତ୍ରରେ ବିଶେଷ ଭାବରେ ଗବେଷଣା କରିଛନ୍ତି ଏବଂ କେଉଁ ପ୍ରସଙ୍ଗକୁ ନେଇ କେଉଁ ସମୟରେ ଏଇ ଯୋଉ ବିଜୁ ବାବୁଙ୍କ ଚାହା କପରେ ଝଡ଼ ପ୍ରସଙ୍ଗଟିକୁ ବାପା ବିଶେଷ ଭାବରେ ଏଇ ମାନେ ତାଙ୍କ ପ୍ରଜାତନ୍ତ୍ରରେ ଯେତେବେଳେ ଷ୍ଟାଫ ରିପୋର୍ଟର ଥିଲେ ସେତେବେଳେ ସେ ଲେଖିଥିଲେ। ଅବଶ୍ୟ ବାପା ବଞ୍ଚିଥିଲେ ମୁଁ ତାଙ୍କୁ ଏ ପ୍ରଶ୍ନର ନିଶ୍ଚିନ୍ତ ଉତ୍ତରଟା ମାଗିଥାନ୍ତି, କିନ୍ତୁ ମୁଁ ଭାବୁଛି ଆପଣ ନିଶ୍ଚିନ୍ତ ଦେଇପାରିବେ ବୋଲି ସାର୍।
ହଁ, ଠିକ ଅଛି।
ସାର୍।
ବିଜୁ ବାବୁ ହରେକୃଷ୍ଣ ମହତାବଙ୍କର ଅତ୍ୟନ୍ତ ଅନୁରକ୍ତ ଏବଂ ଅନୁରଙ୍ଗ ଭକ୍ତ ଥିଲେ ବୋଲି କହିଲେ ବିଜୁ ବୀରେ ନୀଳମଣି, ଇଏ ଗୋଟେ କ୍ୟାପସନ ହେଇଯାଇଥିଲା। ତାପରେ ଶିବରମଣ ଯେତେବେଳେ ଆସିଲେ, ଚିଫ ସେକ୍ରେଟାରୀ ହେଇକିରି ସେତେବେଳେ ବିଜୁ, ବୀରେନ, ନୀଳମଣି ଏବଂ ଶିବରମଣ ବୋଲି ଗୋଟେ ଚତୁର୍ଦ୍ଧା ମୂର୍ତ୍ତି ବୋଲି କୁହାଗଲା।
ଆଜ୍ଞା ସାର୍।
କିନ୍ତୁ କୌଣସି ନା କୌଣସି କାରଣରୁ ବିଜୁ ବାବୁ ଭାବିଲେ ଯେ ମହତାବ ବାବୁଙ୍କୁ ମୁଁ ବଞ୍ଚେଇବାକୁ ଚେଷ୍ଟା କରୁଛି ଏବଂ ମହତାବ ବାବୁ ମୋ ପ୍ରତି ଏବଂ ଓଡ଼ିଶା ପ୍ରତି ଅନ୍ୟାୟ କରୁଛନ୍ତି। ଦିଟା ଯାକ, ମୋ ପ୍ରତି ଅନ୍ୟାୟ ଏବଂ ଓଡ଼ିଶା ପ୍ରତି ଅନ୍ୟାୟ। କାରଣ ବିଜୁ ପଟ୍ଟନାୟକ 46 ମସିହାରୁ ନିର୍ବାଚିତ ହେଇକିରି ମଧ୍ୟ ତାଙ୍କଠାରୁ ଏତେ ଗଭୀର ପ୍ରବେଶ ଥିବା ଲୋକମାନେ ନଥିବା ଲୋକମାନେ ମନ୍ତ୍ରୀ ହେବା ଅବସ୍ଥାରେ ତାଙ୍କୁ ସେତେବେଳେ ଏତେ ଗୁଡ଼େ ମନ୍ତ୍ରୀ ପଦ ନଥିଲା, କରାଯାଉନି। ଏବଂ ଯେଉଁମାନଙ୍କୁ ଶିଳ୍ପମନ୍ତ୍ରୀ କରାଯାଉଛି, ଓଡ଼ିଶାର ଶିଳ୍ପାୟନ ପ୍ରତି ଆଗ୍ରହ ନାହିଁ। ତେଣୁ ସେ ହରେକୃଷ୍ଣ ମହତାବଙ୍କୁ ବୁଝେଇଲେ, ରାଜନାଥ ସିଂଦେବଙ୍କୁ ବୁଝେଇଲେ। ଯେତେବେଳେ ସେ ନ ବୁଝିଲେ, ମନ୍ତ୍ରିମଣ୍ଡଳ ତାଙ୍କୁ ମିଳିତ ମନ୍ତ୍ରିମଣ୍ଡଳ କରିଥିଲେ, ଭାଙ୍ଗିବାକୁ ପଡ଼ିଲା। ଯାହାଫଳରେ ବିଜୁ ବାବୁଙ୍କ ବିରୁଦ୍ଧରେ ପ୍ରଜାତନ୍ତ୍ର ଅନୁଷ୍ଠାନ ଲାଗିଗଲା। ଏବଂ ପ୍ରଜାତନ୍ତ୍ର ଅନୁଷ୍ଠାନରେ ରବି ବାବୁ କେବେ ଜଏନ୍ କଲେ ମୁଁ ଜାଣିନି। ପ୍ରଜାତନ୍ତ୍ର ଆଭିମୁଖ୍ୟ 74 ମସିହା ପର୍ଯ୍ୟନ୍ତ ବିଜୁ ବିରୋଧୀ ଥିଲା। ତେଣୁ ଯେହେତୁ ବିଜୁ ବିରୋଧୀ ଥିଲା, କୋଉ ସମୟରେ ଏଗୁଡ଼ାକ ସବୁ ରବିବାବୁ ଲେଖିଥିବେ ଏବଂ ଆଲେଖ୍ୟ ଗୁଡ଼ିକ ତାଙ୍କର କୋଉ ସମୟରେ ବାହାରିଥିବ। ଯେହେତୁ ମହତାବଙ୍କର ପତ୍ରିକା, ମହତାବ ବିଜୁ ବିରୋଧୀ ଥିଲେ ଏବଂ ବିଜୁଙ୍କ ଭଲ ପାଉଥିଲେ ଏବଂ ପରବର୍ତ୍ତୀ ସ୍ତରରେ ଟିକେ ଭଲ ପାଇବା ଦୂରେଇ ନେଲେ। ସେ କେବେ ବିଜୁ ବୋଲି କହନ୍ତିନି, ସବୁବେଳେ ବିଜୟାନନ୍ଦ ବୋଲି କହନ୍ତି। କଣ ବିଜୟାନନ୍ଦ, କେମିତି ଅଛ, ଏମିତି ପଚାରନ୍ତି। ତେଣୁ ମୁଁ ଭାବୁଛି ଏଇଗୁଡ଼ିକ ଯୋଉ ଲେଖା ରବିବାବୁ ଲେଖିଥିବେ, କୌଣସି ଘଟଣାକୁ ନେଇକରି ଯାହା ବିଜୁ ବାବୁ ବେଳେବେଳେ ଅତି ଉଚ୍ଚ ସ୍ୱରରେ କହି ପକାନ୍ତି। ସେ ଯୋଉ 67ରୁ 70 ଭିତରେ ଯେତେବେଳେ ଖାନ୍ନା କମିଶନ ବସିଥିଲା, ସେତେବେଳେ ବିଜୁ ବାବୁଙ୍କ ବିରୁଦ୍ଧରେ ଯେତେବେଳେ କୁହାଗଲା ଖାନ୍ନା କମିଶନରେ ତମେ ଏଇ ଧରଣର ବ୍ୟତିକ୍ରମ କରିଛ, ସେତେବେଳେ ସେ କହିଥିଲେ ଯେ ମତେ ଯଦି ଏଇ ଧରଣର ସୁଯୋଗ ଦ୍ୱିତୀୟ ଥର ମିଳେ, ମୁଁ ମଧ୍ୟ ଏଇ ଧରଣର ମିଷ୍ଟେକ୍ କରିବି, କାରଣ ମୋର ଲକ୍ଷ୍ୟ ହେଲା ଓଡ଼ିଶାବାସୀଙ୍କର ଯୋଉ ପ୍ରକାର ସାମାଜିକ ଅର୍ଥନୈତିକ ସ୍ଥିତି ତା ଦେହରେ ଉନ୍ନତି ଆଣିବା। ତେଣୁ ଏଇସବୁ ଜିନିଷ ଗୁଡ଼ାକୁ ନେଇକରି କିଛି ଆଲେଖ୍ୟ ଥିବ। ମୁଁ ତ ପର୍ଟିକୁଲାର ସେଇଟାକୁ ପଢ଼ିବା ମୋର ମନେ ପଡ଼ୁନି, ପଢ଼ିଛି ନିଶ୍ଚୟ, କିନ୍ତୁ କୋଉ କଣ୍ଟେକ୍ସଟରେ ଲେଖିଥିଲେ ମୁଁ ଜାଣିନି। କିନ୍ତୁ ନିଶ୍ଚିତ ଭାବରେ 60 ମସିହାରୁ 74 ମସିହା ପର୍ଯ୍ୟନ୍ତ ଏଇ ପିରିୟଡ଼ଟି ଘଟଣା ଗୁଡ଼ିକ ମହତାବ ବିରୋଧୀ ବିଜୁ ପଟ୍ଟନାୟକ ନଥିଲେ ମଧ୍ୟ ମହତାବ ବିଜୁ ବିରୋଧୀ ହେଇଯାଇଥିଲେ। ମହତାବ, ଏଇଟା ସତ୍ୟ କଥା ହେଲା, ବିଜୁ ପଟ୍ଟନାୟକ ମହତାବ ବିରୋଧୀ ହେଇନଥିଲେ, କିନ୍ତୁ ମହତାବ ଏବଂ ତାଙ୍କ ଅନୁଷ୍ଠାନ ଗୁଡ଼ିକ ବିଜୁ ବିରୋଧୀ ହେଇଥିଲେ। ଯୋଉଥିରେ ମୁଁ ଭାବୁଛି ଆପଣଙ୍କର ବାପା କିମ୍ବା କିଛି ନା କିଛି ମତେ ମହତାବଙ୍କ ଦ୍ୱାରା ପ୍ରେରିତ ହେଇ ଏଇ ଧରଣର କୌଣସି ଗୋଟେ ଆଲେଖ୍ୟ ଲେଖିଥିବେ।
ଆଜ୍ଞା ସାର୍, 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 ବହୁତ ବହୁତ ଧନ୍ୟବାଦ ସାର୍। ଆଜ୍ଞା ସାର୍, ନମିତା ମ୍ୟାଡାମ କୁହନ୍ତୁ ଏବେ।
Thank you, thank you, thank you.
Okay.
ବହୁତ ସୁନ୍ଦର। ଆଉ ଯଦି କୌଣସି ପିଲାମାନେ କିମ୍ବା ଆମ ଯୁବକ ଭାଇ ଭଉଣୀ ମାନେ କିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସାର୍ଙ୍କ ଠାରୁ ପ୍ରଶ୍ନ ପଚାରି ପାରନ୍ତି। ଏବଂ ପରିଶେଷରେ ଆମେ ଦକ୍ଷିଣ କାଳୀଙ୍କୁ ଦର୍ଶନ କରି ଏଇ କାର୍ଯ୍ୟକ୍ରମକୁ ସାରିବା। ହଁ, ପୁରୀରେ ଅଛନ୍ତି ଅନନ୍ତ ବାବୁ, ସେ ବର୍ତ୍ତମାନ ଦେଖାଉଛନ୍ତି, ସମସ୍ତେ ଦେଖନ୍ତୁ ଏବଂ ଆମେ ପ୍ରଣାମ କରିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା ପାଇଁ।
ଦକ୍ଷିଣ କାଳୀ କୋଉଠାର? ଦକ୍ଷିଣ କାଳୀ ବୀର ଗୋବିନ୍ଦପୁର ନା?
ନାଇଁ ସାର୍, ବାଲି ପୁଅ କୋଉଠି ଅନନ୍ତ ବାବୁ?
ଆଜ୍ଞା, ମୁଁ
ଅନନ୍ତ ବାବୁ ପୁରୀ ଦକ୍ଷିଣ କାଳୀ କାଳିକା।
ଦକ୍ଷିଣ କାଳୀ।
ଦକ୍ଷିଣ କାଳୀ ମାନେ ମୋ ଘର ତ ଦକ୍ଷିଣ କାଳୀ ପାଖରେ, କାଳିକା ଦେବୀ ସାହି।
କାଳିକା ଦେବୀ ସାହି ତ?
ଆଜ୍ଞା।
ହଁ।
ଆମ ସାହି ଠାକୁରାଣୀ।
ହଁ ସାର୍, ଆମେ କାଳୀ ସାର୍ଙ୍କ ସାଙ୍ଗରେ ଯାଉ ସେଇଠିକି ଦେଖିବା ପାଇଁ।
ସେଇ ତ ସେ କାଳୀ ତ ଚଣ୍ଡୀ ପାଠ କରିବାକୁ ସବୁଦିନ ଯାଉଥିଲା ନା ସେଇଠିକି?
ଆଜ୍ଞା ସାର୍, ଆମେ
ଆଉ ଟିକେ ଦେଖିବାକୁ କୁହନ୍ତୁ, ମାକୁ ନମସ୍କାର କରିବି।
ହଁ ସାର୍, ଦେଖେଇଛନ୍ତି ସାର୍, ଦେଖେଇଛନ୍ତି, ମୁଁ ପିନ୍ ଅପ୍ କରିଛି।
ହଁ।
ସାର୍, ଏଇଠି ମଝିରେ ଦେଖେଇଛି, ସମସ୍ତେ ଦେଖିପାରିବେ, ପିନ୍ ଅପ୍ କରିଛି ସାର୍, ଦେଖିପାରୁଛନ୍ତି?
ନାଇଁ, ତଳେ ଅଛି।
ତଳକୁ ଅଛି, ଆଉ ଟିକେ ଉପରକୁ।
ଫ୍ରେମରେ ଆସୁନି, ଫ୍ରେମରେ ଆସୁନି।
ଫ୍ରେମରେ ଆସୁନି?
ଫ୍ରେମରେ ତ ସାର୍ ଆସୁଛି।
ହଁ, ଆସୁଛି ସାର୍।
ପ୍ରିନ୍ସିପାଲ ଅଛନ୍ତି।
ନାଇଁ ସାର୍।
ନାଇଁ ତ, ନାଇଁ ତ, ଆମକୁ ତ ଫ୍ରେମରେ ଅଛି ଆମ ଠାକୁର କାଳୀ ତ ପୁରା ଫ୍ରେମ।
ମୁଁ ଟିପ ମାରିଲାରୁ ଆସିଲା, ହେଲା କି?
ଆଜ୍ଞା, ହଁ ସାର୍, ଦେଖନ୍ତୁ ଏବେ।
Thank you, thank you.
ବହୁତ ସାର୍, ଆଜି ପୁଣ୍ୟ ଦିନ, ମାନେ ଅନନ୍ତ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଠିକ ସମୟରେ ଆମକୁ ଠାକୁର ଦର୍ଶନ ବି ମିଳିଲା, ବହୁତ ପୁଣ୍ୟର ଦିନ।
ବହୁତ ବହୁତ ଧନ୍ୟବାଦ। ଏବେ ସଭା କାର୍ଯ୍ୟକ୍ରମ ଶେଷ ହେଲା, ଧନ୍ୟବାଦ।
ସାର୍।
ସାର୍ ନମସ୍କାର ସାର୍।
ନମସ୍କାର।
ନମିତା ମ୍ୟାଡାମ ନମସ୍କାର।
ହଁ, thank you, ସମସ୍ତଙ୍କୁ ଧନ୍ୟବାଦ। ମୁଁ ରେକର୍ଡିଂ ଟା ବର୍ତ୍ତମାନ କ୍ଲୋଜ।